ଚାଲିଲେ।
ଜୟ ଜଗନ୍ନାଥ।
ଏପରି
ଅନୁବାଦ ପାଠ କରନ୍ତୁ।
ଶ୍ରୀ ଶୁକଦେବ କହି ଚାଲିଲେ, ଏପରି ଭାବରେ ସୁଦ୍ୟୁମ୍ନ ବନକୁ ଚାଲିଯିବା ପରେ ବୈବସ୍ୱତ ମନୁ ପୁତ୍ର କାମନାରେ ଯମୁନା ତଟରେ 100 ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ। ତାପରେ ସେ ସନ୍ତାନ ପ୍ରାପ୍ତି ନିମନ୍ତେ ସର୍ବଶକ୍ତିମାନ ଭଗବାନ ଶ୍ରୀହରିଙ୍କୁ ଆରାଧନା କଲେ ଓ ଠିକ ନିଜ ପରି 10ଟି ପୁତ୍ର ଲାଭ କଲେ। ଇକ୍ଷ୍ୱାକୁ ଥିଲେ ସେଇ 10 ପୁତ୍ରଙ୍କ ମଧ୍ୟରେ ଜ୍ୟେଷ୍ଠ। ସେଇ ମନୁପୁତ୍ରମାନଙ୍କ ମଧ୍ୟରେ ଗୋଟିଏ ପୁତ୍ରର ନାମ ଥିଲା ପୃଷଦ। ଗୁରୁ ବଶିଷ୍ଠ ତାଙ୍କୁ ଗାଈମାନଙ୍କୁ ରକ୍ଷା କରିବା କର୍ମରେ ନିଯୁକ୍ତ କରିଥିଲେ। ତେଣୁ ସେ ରାତିରେ ବୀରାସନରେ ବସି ଅତ୍ୟନ୍ତ ସାବଧାନର ସହିତ ଗାଈମାନଙ୍କୁ ରକ୍ଷା କରୁଥିଲେ। ଦିନେ ରାତିରେ ବର୍ଷା ହେଉଥାଏ। ସେତେବେଳେ ଗାଈ ଗୋଠରେ ଗୋଟାଏ ବାଘ ପଶିଗଲା। ତାକୁ ଦେଖି ଡରିଯାଇ ଶୋଇଥିବା ଗାଈମାନେ ଉଠି ପଡି ଗୋଶାଳା ଭିତରେ ଏଣେ ତେଣେ ଧାଇଁଲେ। ସେ ବଳିଷ୍ଠ ବାଘଟା ଗୋଟାଏ ଗାଈକୁ ଧରି ପକେଇବାରୁ ଗାଈଟି ଅତ୍ୟନ୍ତ ଭୟରେ ହମ୍ବାଳି ଛାଡ଼ିଲା। ତାର ପାଟି ଶୁଣି ପୃଷଦ ଗାଈ ପାଖକୁ ଧାଇଁଗଲେ। ଏକ ତ ରାତି ବେଳ, ତା ସହିତ ଆକାଶରେ ଘନ ମେଘ ଘୋଟିଥିବାରୁ ଅନ୍ଧାରରେ କିଛି ଦେଖାଯାଉ ନଥାଏ। ହାତରେ ଖଣ୍ଡା ଧରି ଧାଇଁ ଯାଇଥିବା ପୃଷଦ ଅଜାଣତରେ ଏପରି ଭୀଷଣ ଖଣ୍ଡା ଚୋଟ ମାରିଦେଲେ ଯେ ସେଥିରେ ଗାଈଟିର ମୁଣ୍ଡ କଟିଗଲା। କିନ୍ତୁ ସେ ଭାବିଲେ ବାଘ ମରିଗଲା। ଖଣ୍ଡା ଚୋଟରେ ବାଘର କାନ ବି କଟିଗଲା। ତେଣୁ ସେ ଭୟଭୀତ ହୋଇ ସେଠାରୁ ପଳାଇଗଲା। ବାଘଟି ପଳାଇଗଲା ବେଳେ ତାର କଟା କାନରୁ ବାଟ ସାରା ଟୋପା ଟୋପା ରକ୍ତ ମଧ୍ୟ ପଡି ପଡି ଯାଇଥିଲା। ଶତ୍ରୁହନ୍ତା ପୃଷଦ ଭାବିଲେ ବାଘ ମରିଗଲା। କିନ୍ତୁ ରାତି ପାହି ସକାଳ ହେବାରୁ ସେ ଦେଖିଲେ ସେ ଗାଈଟିକୁ ମାରି ଦେଇଛନ୍ତି। ତେଣୁ ତାଙ୍କ ମନରେ ଭୀଷଣ ଦୁଃଖ ହେଲା। ପୃଷଦ ଜାଣିଶୁଣି ଅପରାଧ କରିନଥିଲେ। ତଥାପି କୁଳ ପୁରୋହିତ ବଶିଷ୍ଠ ତାଙ୍କୁ ଅଭିଶାପ ଦେଇ କହିଲେ, ଏପରି କୁକର୍ମ କରି ତୁ ଆଉ କ୍ଷତ୍ରିୟ ହୋଇ ରହିପାରିବୁ ନାହିଁ, ତୁ ଶୂଦ୍ର ହୋଇ ଯା। ଗୁରୁଦେବଙ୍କର ଅଭିଶାପକୁ ପୃଷଦ ଦୁଇ ହାତ ଯୋଡ଼ି ଗ୍ରହଣ କରିନେଲେ ଏବଂ ସେଇ ଦିନଠାରୁ ସେ ଚିରଦିନ ପାଇଁ ମୁନିମାନଙ୍କର ପ୍ରିୟ ନୈଷ୍ଠିକ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କଲେ। ସେ ସମସ୍ତ ପ୍ରାଣୀଙ୍କର ଅହେତୁକ ହିତୈଷୀ ଓ ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବା ସଙ୍ଗେ ସଙ୍ଗେ ଭକ୍ତି ଦ୍ୱାରା ପରମ ବିଶୁଦ୍ଧ ସର୍ବାତ୍ମା ଭଗବାନ ବାସୁଦେବଙ୍କର ଅନନ୍ୟ ପ୍ରେମୀ ହୋଇଗଲେ। ତାଙ୍କର ସକଳ ଆସକ୍ତି ତୁଟିଗଲା, ଭିତରର ବୃତ୍ତିମାନ ଶାନ୍ତ ହୋଇଗଲା ଓ ଇନ୍ଦ୍ରିୟମାନେ ସଂଯତ ହୋଇଗଲେ। ସେ କେବେ ବି କୌଣସି ପ୍ରକାର ସଂଗ୍ରହ ପରିଗ୍ରହ କଲେ ନାହିଁ। ଦୈବବଶତଃ ଯେତେବେଳେ ଯାହା ମିଳିଲା, ସେତିକିରେ ସେ ଜୀବନ ନିର୍ବାହ କଲେ। ସେ ଆତ୍ମଜ୍ଞାନରେ ସନ୍ତୁଷ୍ଟ ରହିଲେ ଏବଂ ଚିତ୍ତକୁ ପରମାତ୍ମାଙ୍କ ଠାରୁ ଲଗାଇ ଦେଇ ପ୍ରାୟତଃ ସମାଧିସ୍ଥ ହୋଇ ରହିଲେ। ବେଳେ ବେଳେ ସେ ଜଡ଼, ଅନ୍ଧ ଓ ବଧିରଙ୍କ ପରି ପୃଥିବୀରେ ବିଚରଣ କଲେ। ଏପରି ଭାବରେ ଜୀବନ ଅତିବାହିତ କରୁ କରୁ ଦିନେ ସେ ବନକୁ ଚାଲିଗଲେ। ସେ ସେଠାରେ ଦେଖିଲେ ଦାବାଗ୍ନି ଜଳୁଛି। ମନନଶୀଳ ପୃଷଦ ସେଇ ଅଗ୍ନିରେ ନିଜର ଶରୀର ଭସ୍ମ କରିଦେଇ ପରମବ୍ରହ୍ମ ପରମାତ୍ମା ସଙ୍ଗେ ମିଶିଗଲେ। ପ୍ରଭୁଜୀ, ଜୟ ଜଗନ୍ନାଥ।
ପ୍ରଣାମ ମାତାଜୀ, ଧନ୍ୟବାଦ। ଏଠି ସ୍ୱୟଂଭୁବ ମନୁଙ୍କର ବଂଶଜ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍କନ୍ଧରେ ପାଠ କରିସାରିଥିଲେ, ଚତୁର୍ଥରେ ମଧ୍ୟ। ଇଏ କିନ୍ତୁ ବୈବସ୍ୱତ ମନୁ, ସପ୍ତମ ମନ୍ୱନ୍ତର, ଯିଏକି ବିବସ୍ୱାନ ସୂର୍ଯ୍ୟ ଦେବତାଙ୍କର ପୁତ୍ର, ଯିଏକି କଶ୍ୟପ ମୁନିଙ୍କର ହେଲେ ଆମର ପୁତ୍ର, ଯେଉଁ କଶ୍ୟପ କି ଶ୍ରୀ ମରିଚିଙ୍କର ପୁତ୍ର ଏବଂ ଶ୍ରୀ ମରିଚି ବ୍ରହ୍ମାଜୀଙ୍କର ପୁତ୍ର। ଏଭଳି ଭାବରେ ସୂର୍ଯ୍ୟବଂଶ ବିଷୟରେ ଆମେମାନେ ଏବେ ପାଠ କରୁଛନ୍ତି। ସୂର୍ଯ୍ୟବଂଶରେ ଯେଉଁ ସୂର୍ଯ୍ୟ ଦେବତାଙ୍କର ପୁତ୍ର ଯିଏକି ବୈବସ୍ୱତ ମନୁ, ପୂର୍ବ କାଳରେ ସିଏ ସତ୍ୟବ୍ରତ ରାଜା ଥିଲେ। ସେ ପ୍ରଥମେ ତାଙ୍କର ଯେଉଁ ପୁତ୍ର ତାଙ୍କର ହେଇଥିଲା, ଯିଏକି କନ୍ୟାରୁ ପୁତ୍ର ହେଇଥିଲା, ତାଙ୍କର ପତ୍ନୀ ଚାହୁଁଥିଲେ କି କନ୍ୟା ହେଉ, ହଁ, ଶ୍ରଦ୍ଧା ଚାହୁଁଥିଲେ କନ୍ୟା ହେଉ, କିନ୍ତୁ ପୁରୋହିତମାନେ ଯେତେବେଳେ କନ୍ୟା କଲେ, ସେତେବେଳେ ଇଏ ଚାହିଁଲେ ମୋର ପୁତ୍ର ହେଉ। ଏଭଳି ଭାବରେ ସେ ଅଧ୍ୟାୟ ଆମେମାନେ ପାଠ କରିଛନ୍ତି, ପ୍ରଥମ ଅଧ୍ୟାୟ ଶୁଣିଛନ୍ତି କି ତାଙ୍କର ଯେତେବେଳେ ପୁତ୍ର ରୂପରେ ତାଙ୍କର ସ୍ୱରୂପ ଥିଲା, ତା ନାମ ଥିଲା ସୁଦ୍ୟୁମ୍ନ। ଏବଂ ସେଇ ସୁଦ୍ୟୁମ୍ନ ଯେତେବେଳେ ବୈବସ୍ୱତ ମନୁଙ୍କର ପୁତ୍ର ହେଇଥିଲେ, ସେତେବେଳେ ତାଙ୍କର ପୁଅ ଯେଉଁମାନେ ଥିଲେ ଉତ୍କଳ ଆଦି, ସେମାନେ ମଧ୍ୟ ଅନ୍ୟାନ୍ୟ ଦକ୍ଷିଣାତ୍ୟ ରାଜ୍ୟ ଭାରକୁ ସମ୍ଭାଳିଥିଲେ। ଏବଂ ଯେତେବେଳେ ସିଏ ସ୍ତ୍ରୀ ରୂପ ହେଇଥିଲେ ଇଳା ରୂପରେ, ସେତେବେଳେ ତାଙ୍କର ପୁତ୍ର ଥିଲେ ମାନେ ଆମର ଯେଉଁ ପୁରୁରବା ହେଇଥିଲେ, ଯେଉଁ ପୁରୁରବା କି ମାନେ ଆମର ଚନ୍ଦ୍ରବଂଶର ମୁଖ୍ୟ। ତେଣୁ ଏଇଭଳି ଭାବରେ ସୁଦ୍ୟୁମ୍ନଙ୍କର ଯେତେବେଳେ ମାନେ ଗୋଟେ ମାସ ପୁରୁଷ, ଗୋଟେ ମାସ ସ୍ତ୍ରୀ, ଏଭଳି ଭାବରେ ସିଏ ମାନେ ପ୍ରଜାମାନେ ତାଙ୍କୁ ସ୍ୱାଗତ କଲେ ନାହିଁ। ସିଏ ମଧ୍ୟ ରାଜ୍ୟ ଛାଡ଼ି ପୁଣି ସେ ମୁଖ୍ୟ ହେଇଗଲେ ବା ଭଗବତ ଧାମ ଚାଲିଗଲେ। ତାପରେ ବୈବସ୍ୱତ ମନୁ ଯେତେବେଳେ ତାଙ୍କର ଅନ୍ତର୍ଗତ, ତାପରେ ସେ କ'ଣ କଲେ? ପୁତ୍ର ପ୍ରାପ୍ତି ପାଇଁ ସେ ଏଇ ଯେଉଁ ଶ୍ଲୋକ ଆଜି ଅଧ୍ୟାୟ ଆରମ୍ଭ ହେଉଛି, ଏଇ ଅଧ୍ୟାୟରେ ମାନେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ସେ ମାନେ 100 ବର୍ଷ ପର୍ଯ୍ୟନ୍ତ ମାନେ ଯେତେବେଳେ ସୁଦ୍ୟୁମ୍ନ ବଣକୁ ଚାଲିଗଲେ, ତାପରେ ସେ ପୁତ୍ର ପ୍ରାପ୍ତି ଇଚ୍ଛାରେ ଯମୁନା କୂଳରେ ତଟବର୍ତ୍ତୀ 100 ବର୍ଷ ପର୍ଯ୍ୟନ୍ତ ସେ ତପସ୍ୟା କଲେ ଆମର ବୈବସ୍ୱତ ମନୁ। ସେତେବେଳେ ତାଙ୍କର ମାନେ ଯେଉଁ ପୁତ୍ର ହେଇଥିଲେ 10ଟି ପୁତ୍ର, ସେ ପୁତ୍ରଙ୍କର ନାମ ଆମେ ଜାଣିଛନ୍ତି। ସେଥିରୁ ଇକ୍ଷ୍ୱାକୁ ହେଲେ ଜ୍ୟେଷ୍ଠ ପୁତ୍ର, ନୃଗ, ଶର୍ୟାତି, ଦିଷ୍ଟ, ଧୃଷ୍ଟ, କରୁଷ, ନରିଷ୍ୟନ୍ତ, ଫିର ପୁଷ୍ରଧ୍ର, ଫିର ନଭଗ ଏବଂ କବି। ଏଙ୍କ ବିଷୟରେ ଆମେ ପାଠ କରିବା, ଶୁଣିବା। କାରଣ ଏଙ୍କ ବିଷୟରେ ଯେତେବେଳେ ମନୁଙ୍କର ଯେଉଁ ବଂଶ, ଯେଉଁଟା ପରୀକ୍ଷିତ ମହାରାଜାଙ୍କର ପ୍ରଶ୍ନ ଥିଲା, ମନୁଙ୍କ ବଂଶ ଏତେ ପବିତ୍ର, ତାଙ୍କ ବଂଶରେ ମଧ୍ୟ ଭଗବାନ ଅବତାର ନେଇଯାଆନ୍ତି। ତେଣୁ ଏଙ୍କ ବଂଶ ବିଷୟରେ ଜାଣିବା ଅର୍ଥ ଭଗବାନଙ୍କୁ ଜାଣିବା ସହିତ ସମାନ। ଏଠି ଆଜି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଯେଉଁ ବର୍ଣ୍ଣନ କରୁଛନ୍ତି ବା ମନୁଙ୍କର ପୁତ୍ର ପୁଷଧ୍ରଙ୍କ ମାନେ ସମ୍ବନ୍ଧରେ, ଯିଏକି ଗୋ ହତ୍ୟା କରିଥିଲେ, ଏ ବିଷୟରେ ଆଗେ ଆମେ ଶୁଣିବା। ଏଠି କହୁଛନ୍ତି ସେ ଯମୁନା ନଦୀ ତଟବର୍ତ୍ତୀ ତଟରେ ସେ 100 ବର୍ଷ ତପସ୍ୟା କରିଥିଲେ। ତାପରେ ଶ୍ରୀ ଶ୍ରୀ ଭଗବାନ ଶ୍ରୀ ହରିଙ୍କୁ ଆରାଧନା କରି ତାଙ୍କ ସଦୃଶ, ମାନେ ସ୍ୱସଦୃଶାନ ଦଶ ପୁତ୍ରାନ ଲେଭେ। ସ୍ୱସଦୃଶ ମାନେ ତାଙ୍କରି ଭଳି 10ଟି ପୁତ୍ର ତାଙ୍କୁ ପ୍ରାପ୍ତ ହେଇଥିଲେ। ତାଙ୍କରି ଭଳି ମାନେ ଭଗବାନଙ୍କ ଭଳି, ଯେଉଁମାନେ ଭଗବାନଙ୍କୁ ସେ ପ୍ରାର୍ଥନା କରୁଥିଲେ, ତାଙ୍କରି ଭଳି ଦିବ୍ୟ ଗୁଣ ସମ୍ପନ୍ନ ପୁଅମାନଙ୍କୁ ସେ ପ୍ରାପ୍ତ କରିଥିଲେ। ଏବଂ ମନୁଙ୍କର ତା ଭିତରୁ ଗୋଟିଏ ପୁତ୍ର ଥିଲେ ପୁରୁଷଧ୍ର। ଶୁକଦେବ ଗୋସ୍ୱାମୀ ପାଦ ସମସ୍ତଙ୍କ ବିଷୟରେ କହିବେ, ତେଣୁ ସିଏ ଗୋଟିଏ ଗୋଟିଏ ପୁତ୍ରଙ୍କ ନାମ ବିଷୟରେ ସେ କହୁଛନ୍ତି। ପ୍ରଥମେ ସେ କହୁଛନ୍ତି, ମାନପୁତ୍ର ପୃଷଧ୍ର ତୁ ଗୁରୁଣା ଗୋପାଳ କୃତଃ। ସିଏ କହୁଛନ୍ତି ଗୁରୁ ବଶିଷ୍ଠଙ୍କର ମାନେ ତାଙ୍କୁ ସେ ପୁତ୍ରଙ୍କୁ ମାନେ ଗୁରୁକୁଳରେ ସେ କ'ଣ କରିଥିଲେ ନା ଗାଈମାନଙ୍କୁ ରକ୍ଷା କରିବା ପାଇଁ କାର୍ଯ୍ୟ ନିଯୁକ୍ତି ଦେଇଥିଲେ। ରାତ୍ରି ସେ ବଡ଼ ସାବଧାନ ପୂର୍ବକ ସେ ଗାଈମାନଙ୍କୁ ରକ୍ଷା କରନ୍ତି। ଦିନେ କ'ଣ ହେଲା, ଏକଦା ସଦୃଳ ବର୍ଷତେ ନିଶି ଗୋଷ୍ଠଂ ପ୍ରବିଶାତ। ସେଦିନ ବର୍ଷା ହେଉଥିଲା ଏବଂ ଅନ୍ଧାର, ଏବଂ ଗୋଶାଳାରେ ସେତେବେଳେ ମାନେ ଗୋଟେ ବାଘ ଆସିଯାଇଥିଲା ଏବଂ ଗାଈମାନେ ଭୟଭୀତ ହୋଇ ଏପଟ ସେପଟ ଧାଇଁବାକୁ ଲାଗିଥିଲେ। ବଳବାନ ବାଘ ଯେତେବେଳେ ଗୋଟିଏ ଗାଈକୁ ସେ ଧରି ପକାଇଥିଲା, ସେତେବେଳେ ସିଏ ଜୋରରେ ଶବ୍ଦ ଉଚ୍ଚାରଣ କରିଥିଲା ଏବଂ ତାକୁ ତା କ୍ରନ୍ଦନ ଶୁଣି ପୁଷଧ୍ର ସେ ଜାଗାକୁ ଆସି ବେଗପୂର୍ବକ ତାଙ୍କର ଖଡ଼ଗକୁ ବାହାର କରି ସେ ମାନେ କ'ଣ କଲେ, ଅନ୍ଧାରରେ ସେ ଅନୁମାନ କରି ବାଘକୁ ମାରିବାକୁ ଲାଗିଥିଲେ ଏବଂ ମାରିଥିଲେ। ଏବଂ ବାଘ ତ ବାହାରି ମାନେ ଧାଇଁକି ପଳାଇଲା, କିନ୍ତୁ ସେଥିରେ ଗାଈର ମୃତ୍ୟୁ ହେଇଗଲା। ଯେତେବେଳେ ଦେଖିଲେ କି ମାନେ ଗାଈର ମୃତ୍ୟୁ ହେଇଛି, ସେତେବେଳେ ସେ ବଡ଼ ଦୁଃଖୀ ହେଇଗଲେ। ଏବଂ ରାଜା ମାନେ ଯେତେବେଳେ ବଶିଷ୍ଠ ଋଷି ଯେତେବେଳେ ଦେଖିଲେ କି ଇଏ ବ୍ରହ୍ମଚାରୀ ଏଭଳି ଭୁଲ କରିଛି, ସେତେବେଳେ ସେ କହିଲେ କି ତୁମେ କ୍ଷତ୍ରିୟ ଆଉ ରହିଲ ନାହିଁ, ତୁମେ ଶୂଦ୍ର ହେଇଯାଅ। ମାନେ ଗାଈଙ୍କୁ ସୁରକ୍ଷା ପାଇଁ ଏତେ ସେତେବେଳେ ମଧ୍ୟ ଋଷିମାନେ ଏତେ ମାନେ ସଚେଷ୍ଟ ରହୁଥିଲେ। ଆଜି ବି ଆପଣ ଦେଖନ୍ତୁ, ଗାଈଙ୍କ ପାଇଁ ଆମର ସାଧୁ ମହାତ୍ମା ସମସ୍ତେ ବଡ଼ ସଚେଷ୍ଟ ଏବଂ ସେମାନେ ଚାହାନ୍ତି କି ଗାଈର ରକ୍ଷା ହେଉ, କାରଣ ଗାଈ ରକ୍ଷା ହେଲେ ସେଇଥିରୁ ହିଁ ଯଜ୍ଞ କାର୍ଯ୍ୟ ସବୁ ହେଇଥାଏ। ଆଉ ଯେତେବେଳେ ବଶିଷ୍ଠ ଋଷି ଦେଖିଲେ କି ଏଭଳି କର୍ମ ସେ କରିଛନ୍ତି, ତାଙ୍କୁ ସେ କହିଲେ କି ଅମୁନା କର୍ମଣା ତ୍ୱଂ କ୍ଷତ୍ର ବନ୍ଧୁନ ଶୂଦ୍ର ଭାବିତା, ତୁମେ ଶୂଦ୍ର ହେଇଯାଅ, କ୍ଷତ୍ରିୟ ତୁମେ ଆଉ ରହିପାର। କାରଣ କ୍ଷତ୍ରିୟର ଅର୍ଥ ହେଲା ଗାଈଙ୍କୁ ସୁରକ୍ଷା ଦେବା, ଏବଂ ଯେମିତି କ୍ଷତ୍ରିୟର ଅର୍ଥ ହେଉଥାଏ ସାଧୁମାନଙ୍କୁ ସୁରକ୍ଷା ବା ବ୍ରାହ୍ମଣକୁ ସୁରକ୍ଷା ଦେଇ ଯେଉଁମାନେ ଅସୁର ପ୍ରବୃତ୍ତିର ତାଙ୍କୁ ହତ୍ୟା କରାଯିବା ଉଚିତ। ତୁମେ ଯଦି ତାଙ୍କୁ ରକ୍ଷା କରିକି ବ୍ରାହ୍ମଣକୁ ହତ୍ୟା କରିବ ବା ତୁମେ ଯଦି ବାଘକୁ ରକ୍ଷା କରି ଗାଈକୁ ହତ୍ୟା କରିବ, ତାହେଲେ ତୁମେ କ୍ଷତ୍ରିୟ କିଭଳି ଭାବରେ ରହିପାରିବ? କ୍ଷତ୍ରିୟର କର୍ତ୍ତବ୍ୟ ଏଇଟା ନୁହଁ। ତେଣୁ ତୁମେ କ୍ଷତ୍ରିୟ ନ ରହି ଶୂଦ୍ର ହେଇଯାଅ। ତାଙ୍କୁ ଏଭଳି ଭାବରେ ଯେତେବେଳେ ଶୂଦ୍ର ଭବିତେତି କି ତୁମେ ଶୂଦ୍ର ହୋଇଯାଅ, ତାର ଅର୍ଥ ହେଲା ତୁମେ କୌଣସି ପ୍ରକାରର ଏ ଯେଉଁ କ୍ଷତ୍ରିୟ କର୍ମ ବା ତୁମେ ରାଜାକୁ ମାନେ ବିବାହ କରିବ ବା ରାଜ ଶାସନ କରିବ ବା ଭଲ ଭାବରେ ଖାଇବ ପିଇବ ରହିବ ଏବଂ ଶରୀରକୁ ବଳିଷ୍ଠ କରି ତୁମେ ଲଢ଼ିବ, ଏସବୁ ଯେଉଁ କାର୍ଯ୍ୟ କ୍ଷତ୍ରିୟର ଥାଏ, ସେସବୁ କାର୍ଯ୍ୟରୁ ତୁମେ ବିରତ ହେଇଯାଅ। ତୁମର ସେଥିରୁ କୌଣସି କାର୍ଯ୍ୟ ଆବଶ୍ୟକତା ନାହିଁ। ଶୂଦ୍ର ତୁମେ ହେଇଯାଅ। ଶୂଦ୍ର ହେଇଯାଅ ତାର ଅର୍ଥ ହେଲା ତୁମେ ସେବା କର। ସିଏ କିନ୍ତୁ କ'ଣ କଲେ, ଏଇ ଗୁରୁଙ୍କର ଯେଉଁ ଶ୍ରାପ ସଶାପ, ଯେଉଁ ଶ୍ରାପ ଗୁରୁଦେବ ଦେଇଥିଲେ, ସେ ଗୁରୁଦେବଙ୍କର ଶ୍ରାପକୁ ସେ ତାକୁ ଭଲ ଭାବରେ ଗ୍ରହଣ କଲେ। ଜଣେ ଜଣେ ଅତ୍ୟନ୍ତ ବିମାନରେ ଗ୍ରହଣ କରନ୍ତି ଏବଂ ଦୁଃଖୀ ହେଇଯାଆନ୍ତି, ମନକୁ ମନ ମାନେ ବଡ଼ ମାନେ ଅଶାନ୍ତ ହେଇଯାଆନ୍ତି। କିନ୍ତୁ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, କାରଣ ଏଙ୍କର ପିତା ସ୍ୱୟଂ ସ୍ୱୟଂଭୁବ ମନୁ ସତ୍ୟବ୍ରତ ମହାରାଜ, ଯିଏକି ଭଗବାନଙ୍କର ଭକ୍ତ ଥିଲେ ଏବଂ ଯମୁନା ନଦୀରେ କୂଳରେ ସିଏ ତପସ୍ୟା କରି ଭଗବାନଙ୍କୁ ତପସ୍ୟା କରି ପୁତ୍ରକୁ ସେ ସବୁ ପ୍ରାପ୍ତ କରିଥିଲେ। ଏମାନଙ୍କର ଗୁଣ ସବୁ ଅଲଗା ପ୍ରକାରର ଥିଲା। ସିଏ ଅଭିଶପ୍ତ ହୋଇ ଯେତେବେଳେ ଗୁରୁଙ୍କୁ ସେ କ'ଣ କଲେ ନା ପ୍ରଣାମ କରି ସେଟାକୁ ସେ ସ୍ୱୀକାର କରିନେଲେ ଏବଂ ସେ ବୀର କ'ଣ କଲେ ନା ମୁନିଜନଙ୍କର ବ୍ରତକୁ ଧାରଣ କଲେ। କାରଣ ଦେଖ, ଶୂଦ୍ର ହୋଇ ଗାଁରେ ପଡ଼ି ରହି ସମସ୍ତଙ୍କୁ ସେବା କରିବ। ସିଏ ଦେଖିଲେ ଚାରି ଜାତି ପ୍ରତ୍ୟେକ ସିଏ ନୈଷ୍ଠିକ ବ୍ରହ୍ମଚାରୀ ହେବାରେ କୌଣସି ପ୍ରତିବନ୍ଧକ ଶାସ୍ତ୍ରରେ ନାହିଁ। ସେ ଶୂଦ୍ର ହେଇଥାଉ ବା ସିଏ ଗୃହସ୍ଥ ମାନେ ସିଏ ବ୍ରାହ୍ମଣ ହେଇଥାଉ ବା ସେ କ୍ଷତ୍ରିୟ ହେଇଥାଉ ବା ସେ ବୈଶ୍ୟ ହେଇଥାଉ। ତେଣୁ ସେ କ'ଣ କଲେ, ଗୁରୁଙ୍କ ଅଭିଶାପ ଅଛି କି ମୁଁ ମାନେ ଶୂଦ୍ର ହେଇଯିବି। ତେଣୁ ସେ ଶୂଦ୍ରର ଯେଉଁ ଭଲ କାର୍ଯ୍ୟଟା ସେ କ'ଣ କଲେ ନା ନିଜେ ନୈଷ୍ଠିକ ବ୍ରହ୍ମଚାରୀ ହୋଇ ମୁନିଙ୍କ ଗହଣରେ ଆସି ସେଥିରେ ସେ କ'ଣ କଲେ ନା ତାର ସେହି ନିୟମରେ ବ୍ରତରେ ରହିଲେ। ସିଏ ମାନେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ସର୍ବାତ୍ମନି ପରେ ଅମଲେ ଭଗବତୀ ବାସୁଦେବ ଭକ୍ତ୍ୟା ଏକାନ୍ତିତ୍ୱଂ ଗତଃ ସର୍ବସୁହୃତ୍ ସମଃ। ସେ ସମସ୍ତଙ୍କୁ ସେ ଭଗବାନଙ୍କର ବାସୁଦେବଙ୍କର ଭକ୍ତ ହେଇଗଲେ ଏବଂ ସେମାନେ ସମସ୍ତଙ୍କ ପ୍ରତି ସମଦର୍ଶୀ ହେଇଗଲେ। ପଣ୍ଡିତା ସମଦର୍ଶିନା, ଆଜି ଯେଉଁ ଶ୍ଲୋକ ଆମେ ଭଗବତ ଗୀତାରେ ପାଠ କରୁଥିଲେ। ଏବଂ ସିଏ ସମସ୍ତଙ୍କର ମାନେ ଆତ୍ମା ସର୍ବଶ୍ରେଷ୍ଠ ମାନେ ଭଗବାନଙ୍କର ଏକାନ୍ତିକ ଭକ୍ତ ସିଏ ହୋଇଗଲେ। ଏବଂ ମାତାଜୀ କ'ଣ କୁହନ୍ତୁ?
ପ୍ରଭୁଜୀ, ଏବେ ଯୋଉଟା ଆପଣ କହିଲେ କି ସନ୍ଥମାନେ ତ ବାସ୍ତବିକରେ ସମଦୃଷ୍ଟି, ଆଉ ତାଙ୍କୁ କୋଉ ପ୍ରାଣୀ ବଞ୍ଚିଲା କି ମରିଲା ସେଥିରେ କିଛି ସେ ପ୍ରାଣୀର ଯିବାରେ ତାଙ୍କର ବାସ୍ତବିକରେ କିଛି ତାଙ୍କର ଇମୋସନ ଷ୍ଟର ହୁଏନି। ତ ସେମାନେ ଗାଈ ପାଇଁକା କାହିଁକି, I understand ତାର ରିଜନ କଣ, ଯେମିତି ଆପଣ କହିଲେ କି ଗାଈ ହେଲା ଯଜ୍ଞର ମେନ୍ ସୋର୍ସ, ଯୋଉ ଘିଅ ମିଳିବ, ତ ସେଇଥିପାଇଁକା ହିଁ ସେମାନେ ଗାଈ ପାଇଁକା ବ୍ୟସ୍ତ ହଉଥିଲେ ନା କି ସେ ପ୍ରାଣ ତାର ପଳେଇବ ଆଉ ତାର କେହି ରକ୍ଷା କରିବାକୁ ନାହାନ୍ତି ସେଇଥିପାଇଁକା ବ୍ୟସ୍ତ ହଉଥିଲେ?
ନା ନା, ଆପଣ
ମାନେ ଗାଈର ୟୁଟିଲିଟି ପାଇଁକା ସେମାନେ ବ୍ୟସ୍ତ ହଉଥିଲେ କି ଗାଈ ଯଦି ମରିଗଲା ତାହେଲେ ଆମେ ଯୋଉ ସେଇ ତାର ଘିଅ ମାଧ୍ୟମରେ ଯୋଉ ଯଜ୍ଞ କରୁଛୁ ସେଇଟା ଆମର ହାନି ହେଇଯିବ, ନା ବାସ୍ତବିକରେ ସେ ଗାଈର ଯୋଉ ପ୍ରାଣ ପଳେଇବ ଆଉ ସିଏ ଲାଚାର ସେଇ ଭାବ ଯୋଗୁ ସେମାନେ ବ୍ୟଥିତ ହଉଥିଲେ?
ନା, ଏଠି
ସେଇଟା ହେଲା ଫାର୍ଷ୍ଟ।
ଆପଣ ଦୁଇଟି ଘଟଣାକୁ ଟିକେ ଇଏ କୋରିଲେଟ୍ କରନ୍ତୁ। ବାସ୍ତବରେ ଯେତେବେଳେ ପୃଷଧର ବ୍ରହ୍ମଚାରୀ ଥିଲେ, ବଶିଷ୍ଠଙ୍କ ଆଶ୍ରମରେ ରହୁଥିଲେ, ସେ କ୍ଷତ୍ରିୟ ବାଳକ ଏବଂ ତାଙ୍କର କ୍ଷତ୍ରିୟ ଧର୍ମକୁ ସେ ପାଳନ କରିପାରିଲେ ନାହିଁ। ମାନେ ଗାଈଙ୍କୁ ସୁରକ୍ଷା ଦେବା, ମାନେ ବ୍ରାହ୍ମଣଙ୍କୁ ସୁରକ୍ଷା ଦେବା, ଅସୁରମାନଙ୍କୁ ବଧ କରିବା ବା ସେ ପ୍ରକାରର ସେ ସୁରକ୍ଷା ନ କରିପାରିଥିବାରୁ ତାଙ୍କୁ କହିଲେ କି ତୁମେ କ୍ଷତ୍ରିୟ ରୁହ ନାହିଁ, ତୁମେ ଶୂଦ୍ର ହେଇଯାଅ। ଆଉ ତାପରେ ଇଏ ସମଦର୍ଶୀ ହେଇଥିଲେ। ଯେତେବେଳେ ସିଏ ମାନେ ଗୁରୁଙ୍କ ଠାରୁ ଆସିଲେ, ଗୁରୁଙ୍କର ମାନେ ଯେଉଁ ଶ୍ରାପକୁ ସେ ପଜିଟିଭ ୱେରେ ନେଇଥିଲେ କି ଏଥିରେ ଭଲ କ'ଣ କରିପାରିବି ମୁଁ। ଏବଂ ତା ଦ୍ୱାରା ସେ କ'ଣ କଲେ ନା ସେ ଜାଣିଥିଲେ ସାଧୁ ହେବା ପାଇଁ କୌଣସି ଜାତିର ଜନ୍ମର କୌଣସି ଦୋଷ ଲାଗେ ନାହିଁ ସାଧୁଙ୍କୁ। ତେଣୁ ସେ କ'ଣ କଲେ ନା ଯେତେବେଳେ କହିଲେ ଗୁରୁଦେବ ମୋତେ ମାନେ ଶ୍ରାପ ଦେଇସାରିଲେଣି ଆଉ ମୋତେ କ୍ଷତ୍ରିୟ ଧର୍ମରୁ ଚ୍ୟୁତ କରିଦେଇଛନ୍ତି, ସେ ଗୁରୁଦେବଙ୍କୁ ପ୍ରତିରୋଧ କରିନଥିଲେ ଏବଂ ଉଲ୍ଟା ସିଏ ସେଇ ମାନେ ଗୁରୁଦେବଙ୍କର ଅଭିଶାପଟାକୁ ସେ ଗୋଟେ ବରଦାନ ରୂପରେ ଗ୍ରହଣ କରିଥିଲେ କି ଏଟା ୟା ମାନେ ଭଲ ହେଲା କି ମୁଁ ସଂସାର କରିବି ନାହିଁ ବା ବିବାହ ବା ମାନେ ଭୋଗରେ ମୁଁ ଲିପ୍ତ ନ ହେଇ ମୁଁ ମାନେ ଗୁରୁଦେବ ମୋତେ ମାନେ ଯେତେବେଳେ ଶୂଦ୍ର କରିଦେଇଛନ୍ତି, ତେଣୁ ମୁଁ ଭୋଗରେ ଲିପ୍ତ ନ ହେଇ ମୁଁ ମାନେ ଯେଉଁଥିପାଇଁ ମନୁଷ୍ୟ ଜନ୍ମ ମିଳିଥାଏ, ଯେଉଁ ପରମ ବ୍ରହ୍ମକୁ ପ୍ରାପ୍ତି କରିବା ପାଇଁ, ମୁଁ ସେଥିପ୍ରତି ମୋ ଜୀବନକୁ ବ୍ୟୟ କରିବା ଉଚିତ। ସିଏ ସେଥିକାଉ ମାନେ ସିଏ ବ୍ରାହ୍ମଣ ମାନେ ସିଏ କ୍ଷତ୍ରିୟ ବଂଶର ବାଳକ ସେ ଏବଂ ତାକୁ ତାଙ୍କର ପିତା ଯିଏକି ସ୍ୱୟଂଭୁବ ମନୁ, ତାଙ୍କର ମାତା ଯେ ଶ୍ରଦ୍ଧା ଦେବୀ, ସେ ତାଙ୍କୁ ଯେଉଁ ଶିକ୍ଷା ଛୁଆଦିନୁ ଦେଇ ତାପରେ ଗୁରୁକୁଳକୁ ପଠାଇଥିଲେ, ସେ ଏତିକି ଜାଣିଥିଲେ କି ମଣିଷ ଜୀବନର ଲକ୍ଷ୍ୟ ହେଲା ଭଗବତ ପ୍ରାପ୍ତି। ତାକୁ କିନ୍ତୁ ଯେଉଁ ଅବସ୍ଥାରେ ଆମକୁ ଭଗବାନ ଜନ୍ମ ଦେଇଥାନ୍ତି, ସେ କର୍ତ୍ତବ୍ୟକୁ ପୁରା କରିବା ମଧ୍ୟ ଭଗବାନଙ୍କ ପାଇଁ ନିଷ୍କାମ କର୍ମ ସଦୃଶ ଅଟେ। ଯେତେବେଳେ ଦେଖିଲେ କି ମୋତେ ସେ କର୍ମରୁ ଚ୍ୟୁତ କରାଯାଇଛି, ତେଣୁ ସିଏ ତାର ଯେଉଁ ସେକେଣ୍ଡ ପ୍ଲାନ୍, ଯେଉଁଥିରେ କି ମାନେ ମଣିଷ ଜୀବନ ସାର୍ଥକ ହୁଏ, ସେଇଟାକୁ ସେ ନିଜର କରିନେଇ ସେ ସେଟାକୁ ସେ ଅଭିଶାପକୁ ମାନେ ସେ ମାନେ ମଥା ପାତିକି ସେଟାକୁ ଗ୍ରହଣ କରି ନେଇଗଲେ। ତାପରେ ସେ କହୁଛନ୍ତି, ମାନେ ଯେତେବେଳେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଆସକ୍ତି ରହିତ ତାଙ୍କର ସବୁ ବୃତ୍ତି ଶାନ୍ତ ହେଇଗଲା ପୃଷଧ୍ରଙ୍କର, କାରଣ ସେ ଆଉ ଆସକ୍ତ ରହିଲେ ନାହିଁ କାହା ପ୍ରତି। ସେ ଇନ୍ଦ୍ରିୟମାନଙ୍କୁ ବଶରେ କରି ସିଏ କାହା ପାଖରୁ କିଛି ନେଉନଥିଲେ ଏବଂ ପ୍ରାରବ୍ଧବଶ ଯାହା ମିଳୁଥିଲା ସେ ଦେଖ, ସେ ଏଭଳି ଶିକ୍ଷିତ ଥିଲେ। ମାନେ ଆମେ ଆଜିକାଲି ତଥାକଥିତ ଯେଉଁମାନେ ସାଧୁ ହେଇଯାଆନ୍ତି ମଠ ବାଡ଼ିରେ, ସେ ପ୍ରଥମେ ତାଙ୍କର ଚିନ୍ତା କ'ଣ? ଆମେ ଯଦି ହେଲା ଆମେ ଖାଇବା କ'ଣ, ଆମେ କେଉଁଠି ରହିବା, ଆଚ୍ଛା ଖାଇବା ବ୍ୟବସ୍ଥା ମଠରେ ହେଇଯିବ। ମଠର ମାଲିକ ଚିନ୍ତା ହେଲା ଆମେ ଖାଇବା ବ୍ୟବସ୍ଥା ଲୋକମାନଙ୍କଠୁ ଦାନ ନେବା ବା ଏତିକି ଲୋକ ଆମର ମେମ୍ବର ବଢ଼େଇବା, ଏଇସବୁ ତାଙ୍କ ଖାଇବା ଚିନ୍ତା ଥାଏ ସମସ୍ତଙ୍କର। କିନ୍ତୁ ପୃଷଧ୍ର ସିଏ ଏତିକି ଶିଖିଥିଲେ କି ଶରୀର ଯଦି ଆମକୁ ମିଳିଛି, ଆମର ଖାଇବା ପିଇବାର ବ୍ୟବସ୍ଥା ଶ୍ରୀ ଭଗବାନ କରିସାରିଛନ୍ତି, ସେଟା ହେଲା ପ୍ରାରବ୍ଧ। ଅନେକ ସଞ୍ଚିତ କର୍ମ ମଧ୍ୟରୁ ପ୍ରାରବ୍ଧ ଯେଉଁଟା ଆମ ପାଇଁ ଛଡ଼ାଯାଇଛି, ସେ ପ୍ରାରବ୍ଧ ଅନୁସାରେ ଆମକୁ ଖାଇବା ପିଇବା ଶରୀର ରକ୍ଷା କରି ଯେତେ ଦିନ ଶରୀର ଏ ଜଗତରେ ରହିବ ତାର ଖାଦ୍ୟପେୟ ଏ ଶରୀର ପାଇଁ ନିର୍ଦ୍ଦିଷ୍ଟ କରାଯାଇଛି। ଆପଣ ଯଦି ତାକୁ ପରୀକ୍ଷା କରିବା ପାଇଁ ଚାହାନ୍ତି, ଆପଣ କୌଣସି ଘର ବାର ଛାଡ଼ିକି କୌଣସି ଜାଗାରେ ବସିଯାଆନ୍ତୁ, ଆପଣ ଭାବନ୍ତୁ ମୁଁ ମରିଯିବି, ମରିବେ ନାହିଁ, ଆପଣ କିଏ ନା କିଏ ଆଣିକି ପାଳିଦେବ। ଏବଂ ଆପଣ ଯେ ପର୍ଯ୍ୟନ୍ତ ଶରୀର ମାନେ ଆପଣଙ୍କର ଏଇ ଧରାଧାମରେ ରହିବା ପାଇଁ ନିଶ୍ଚିତ ହେଇଛି, ସେତିକି ଦିନ ଅବଶ୍ୟ ରହିବ। ଏ କଥା ପୃଷଧ୍ର ଭଲ ଭାବରେ ଜାଣିଥିଲେ। ତେଣୁ ସେ କାହାଠୁ କିଛି ନେଉନଥିଲେ। ନ ନେଇ ସେ ପ୍ରାରବ୍ଧ ବାସ୍ ମାନେ ଯଦୃଚ୍ଛୋପ ଅନ୍ୟେନ ଆତ୍ମନଃ ବୃତ୍ତିಂ କଳ୍ପୟନ୍ ଅପରିଗ୍ରହ। ସିଏ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ସିଏ ଅପରିଗ୍ରହ କରୁଥିଲେ, ମାନେ ପରିଗ୍ରହ କରୁନଥିଲେ, କାହାଠୁ କିଛି ନେଉନଥିଲେ। ନ ନେଇ ସେ ଭାବୁଥିଲେ ଯେତିକି ମୋତେ ଆପେ ଆପେ ମିଳୁଛି ସେଥିରେ ମୋ ଶରୀର ଧାରଣ ହେଇଯିବ, ଆଉ ଯଦି ଶରୀର ସେଥିରେ ଚାଲିଗଲା ସେଥିରେ ମୋତେ ଦୋଷ ଲାଗିବ ନାହିଁ କି ମୁଁ ଶରୀରକୁ ଆତ୍ମହତ୍ୟା ଭଳି ମୁଁ ମାନେ ହତ୍ୟା କରିଦେଲି, ସେଥିରେ ଦୋଷ ଲାଗେ। ଯଦି ମାନେ ଯେଉଁମାନେ ଆତ୍ମହତ୍ୟା କରନ୍ତି, ବିଷ ଖାଇଦିଅନ୍ତି ବା ଦଉଡ଼ି ଲଗେଇ ଦିଅନ୍ତି ବା ଆକ୍ସିଡେଣ୍ଟ ହେଇଯାଆନ୍ତି, ଏମାନେ ମାନେ ତାଙ୍କୁ ଦୋଷ ଲାଗେ, କିନ୍ତୁ ଏଙ୍କୁ କୌଣସି ପ୍ରକାରର ଦୋଷ ନାହିଁ। ଇଏ କ'ଣ କଲେ ନା ଭଗବାନଙ୍କୁ ଚିନ୍ତନ କରି ସେ ପ୍ରାରବ୍ଧ ବଶ ଯିଏ ଆପେ ଆପେ ଯେକୌଣସି ବୃତ୍ତିରେ ତାଙ୍କୁ ଯେଉଁ ମିଳିଗଲା, ସେ ବୃତ୍ତିରେ ଯେମିତି ଅଜଗର ସାପ ସେ କୌଣସି ଜାଗା ଯାଇପାରେ ନାହିଁ, ସେ ତାର ବସିଲା ବେଳେ ଗୋଟେ ଜାଗାରେ ରହିକି ଯାହା ମିଳିଲା ସେଥିରେ ସେ ତାର ପ୍ରାଣକୁ ମାନେ ଧାରଣ କରିଥାଏ। ଯଦି ତାକୁ କେହି ନ ମିଳିଲେ, ସେ ଯଦି ମରିଗଲା, ସେଥିରେ ଅଜଗର ସାପର ତାକୁ ଦୋଷ ଲାଗେ ନାହିଁ କି ତୁମେ ଖାଇବା ପାଇଁ ଚେଷ୍ଟା କରିନଥିଲ। କିନ୍ତୁ ଏଠି ଯେଉଁମାନେ ସାଧୁମାନେ, ସେମାନେ ମଧ୍ୟ ଯେଉଁମାନେ ଅପରିଗ୍ରହ କରନ୍ତି, ସେମାନଙ୍କୁ ମଧ୍ୟ କୌଣସି ପ୍ରକାର ଦୋଷ ଲାଗେ ନାହିଁ। ହଁ, ୟା ପରେ କ'ଣ ପ୍ରଶ୍ନ? ପୁଣିଆ ମାତାଜୀ, ସୃଷ୍ଟି ମାତାଜୀ, ଦୁଇ ଜଣଙ୍କର ପ୍ରଶ୍ନ କ'ଣ?
ପ୍ରଭୁଜୀ ପ୍ରଣାମ, ଦଣ୍ଡବତ, ଜଗନ୍ନାଥ, ହରେ କୃଷ୍ଣ। ପ୍ରଭୁଜୀ, ଆମର ଯୋଉ ଆପଣ କହିଲେ ନିଷ୍କାମ କର୍ମ ପ୍ରାରବ୍ଧ ବିଷୟରେ, ନିଷ୍କାମ କର୍ମ ଆମେ ତ କର୍ମ କରୁଛେ, ନିଷ୍କାମ କର୍ମ ଆମେ କେମିତି ଜାଣିପାରିବା ଯେ ଆମେ ନିଷ୍କାମ କର୍ମ କରୁଛେ ଏକ, ଆଉ ପ୍ରାରବ୍ଧ ଆମ ପାଖରେ ଅଛି ବୋଲି?
ହରେ କୃଷ୍ଣ।
ଏ ଯୋଉ ଧରନ୍ତୁ ଆମର ମନୁଷ୍ୟ ଜନ୍ମରେ ଦେହ ତ ରୋଗଗ୍ରସ୍ତ ରହିଛି, କିନ୍ତୁ ପ୍ରାରବ୍ଧ କର୍ମଟା ଆମେ କେମିତି କଲେ ପ୍ରଭୁଙ୍କ ପାଖରେ ଶରଣାପନ୍ନ କେମିତି ହେଇପାରିଲେ ସେଟା କଟିବ?
ଠିକ ଅଛି। ସୃଷ୍ଟି ମାତାଜୀ, ପ୍ରଶ୍ନ କ'ଣ?
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଏଇ ଯୋଉ ଶ୍ଲୋକ ଆମର ସବୁଠୁ ବହୁତ ଇନଫେମସ୍, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ। ତ ଭଗବାନ କୃଷ୍ଣଙ୍କୁ ବି କୁହାଯାଏ କି ସେ ସ୍ପେସିଫିକାଲି ଗାଈ ମାନଙ୍କୁ ରକ୍ଷା କରନ୍ତି। ତାର ମେଟାଫରିକାଲ ଅର୍ଥ କଣ କି ମାନେ ଗାଈ ଉପନିଷଦ ଏସବୁ ନାହିଁ, ଡିରେକ୍ଟଲି ଯଦି ଆମେ ଦେଖିବୁ କେବଳ ଗୋ ରକ୍ଷା ସେଇ ଦୃଷ୍ଟିରୁ, ତାହେଲେ ଆମେ ସାଧାରଣତଃ କୃଷ୍ଣଙ୍କୁ ଆସୋସିଏଟ କରୁ କି ସିଏ ଗାଈ ମାନଙ୍କ ରକ୍ଷା କରୁଥିଲେ, ପ୍ଲସ୍ ସୋସାଇଟିକୁ ବି ଏକ୍ସାମ୍ପଲ ଦେଲେ କି ଆମକୁ ଗାଈ ରକ୍ଷା କରିବା କଥା। ତ ଏଥିରେ ବହୁତ ଜଣ କମ୍ୟୁନିଷ୍ଟ ଆଉ ମୁଁ ବି ଇଣ୍ଟରାକ୍ଟ କରିଛି ସେମିତି ଲୋକମାନଙ୍କ ସାଙ୍ଗରେ, ତାଙ୍କର ଗୋଟେ ଥାଇ କି ହିନ୍ଦୁ ମାନେ ବହୁତ ହି ଫାନାଟିକାଲ, ଆଉ ତାଙ୍କର ଯୋଉମାନେ ହିଂସା କରିକି ନନ୍ ଭେଜିଟେରିଆନ ଖାଇବା ବି ଖାଉଛନ୍ତି, ସେମାନେ ଗାଈ ପାଇଁକା ହିଁ ସଡନଲି ବହୁତ ମୋଟିଭେଟେଡ ହେଇଯାଉଛନ୍ତି, କାରଣ ତାଙ୍କର କଣ ପ୍ରୋପାଗାଣ୍ଡା ଅଛି କି ଏଜେଣ୍ଡା ଅଛି ଗାଈ ପାଇଁକା। ଆଉ and they usually classify cows as cattle. Cow ଗୋଟେ ଅଲଗା ନୁହଁ, କାଉ ବି କ୍ୟାଟଲ, ସେଇ ଛେଳି, ମେଣ୍ଢା ଏମାନଙ୍କର ବଂଶ ର ଗୋଟେ ସେ ତାଙ୍କର ଗୋଟେ ପ୍ରକାର କଣ ସ୍ପିସିଜ। ତ ମୁଁ ସେଇ ଦୃଷ୍ଟିରୁ ଆପଣଙ୍କୁ ଫର୍ଷ୍ଟ ପ୍ରଶ୍ନଟା ପଚାରିଲି କି ଗାଈ ପାଇଁକା କାହିଁକି ସେ ସ୍ପେସିଫିକାଲି ମୋଟିଭେଟେଡ ହେଲେ, କି ଆମେ ଗାଈର ଡେଥରେ କି ଗାଈକୁ ଯେତେବେଳେ କିଏ ଧର ଟ୍ରେଡ କରିବାକୁ ଚେଷ୍ଟା କରେ, ଏଇ ସବୁ ଜିନିଷରେ କାହିଁକି ଆମ ଧର୍ମର ହାନି ଘଟେ, ଆଉ କଣ ଗାଈର ବେସିକାଲି ସିଗ୍ନିଫିକାନ୍ସ, ଆଉ ଯୋଉମାନେ କହୁଛନ୍ତି କି ଆମେ ବାକି ସବୁ ମାରିକି ବି ଖାଉଛୁ କିନ୍ତୁ ଗାଈର ରକ୍ଷା କରୁଛୁ, ସେଇ ଦୃଷ୍ଟି ସେଇଟା ମାନେ ଭାଗବତିକ ଦୃଷ୍ଟି କଣ ତାର?
ହାନି। ହଁ, ଏଥିରେ ନା, ଆପଣ ପ୍ରଶ୍ନ ଅଲଗା ଆଉ ପୂର୍ଣ୍ଣିମା ମାତାଜୀଙ୍କ ପ୍ରଶ୍ନ ଟିକେ ଅଲଗା। ପୂର୍ଣ୍ଣିମା ମାତାଜୀଙ୍କର ପ୍ରଶ୍ନ ହେଲା ନିଷ୍କାମ କର୍ମ ଏବଂ ପ୍ରାରବ୍ଧ କର୍ମ କେମିତି ଜାଣିବା। ମାତାଜୀ, ଯେଉଁ ଆମର ପ୍ରାରବ୍ଧ କର୍ମ, ଆପଣ ଆଜି ପର୍ଯ୍ୟନ୍ତ ଘରେ ଯାହା କିଛି ଆପଣଙ୍କୁ ମିଳିଛି, ସେଇଟା ମାନି ନିଅନ୍ତୁ ପ୍ରାରବ୍ଧ ବଶ ହିଁ ମିଳିଛି। ଚେଷ୍ଟା କରିକି ମିଳିଛି ଆପଣ କହିପାରନ୍ତି, କିନ୍ତୁ ବାସ୍ତବରେ ଆମେ ଚେଷ୍ଟା କଲେ ମଧ୍ୟ ବହୁତ ସମୟରେ ବିଫଳ ହେଇଛନ୍ତି, କିନ୍ତୁ ଯେଉଁ ଫଳଟା ଆମକୁ ମିଳିଥାଏ ସେ ଆକ୍ଚୁଆଲି ପ୍ରାରବ୍ଧରୁ ମିଳିଥାଏ। ଯେମିତି ଆପଣ ଦେଖନ୍ତୁ, ଅସୁରମାନେ ଏବଂ ଦେବତାମାନେ ସମାନ ଭାବରେ ପରିଶ୍ରମ କଲେ ମଧ୍ୟ ଫଳରେ ଭିନ୍ନ ଥିଲା। ତାର ଅର୍ଥ ହେଲା ପ୍ରାରବ୍ଧ। ତେଣୁ ପ୍ରାରବ୍ଧକୁ ମଣିଷ ଯେମିତି ବହୁତ ଚେଷ୍ଟା କରିକି, ଆପଣ ପୁଅ ଆପଣ ଦେଖୁଥିବେ ବା ଆପଣ ପୁଅ ହଉ ଝିଅ ହଉ ପଢ଼ୁଛନ୍ତି, ତାଙ୍କୁ ଚାକିରି ଜଣକୁ ବହୁତ ଚେଷ୍ଟା କରି ମିଳୁନି, ଜଣକୁ ମିଳିଯାଉଛି। ଜଣକୁ ମନେକର ସିଏ ଭାବିନଥିବ କି ମୁଁ ଏଥିପାଇଁ ମାନେ ମୋତେ ମିଳିବ ବୋଲି, ଅଚାନକ ତାକୁ ପ୍ରାପ୍ତ ହେଇଯାଏ। ଏସବୁ ପ୍ରାରବ୍ଧର ଦୃଷ୍ଟାନ୍ତ, ଆମେ ସେଟାକୁ ବିଚାର କରିକି ବୁଝିପାରିବା। ନିଷ୍କାମ କର୍ମ ହେଲା କାମନା ବିହୀନ କର୍ମ, ଯେଉଁଟାକି ପ୍ରତ୍ୟକ୍ଷ ଗୁରୁଙ୍କ ତତ୍ତ୍ୱାବଧାନରେ ନିଷ୍କାମ କର୍ମକୁ ଆପଣ ଶିଖିପାରିବେ, ଯେଉଁଥିରେ କି କୌଣସି ଆଶା ନଥାଏ, କିନ୍ତୁ ଆମେ କର୍ମ କରନ୍ତି। ଏଠି ରାଜା ପୁଷଧ୍ର, ଯିଏକି ମାନେ ସିଏ ତାଙ୍କୁ ଶ୍ରାପ ମିଳିଲା କି ତୁମେ ଶୂଦ୍ର ହେଇଯାଅ, ସିଏ ଆସିକି କ'ଣ କଲେ ନା ମାନେ ସାଧୁ ହେଇଗଲେ। ସାଧୁ ହେଲା ପରେ ସମଦର୍ଶୀ ହେଇଗଲେ ଏବଂ ସେ କାହାଠାରୁ କୌଣସି ପ୍ରକାରର ପରିଗ୍ରହ କଲେ ନାହିଁ ଏବଂ ସେ ଅପରିଗ୍ରହ ହୋଇ ସେ କ'ଣ କଲେ ନା ପ୍ରତ୍ୟେକ ବସ୍ତୁରେ ବ୍ରହ୍ମକୁ ଦର୍ଶନ କରିବାକୁ ଲାଗିଲେ, ଯେଉଁଟାକି ଆଜି ଆମେ ଭଗବତ ଗୀତାରେ ପାଠ କରିଥିଲେ। ଆଉ ବାକି ସୃଷ୍ଟି ମାତାଜୀଙ୍କର ଯେଉଁ ପ୍ରଶ୍ନ, ସିଏ ହେଲା କି ମାନେ ନମ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ।
I'm sorry to interrupt. ମୁଁ ଗୋଟେ ଜିନିଷ, ମେନ୍ ଜିନିଷ ପ୍ରଶ୍ନରେ କହିବାକୁ ଭୁଲିଗଲି କି ଆଗରୁ ଯୋଉ ଗାଈର ସିଗ୍ନିଫିକାନ୍ସ ଥିଲା କି ତାଙ୍କର ଯୋଉ ଶୁଦ୍ଧ ଘିଅରେ ହବ ଯଜ୍ଞ, ଏବେ ତ ସେ ଯଜ୍ଞର ସିଗ୍ନିଫିକାନ୍ସ ନାହିଁ। ଯଦି କିଏ ମାନେ ମୁଁ ଏଇଟା ମୋର ସ୍ୱୟଂର ବିଶ୍ୱାସ କି କାହା ଅହିଂସାରେ ମୁଁ ବିଶ୍ୱାସ କରେ, ବଟ୍ କାହା ମନରେ ଧର ଆସିଲା କି ଆଚ୍ଛା, ତୁମେ ମାନେ ଏତେ ଯଜ୍ଞରେ ବିଲିଭ କରୁଛ, ଏତେ ସାକ୍ରିଫିସିଆଲ ରାଇଟ୍ସରେ ବିଲିଭ କରୁଛ, ଯଦି କରୁଛ ତାହେଲେ ଏବେ ତ ତାର ଅଥେଣ୍ଟିସିଟି ନାହିଁ, because ସେଇ ପ୍ରକାର ଶୁଦ୍ଧ ଘିଅ ମିଳୁନି, ସେଇଥିପାଇଁକା ହିଁ ଆମେ ନାମ ଧର୍ମ କହୁଛୁ। ଯଦି ଆଉ ସେ ଘିଅର କିଛି ଆଉ ମାନେ ଭ୍ୟାଲ୍ୟୁ ନାହିଁ ଆଉ ତାର ସାଙ୍କ୍ଟିଟି ମେଣ୍ଟେନ ହେଇପାରୁନି, ତାହେଲେ ଗାଈ ବି କ୍ଷୀର ଦିଏ, ଓଟ ବି କ୍ଷୀର ଦିଏ, ଯୋଉ କଣ ଗୋଟ୍ସ ବି କ୍ଷୀର ଦିଏ, ତାହେଲେ ସବୁ କ୍ଷୀର ଦଉଥିବା ଜନ୍ତୁ ମାନଙ୍କ ଭିତରେ ଗାଈ କାହିଁକି ଶ୍ରେଷ୍ଠ ହବ ଯଦି ଆଉ ଯଜ୍ଞର ବି ସିଗ୍ନିଫିକାନ୍ସ ନାହିଁ? That's it.
ହଁ, ବହୁତ କ୍ୱେଶ୍ଚନକୁ ଭଲ ଭାବରେ ଆପଣ ମାନେ ଆହୁରି ଏଲାବୋରେଟ୍ କରିଦେଲେ, ଲୋକଙ୍କୁ ବୁଝିବାକୁ ସୁବିଧା ହେବ। ଆକ୍ଚୁଆଲି ମାନେ ଆପଣ ଦେଖିବେ, ଆମର ଯେଉଁ ବେଦରେ ମଧ୍ୟ ପ୍ରଥମେ ବୋଧେ ଋଗ୍ବେଦ ୟା ଯଜୁର୍ବେଦରେ ପ୍ରଥମ ଶ୍ଲୋକରେ ଗାଈ ସମ୍ବନ୍ଧରେ କୁହାଯାଇଛି। ହଁ, ଆମେ ପ୍ରଥମେ ବିଚାର କରିବା କି ଭଗବାନ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି କି ନମ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ। ସେ ତାଙ୍କୁ ପ୍ରଥମେ ବ୍ରାହ୍ମଣ ଦେବ କୁହାଯାଇଛି ଏବଂ ତାଙ୍କୁ ମଧ୍ୟ କୁହାଯାଇଛି ଗାଈ ଏବଂ ବ୍ରାହ୍ମଣଙ୍କର ଯେ ହିତ କରନ୍ତି, ଆମେ ସେହି କୃଷ୍ଣଙ୍କୁ ପ୍ରଣାମ କରୁଛନ୍ତି। ତେଣୁ ଏଠି ଭଗବାନ ଯେଉଁ ଆମର ମହାତ୍ମା ମାନଙ୍କର ଯେଉଁ ବ୍ୟାଖ୍ୟା ଯେ ଗୋ ଅର ବ୍ରାହ୍ମଣ, ଗୋ ଯେଉଁ ଶବ୍ଦଟା, ସେ ଶବ୍ଦଟା ହବିର ଶବ୍ଦ ସହିତ ଯୋଡ଼ା ହେଇଛି। ହବିର ହେଲା ଯଜ୍ଞର ଯେଉଁ ଉପାଦେୟ ବସ୍ତୁ ଗୁଡ଼ିକ ଗାଈଙ୍କ ଠାରୁ ବଡ଼ ସୁବିଧାରେ ମିଳିଯାଏ, ତେଣୁ ତାଙ୍କୁ ଗୋ କୁହାଯାଏ। ଏବଂ ଯଜ୍ଞର ସବୁ ଗୁଡ଼ିକ ମାନେ ସବୁ ପଦାର୍ଥ ଗୁଡ଼ିକ ଗାଈଙ୍କ ଠାରୁ ମିଳୁଥିବାରୁ ଗାଈ ଯଜ୍ଞ ସହିତ ମାନେ ସମନ୍ୱିତ ହେଇଥିବାରୁ ଭଗବାନ ଶ୍ରୀକୃଷ୍ଣ ତାହାର ହିତ ଚାହୁଁଥିବାରୁ ତାକୁ ପାଳନ କରନ୍ତି। ଏବଂ ଆମେ ମଧ୍ୟ ଆମ ଏଇ ଭାଗବତ କ୍ଲାସରେ କେତେ ଥର ଏ ବିଷୟରେ ଚର୍ଚ୍ଚା ହେଇସାରିଛି କି ଗୋପାଳ ତାପନୀ ଉପନିଷଦ ଅନୁସାରେ ମଧ୍ୟ ମାନେ ଗୋପାଳ ଯିଏ ଭଗବାନ ଶ୍ରୀକୃଷ୍ଣ, ସିଏ ଗାଈଙ୍କୁ ପାଳନ କରନ୍ତି, ଅର୍ଥାତ୍ ସେ ଯଜ୍ଞ ମାନେ ଗାଈର ହିତକୁ ସେ ଚାହିଁ ଗାଈକୁ ପାଳନ କରିଥାନ୍ତି। ବାସ୍ତବରେ ସେ ଯଜ୍ଞକୁ ପାଳନ କରନ୍ତି, ମାନେ ଯଜ୍ଞ ହେଉ, ଯଜ୍ଞର ପାଳନକର୍ତ୍ତା ହେଇଥିବାରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ସବୁ ବିଷ୍ଣୁମାନଙ୍କର ମୁଖ୍ୟ ବୋଲି ଗ୍ରହଣ କରାଯାଏ ଶାସ୍ତ୍ରରେ। କାରଣ ବିଷ୍ଣୁ ହେଲେ ଯଜ୍ଞକର୍ତ୍ତା ଏବଂ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ପାଳନ କରନ୍ତି ସମସ୍ତଙ୍କୁ। ବ୍ରାହ୍ମଣ ଦେବତା ହେଲେ ଯିଏ ବେଦକୁ ଧାରଣ କରନ୍ତି। ବ୍ରାହ୍ମଣମାନଙ୍କ ଠାରୁ ଆମେ ବେଦକୁ ବୁଝିବା ବଡ଼ ସୁବିଧା ହୁଏ, କାରଣ ସେ ତାଙ୍କର ଦୈନନ୍ଦିନ ଆକ୍ଟିଭିଟିରେ ସେମାନେ ବେଦର ସବୁ ନିୟମ ଗୁଡ଼ିକ ଧାରଣ କରିଥାନ୍ତି। ତେଣୁ ଭଗବାନ ତାଙ୍କର ମଧ୍ୟ ହିତ ଚାହାନ୍ତି। ଅର୍ଥାତ୍ ବେଦସ୍ୟ ସର୍ବେ ଅହମେବ ବେଦ୍ୟ। ବାସ୍ତବରେ ବେଦକୁ ଏବଂ ବାସ୍ତବରେ ଯଜ୍ଞକୁ ଯିଏ ପାଳନ କରିଥାଏ, ସିଏ ହିଁ ବେଦ ପୁରୁଷ ଏବଂ ସେ ହିଁ ଯଜ୍ଞ ପୁରୁଷ ଅଟନ୍ତି। ମୂଳ ବେଦ ତାଙ୍କଠାରୁ ଆସିଛି ବୋଲି ଯେଉଁ ଭଗବତ ଗୀତାରେ ଆପଣ ଦେଖିବେ 15 ଅଧ୍ୟାୟରେ ଯେଉଁ ବେଦସ୍ୟ ସର୍ବେ ଅହମେବ ବେଦ୍ୟ, ମୁଁ ହିଁ ବାସ୍ତବରେ ବେଦର ଜ୍ଞାତା ବା ବେଦକୁ ଜାଣିବା, ମୋତେ ଜାଣିବା ଅର୍ଥ ବେଦକୁ ଜାଣିବା। କାରଣ ସିଏ ବ୍ରାହ୍ମଣମାନଙ୍କୁ ଭଗବାନ ତାଙ୍କର ହିତ ଚାହିଁ ତାଙ୍କୁ ପାଳନ କରିଥାନ୍ତି ଏବଂ ଗାଈଙ୍କର ହିତ ଚାହିଁ ଭଗବାନ ଗାଈକୁ ମଧ୍ୟ ପାଳନ କରିଥାନ୍ତି। ଏବଂ ତେଣୁ ସିଏ ମୂଳ ବିଷ୍ଣୁ ବା ସିଏ ହେଲେ ମୂଳ ବେଦ ଭଗବାନ ଶ୍ରୀକୃଷ୍ଣଙ୍କୁ ଏ ପ୍ରଣାମରୁ ଜଣାପଡ଼ୁଛି। ବାକି ରହିଲା କଳିଯୁଗରେ କଳୌ ଶୂଦ୍ର, ମାନେ କଳିଯୁଗରେ ଆପଣ କହୁଛନ୍ତି କି ଯେଉଁ ଯଜ୍ଞ ନାହିଁ, ତେଣୁ ଆଜିକାଲି ଗାଈମାନଙ୍କୁ ପାଳିବା ଆବଶ୍ୟକତା କ'ଣ, ଗାଈମାନଙ୍କୁ ମାରିଦେବା ଉଚିତ। କିନ୍ତୁ ଆପଣ ଦେଖନ୍ତୁ, କଳିଯୁଗରେ ଯଜ୍ଞ ଅଛି, ସେ ହେଲା ହରିନାମ ସଂକୀର୍ତ୍ତନ ଯଜ୍ଞ। ଏବଂ ଆପଣ ଦେଖିବେ ଯେକୌଣସି ଯଜ୍ଞ ହେଲେ ମଧ୍ୟ ଆପଣ ଦେଖିବେ ଆଜି ବି ଆମର ଯେତିକି ସବୁ ଧର୍ମପୀଠ ଅଛି, ପୁରୀରେ ଦେଖନ୍ତୁ ବା ଆମର ରାମେଶ୍ୱରରେ ଦେଖନ୍ତୁ ବା ଯେକୌଣସି ଜାଗାରେ, ମାନେ ଘିଅର ବା ଗାଈର ଯେଉଁ ମହତ୍ତ୍ୱତା ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଧର୍ମପୀଠରେ ମଧ୍ୟ ସେଇଭଳି ଭାବରେ ପାଳନ କରାଯାଉଛି ଯେଭଳି ସତ୍ୟଯୁଗରେ ମଧ୍ୟ ଥିଲା। ଆଜି ବି ଯେମିତି ଅସୁରମାନେ ଗାଈକୁ ଭାବୁଛନ୍ତି ଅଦରକାରୀ, ସେତେବେଳେ ମଧ୍ୟ ଥିଲେ ପୂର୍ବରୁ। ତେଣୁ ବଶିଷ୍ଠ ଦେବ, ତେଣୁ ଦେଖୁନାହାନ୍ତି, ସେତେବେଳେ କେବଳ ଛୋଟ ଭୁଲ ପାଇଁ ତାଙ୍କୁ ସେ ଜଗତକୁ ଶିକ୍ଷା ଦେବା ପାଇଁ ଏତେ ସୁନ୍ଦର ବ୍ୟକ୍ତିତ୍ୱ ବିଶିଷ୍ଟ ପୁରୁଷୋତ୍ତମକୁ ମଧ୍ୟ ସେ ବିତାଡ଼ିତ କରିଦେଇଥିଲେ। ତାର କାରଣ ହେଲା ମାନେ ଗାଈର ମହତ୍ତ୍ୱତା। ଆଉ ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଯଦି ଆଜି ମାନେ ସେ ଘିଅର ମାନେ ସେଭଳି ମାନେ ଯଜ୍ଞ ହେଉନାହିଁ, କିନ୍ତୁ ଯଜ୍ଞ ଆଜି ବି ହେଉଛି। ଆପଣ ଦେଖିବେ ଆମର ଯେଉଁ ଯେକୌଣସି ସଂସ୍କାର ସମୟରେ ଆମେମାନେ ଶୁଦ୍ଧ ଘିଅରେ ଯଜ୍ଞ ଆଜି ବି କରନ୍ତି, ଆଉ ଦେବତାମାନେ ଆଜି ବି ତାକୁ ଗ୍ରହଣ କରୁଛନ୍ତି। ଯଦି ସେଟା ନ ହେଉଥାନ୍ତା, ଆପଣ ପ୍ରତ୍ୟେକ ଆପଣ ମାନେ ଯେଉଁ ପୁରୁଣା ପୀଠ ଯେଉଁ ସବୁ ଯେଉଁ ଯେଉଁ ଜାଗାରେ ଅଛି, ସେ ଜାଗାରେ ଆପଣ ଦେଖିବେ ଏ ଶୁଦ୍ଧତାକୁ ଆଜି ବି ସେମାନେ କ'ଣ କରୁଛନ୍ତି ନା ପାଳନ କରୁଛନ୍ତି। ଆମେ ହରିନାମ ସଂକୀର୍ତ୍ତନରେ ଗୁରୁ ଆମକୁ ଦୀକ୍ଷା ଦିଅନ୍ତି। ଆପଣ ଜାଣିଛନ୍ତି ଯେଉଁ ଦୀକ୍ଷା ବି ହୁଏ, ସେ ଦୀକ୍ଷାରେ ମଧ୍ୟ ଯଜ୍ଞ କରାଯାଏ। ମାନେ ଆପଣ ହରିନାମ କରିବା ପାଇଁ ମଧ୍ୟ ସେ ଯଜ୍ଞକୁ ମଧ୍ୟ ଆମେ କରିଥାନ୍ତି। ତେଣୁ ପ୍ରତ୍ୟେକ ଜାଗାରେ ଯଜ୍ଞ କେବେ ହେଲେ ବନ୍ଦ ହେଇନାହିଁ। ତାର ହଁ ବହୁଳତା ଏବଂ ସ୍ୱଳ୍ପତାକୁ ନେଇକି ଆପଣ ଦେଖିବେ ଆମର ସତ୍ୟ ଯୁଗରେ କେବଳ ଧ୍ୟାନ କରୁଥିଲେ, କିନ୍ତୁ ତା କଥାଟା ସେୟା ନୁହଁ। ସତ୍ୟ ଯୁଗରେ ମଧ୍ୟ ଯଜ୍ଞ କାମ ହେଉଥିଲା, କାରଣ ସେତେବେଳେ ବ୍ରହ୍ମାଦି ଦେବତା ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ସେତେବେଳେ ସେ ଯଜ୍ଞ ସ୍ୱୟଂ କରିଥିଲେ। ଏକଥା ଆମେ ଭାଗବତ ଦ୍ୱିତୀୟ ସ୍କନ୍ଧରେ ପାଠ କରିଛନ୍ତି। ତ୍ରେତା ଯୁଗରେ ମଧ୍ୟ ଯଜ୍ଞ ଥିଲା, ବହୁଳତା ଥିଲା। ଦ୍ୱାପର ଯୁଗରେ ମଧ୍ୟ ଯଜ୍ଞ କର୍ମ ହେଉଥିଲା, ଏକଥା ମଧ୍ୟ ଆମେ ଦଶମ ସ୍କନ୍ଧରେ ପ୍ରତ୍ୟେକ ଜାଗାରେ ଦେଖିବା। ଆଉ କଳିଯୁଗରେ ମଧ୍ୟ ଯଜ୍ଞ କର୍ମ ହେଉଛି। ଆପଣ ମଧ୍ୟ ଚୈତନ୍ୟ ଚରିତାମୃତରେ ମଧ୍ୟ ଦେଖିବେ, ସେତେବେଳେ ମଧ୍ୟ କିଭଳି ଭାବରେ କର୍ମକୁ କରାଯାଇଛି, ଯେଉଁ ଜାଗାରେ କରାଯାଇଛି, ସେଟା ମଧ୍ୟ ଆମେ ଦେଖିବାକୁ ତାହା ମିଳୁଛି। ଆଜି ବି ଅସୁରମାନେ ଅଛନ୍ତି, ତ୍ରେତା ଯୁଗରେ ମଧ୍ୟ ଅସୁର ରହୁଥିଲେ, କାରଣ ସେତେବେଳେ ସେମାନେ ତ ସିଧା ସାଧୁମାନଙ୍କୁ ଖାଇଯାଉଥିଲେ। କାରଣ ଯେତେବେଳେ ଭଗବାନ ତାଙ୍କୁ ପ୍ରଶ୍ନ କରିଥିଲେ ଏସବୁ ହାଡ଼ କାହାର, ଆପଣ ଦେଖନ୍ତୁ ସେତେବେଳେ ଆଜିଠୁ ବି ଅଧିକ ଭୟଙ୍କର ଅସୁର ବି ରହୁଥିଲେ। ସେଇଭଳି ଭାବରେ ପ୍ରତ୍ୟେକ ଯୁଗରେ ଅସୁର ବି ରହନ୍ତି, ଆଉ ପ୍ରତ୍ୟେକ ଯୁଗରେ ଭକ୍ତ, ସାଧୁ ଏବଂ ଭଗବାନଙ୍କର ଶାସ୍ତ୍ରକୁ ଜାଣୁଥିବା ଲୋକ ମଧ୍ୟ ରହନ୍ତି। ତେଣୁ ସେ ଅନୁସାରେ ଆମେମାନେ ବିଚାର କରିବା ଉଚିତ। କେବଳ ଗୋଟେ ତରଫା ହେଇକି ବିଚାର ଆମେ କରିବା ଉଚିତ ନୁହଁ। ଆଉ ଜୟ ଜଗନ୍ନାଥ। ଆଗକୁ ବଢ଼ିବା।
ବୁଝିହେଲା ମାତାଜୀ?
ବହୁତ ସୁନ୍ଦର ଉପାଖ୍ୟାନ।
ଧନ୍ୟବାଦ। ଆଗେ ଦେଖିବା, ଏଠି କୁହାଯାଇଛି କି ନିଜର ମାନେ ମନକୁ ସେ ପରମାତ୍ମାରେ ଲଗାଇ ସର୍ବଦା ସନ୍ତୁଷ୍ଟ ହୋଇ ସମାଧିସ୍ଥ ହୋଇ ସେ କ'ଣ କଲେ ନା ପୃଥିବୀରେ ଜଡ଼, ଅନ୍ଧ ଏବଂ ବହର ମାନେ କାଲା ଭଳି ବିଚରଣ କରିବାକୁ ଲାଗିଲେ। କାରଣ ଏଟା ଗୋଟେ ନିୟମରେ ମଧ୍ୟ ଅଛି, ଜଡ଼ ଯୋଗ, ଯେଉଁଟାକି ପରମହଂସ ମାନେ କରନ୍ତି, ଯେଉଁଟାକି ପ୍ରସିଦ୍ଧ କରିଥିଲେ। ତାଙ୍କ ମଣିଷ ଜୀବନକୁ ସେ ସାର୍ଥକ କରିଦେଲେ। ଏବଂ ସିଏ ମାନେ ଯେତେବେଳେ ତାଙ୍କର ଦୋଷ ଆସିଲା, ତାପରେ ତାଙ୍କୁ ଶ୍ରାପ ମିଳିଲା। ଶ୍ରାପକୁ ଗ୍ରହଣ କରିବାର ଅର୍ଥ ଦୋଷ ଖଣ୍ଡନ ହେଇଗଲା। କିନ୍ତୁ ସେତିକି ସେଇ ମାନେ ସ୍ୱଳ୍ପ ସମୟକୁ ସେ ଏତେ ସୁନ୍ଦର ଭାବରେ ବ୍ୟବହାର କରି ମଣିଷ ଜୀବନକୁ ସାର୍ଥକ କଲେ। ସେ ଏଭଳି ଭାବରେ ଶିକ୍ଷିତ ଥିଲେ ଛୁଆଦିନରୁ, ସେମାନେ କୌଣସି ବସ୍ତୁକୁ ଚାହିଁଲେ ନାହିଁ ଏବଂ ସେ ଜାଣିଲେ ମୋର ଏ ଜନ୍ମରେ ମୁଁ ଏଇଟା କରିଦେବା ଉଚିତ। ଏବଂ ସେ କ'ଣ କଲେ, ସମାଧିସ୍ଥ ରହି ପୃଥିବୀରେ ଜଡ଼, ଅନ୍ଧ ଏବଂ କାଲା ଭଳି ବିଚରଣ କଲେ। ମାନେ ଏଭଳି ବୃତ୍ତିକୁ ସେ ଗ୍ରହଣ କରି ସେ ବଣ ଭିତରେ ଯେତେବେଳେ ମାନେ ଆପେ ଆପେ ଦାବାଗ୍ନିକୁ ନିଜେ କେହି ଜଳାନ୍ତି ନାହିଁ, ଦାବାଗ୍ନି ଯେତେବେଳେ ଜଳୁଛି ସେତେବେଳେ ଇଏ ଯେତେବେଳେ ପରମହଂସ ସ୍ଥିତିରେ ଅଛନ୍ତି, ଯେତେବେଳେ ପୃଥିବୀର ମାନେ ତାଙ୍କୁ କୌଣସି ଲୋକ ଯଦି ଡାକିଲେ ସେ ଶୁଣନ୍ତିନି, କାରଣ ସେ କାଲା, ଏବଂ ସେ କାହାକୁ କିଛି ଉପଦେଶ ଦିଅନ୍ତିନି, କାରଣ ସେ ହେଲେ ଜଡ଼। ଏବଂ ସେ ମଧ୍ୟ କୌଣସି ବସ୍ତୁ ମାନେ ଏଠି କଣ୍ଟା ପଡ଼ିଛି ବା ଏ ଜାଗାରେ ଫୁଲ ପଡ଼ିଛି ସେ ଦେଖିକି ଚାଲୁନାହାନ୍ତି, କାରଣ ସେ ହେଲେ ଅନ୍ଧ। ଏବଂ ତା ସେ ଜଡ଼ ହେଇଥିବାରୁ ସେ କାହାକୁ ଖାଇବା ପାଇଁ ମାଗନ୍ତି ନାହିଁ, ଏବଂ ଅନ୍ଧ ହେଇଥିବାରୁ ସେ କୌଣସି ଜାଗାରେ ଚାକିରି କରି ପେଟ ପୋଷିବା ପାଇଁ କାମ ମଧ୍ୟ କରୁନାହାନ୍ତି। ସେ ଅନ୍ଧ, ଜଡ଼ ମାନେ ଜଡ଼ ଏବଂ କାଲା ଭଳି ଯେତେବେଳେ ସେ ପରମ ବ୍ରହ୍ମକୁ, କାରଣ ସେ ଏଇ ପୂର୍ବରୁ ସେ ସମାହିତ ମାନେ ଜ୍ଞାନ ତୃପ୍ତ ସମାହିତ, ସେ ନିଜ ଜ୍ଞାନରେ ତୃପ୍ତ ରହି ସମାଧିସ୍ଥ ହୋଇ ସେ ଏଭଳି ଭାବରେ ବିଚରଣ କଲାବେଳେ ସେ ପୁଣି ଦାବାଗ୍ନି ଯେତେବେଳେ ମାନେ ବଣରେ ଲାଗିଥିଲା, ଆପେ ଆପେ ଇଏ ମଧ୍ୟ ଲଗାଇ ନଥିଲେ, ସେ ଦାବାଗ୍ନିକୁ ସେ ପ୍ରବେଶ କଲେ। ତାହେଲେ ଏଇଠି କି ପ୍ରଶ୍ନ କରିବ, ସିଏ ଯେତେବେଳେ ଦେଖିପାରୁନଥିଲେ ପୁଣି ଦାବାଗ୍ନିକୁ ଦେଖିଲେ କେମିତି? ବାସ୍ତବରେ ଏଠି ଜାଗାରେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ମାନେ ତାଙ୍କର ଏଭଳି ଯେଉଁ ବୃତ୍ତ, ତାଙ୍କର ଏଭଳି ଯେଉଁ ମାନେ ବୃତ୍ତି ଥିଲା, ଏ ବୃତ୍ତି ଥିଲା କି ବଣରେ ଯେତେବେଳେ ଦାବାଗ୍ନି ହେଉଥିଲା, ଦାବାଗ୍ନି ଦୃଷ୍ଟ୍ୱା ସେ ଦାବାଗ୍ନିକୁ ଦେଖିଥିଲେ। ସେ ଅନ୍ଧ ହେଲେ ମଧ୍ୟ ଦାବାଗ୍ନିକୁ ଦେଖିଥିଲେ। ସେ ଅନ୍ଧ ହେଲେ ମଧ୍ୟ ସେ ଲୋକମାନଙ୍କୁ ଦେଖନ୍ତି, କିନ୍ତୁ ଅନ୍ଧ ଭଳି ସେ ବ୍ୟବହାର କରନ୍ତି କି ସେ ବାସ୍ତବରେ କାହାକୁ ଦେଖନ୍ତି ନାହିଁ। କିନ୍ତୁ ଯେତେବେଳେ ଦେଖିଲେ ଦାବାଗ୍ନି ଆସିଛି, ସେତେବେଳେ ସେ ନିଜର ଶରୀରକୁ ସେ ଭାବିଲେ ଶରୀରର ଆଉ କୌଣସି କାର୍ଯ୍ୟ ନାହିଁ, ତେଣୁ ସେ ପରମ ବ୍ରହ୍ମକୁ ପ୍ରାପ୍ତ କରିବା ପାଇଁ ତା ଭିତରେ ପ୍ରବେଶ କରିଗଲେ। ସେଥିରେ ମାନେ ଆତ୍ମହତ୍ୟାର ଦୋଷ ଲାଗେ ନାହିଁ, କାରଣ ତା ପୂର୍ବରୁ ସେ ସବୁ କ୍ରିୟା ଗୁଡ଼ିକ ବନ୍ଦ କରିଦେଇଥିଲେ ଶରୀରର। ତାପରେ ଆମେ ଶ୍ଲୋକ 15ରୁ 22 ପର୍ଯ୍ୟନ୍ତ ସସ୍ମିତା ସେଠୀ ମାତାଜୀ ଦେଖନ୍ତୁ। କବିଃ କନ୍ୟାନ୍ୱେଷୁ ନିସ୍ପୃହ ବିସୃଜ୍ୟ ରାଜ୍ୟଂ ସହ ବନ୍ଧୁର୍ଭିର୍ଭବनं ନିବେଶ୍ୟ ଚିତେ ପୁରୁଷଂ ସ୍ୱରସିଚଂ ବିବେଶ କୌଶରବୟଃ ପରଂ ଗତଃ। କରୁଷାନ୍ ମାନବାଦାସାନ୍ କରୁଷାः କ୍ଷତ୍ରଜାତୟः ଉତ୍ତରାପଥयो ଗୋପ୍ତାरो ବ୍ରହ୍ମଣ୍ୟଧର୍ମବତ୍ସଲା ଦୃଷ୍ଟାଷ୍ଟାଷ୍ଟମଭୁକ୍ଷತ್ರं ବ୍ରହ୍ମଭୂୟं ଗतं क्षितौ ନୃଗସ୍ୟ ବଂଶं ସୁମତିର୍ଭୂତଜ୍ୟୋତିস্তସो ବସୁः ବସो ପ୍ରତିକାସ୍ତପୁତ୍ର ଅଘୋବାନଘପତ୍ପିତः କନ୍ୟାं ଚଘବତି ନାମ ସୁଦର୍ଶନ ଉବାହତାं ଚିତ୍ରସେନ ନରିଷ୍ୟन् ତତ୍କ୍ଷତ୍ସ୍ୱः ସୁतो अभवत् तस्य ମିଢ଼ବାଂଶତः କୂର୍ଚ ଇନ୍ଦ୍ରସେନସ୍ତୁ ତତ୍ସୁତः। वीतिर्होत्र त्विन्द्रसेना तस्य सत्यश्रवा अभूत् उग्रश्रवाः सुतस्तस्य देवदत्तस्तसो अभवत्। ततोऽग्निवश्यो भगवानग्नि स्वयमभूस्तुत्सुतः कानिन इति विख्यातो जातु कर्ण्यो महान ऋषिः। ततो ब्रह्मकुलं जातमग्निवेश्यायनं नृपः नारिषन्तान्वयः प्रोक्ता दिष्टवंशमतं शृणु। अनुवाद।
ଜୟ ଜଗନ୍ନାଥ, ପ୍ରଣାମ ପ୍ରଭୁ।
ପ୍ରଣାମ ମାତା।
କନିଷ୍ଠ ପୁଅଟିର ନାମ ଥିଲା କବି।
ସେ ବିଷୟ ପ୍ରତି ଅତ୍ୟନ୍ତ ନିସ୍ପୃହ ଥିଲା। ସେ ରାଜ୍ୟ ଛାଡ଼ି ତାର ବନ୍ଧୁମାନଙ୍କ ସହିତ ବନକୁ ଚାଲିଗଲା ଏବଂ ନିଜ ହୃଦୟରେ ସ୍ୱୟଂ ପ୍ରକାଶ ପରମାତ୍ମାଙ୍କୁ ବିରାଜମାନ କରି କିଶୋର ଅବସ୍ଥାରେ ହିଁ ପରମପଦ ପାଇଗଲା। ମନୁପୁତ୍ର ପୁରୁଷଙ୍କ ଠାରୁ କାରୁଷ ନାମକ କ୍ଷତ୍ରିୟମାନେ ଉତ୍ପନ୍ନ ହେଲେ। ସେମାନେ ଥିଲେ ବଡ଼ ବ୍ରାହ୍ମଣ ଭକ୍ତ, ଧର୍ମପ୍ରେମୀ ଓ ଉତ୍ତରାପଥର ରକ୍ଷକ। ମନୁଙ୍କର ଅନ୍ୟ ଏକ ପୁତ୍ର ଧୃଷ୍ଟଙ୍କ ଠାରୁ ଧାଷ୍ଟ ନାମକ କ୍ଷତ୍ରିୟ ଜାତ ହେଲେ। ଶେଷରେ ସେମାନେ ଇହ ଶରୀରରେ ହିଁ ବ୍ରାହ୍ମଣ ହୋଇଗଲେ। ନୃଗଙ୍କ ପୁତ୍ରର ନାମ ଥିଲା ସୁମତି। ସୁମତିଙ୍କର ଭୋତଜ୍ୟୋତି ବୋଲି ପୁଅଟିଏ ହୋଇଥିଲା ଏବଂ ଭୋତଜ୍ୟୋତିଙ୍କ ପୁଅର ନାମ ଥିଲା ବସୁ। ବସୁଙ୍କ ପୁତ୍ର ଥିଲେ ପ୍ରତୀକ ଓ ପ୍ରତୀକଙ୍କ ପୁତ୍ର ଓଘବାନ। ଓଘବାନଙ୍କ ପୁତ୍ରର ନାମ ମଧ୍ୟ ଓଘବାନ ଏବଂ ତାଙ୍କର ଓଘବତୀ ବୋଲି ଗୋଟିଏ କନ୍ୟା ମଧ୍ୟ ଥିଲା। ସେ ସୁଦର୍ଶନଙ୍କୁ ବିବାହ କରିଥିଲା। ମନୁପୁତ୍ର ନିରିଷ୍ୟନ୍ତଙ୍କ ଇନ୍ଦ୍ରସେନ ଓ ତାଙ୍କଠାରୁ ଋଷ ଜନ୍ମ ହୋଇଥିଲେ। ଋଷଙ୍କ ଠାରୁ ମୀଢ଼ବାନ, ମୀଢ଼ବାନଙ୍କ ଠାରୁ କୂର୍ଚ୍ଚ ଓ ତାଙ୍କଠାରୁ ଇନ୍ଦ୍ରସେନଙ୍କର ଜନ୍ମ ହୋଇଥିଲା। ଇନ୍ଦ୍ରସେନଙ୍କ ପୁତ୍ର ବୀତିହ୍ରତ, ବୀତିହ୍ରତଙ୍କ ପୁତ୍ର ସତ୍ୟଶ୍ରବା, ସତ୍ୟଶ୍ରବାଙ୍କ ପୁତ୍ର ଉରୁଶ୍ରବା ଓ ତାଙ୍କ ପୁତ୍ର ଥିଲେ ଦେବଦତ୍ତ। ଦେବଦତ୍ତଙ୍କର ପୁତ୍ର ଥିଲେ ଅଗ୍ନିବେଶ୍ୟ, ଯେ କି ସ୍ୱୟଂ ଅଗ୍ନିଦେବ ହିଁ ଥିଲେ। ଭବିଷ୍ୟତରେ ସେ ହିଁ କାନିନ ଏବଂ ମହର୍ଷି ଜାତୁକନ୍ୟା ନାମରେ ବିଖ୍ୟାତ ହେଲେ। ହେ ପରୀକ୍ଷିତ, ବ୍ରାହ୍ମଣମାନଙ୍କର ଅଗ୍ନିବେଶ୍ୟାୟନ ଗୋତ୍ର ତାଙ୍କରି ଠାରୁ ଆରମ୍ଭ ହୋଇଥିଲା। ଏପରି ଭାବରେ ମୁଁ ନିରିଷ୍ୟନ୍ତଙ୍କ ବଂଶର ବର୍ଣ୍ଣନା କରିଦେଲି। ଏଥର ଦିଷ୍ଟଙ୍କ ବଂଶର ବର୍ଣ୍ଣନା ଶୁଣ। ଜୟ ଜଗନ୍ନାଥ। ପ୍ରଣାମ ପ୍ରଭୁ।
ପ୍ରଣାମ ମାତା, ଧନ୍ୟବାଦ। ଏଠି ଦେଖନ୍ତୁ, ଗୋଟେ ଗୋଟେ ଶ୍ଲୋକରେ ଶୁକଦେବ ଗୋସ୍ୱାମୀ ଯେମିତି ଆମର ଏଠି 22 ଶ୍ଲୋକରେ କହୁଛନ୍ତି କି ଅଗ୍ନିବେଶାୟନ ବ୍ରହ୍ମକୁଳଂ ଜାତ ନରିଷ୍ୟନ୍ତ, ମାନେ କ୍ଷତ୍ରିୟ ହେଇ ମଧ୍ୟ ସେ ବ୍ରାହ୍ମଣ କୂଳର ମାନେ ପ୍ରତିଷ୍ଠାତା ହେଇଯାଇଥିଲେ। ସେତେବେଳେ ଦେଖନ୍ତୁ, ଶ୍ଲୋକ ଏଥିରେ ମଧ୍ୟ ଅଛି, ଯେଉଁ ଶ୍ଲୋକ 17ରେ କି ଧୃଷ୍ଟା ଧ୍ରାଷ୍ଟ କ୍ଷେତ୍ରମ ଅଭୂତ କ୍ଷିତୋ ବ୍ରହ୍ମ ଭୂୟ ଗତମ। ସେମାନେ ସେ ଜନ୍ମରେ ସେମାନେ ବ୍ରାହ୍ମଣ ହେଇଗଲେ। ତାମାନେ ଦେଖନ୍ତୁ, ବ୍ରାହ୍ମଣ ହେଇଗଲେ, ବ୍ରାହ୍ମଣର କୂଳ ଜାତ ହେଲା, ମାନେ ବାସ୍ତବରେ ଜାତିର କୌଣସି ମହତ୍ଵ ନାହିଁ ଏଠି। ମାନେ ବ୍ରାହ୍ମଣ ହେଲେ କେମିତି? ପ୍ରଥମ କଥା, ଆମେ ଯେଉଁ ପଢ଼ୁଛନ୍ତି ଏଙ୍କ ପୁଅ ଇଏ ହେଲେ, ଏଙ୍କ ପୁଅ ଇଏ ହେଲେ, କାରଣ ଏଟା ନବମ ସ୍କନ୍ଦ ଚାଲିଛି। ନବମ ସ୍କନ୍ଦରେ ବଂଶାନୁଚରିତ୍ର ସବୁ ଅଛି। ଆମେ ସୂର୍ଯ୍ୟବଂଶ ଚରିତ୍ର ପଢ଼ୁଛନ୍ତି। ସୂର୍ଯ୍ୟବଂଶରେ ଭଗବାନ ଜନ୍ମ ହେଇଥିଲେ ଶ୍ରୀ ରଘୁନାଥ, ଶ୍ରୀରାମଙ୍କ ରୂପରେ। ସେ ଯେଉଁ କୂଳରେ ଜନ୍ମ ହେଇଗଲେ, ସେ କୂଳ ଯେଉଁ ମାନେ ଭଗବାନ ମାନେ ବ୍ରହ୍ମାଙ୍କ ପର୍ଯ୍ୟନ୍ତ ଲାଗିଛି ସମସ୍ତଙ୍କ କୂଳ ଗୁଡ଼ା। ସେ କୂଳରେ, ଯେଉଁ କୂଳରେ ଯଦି ଭକ୍ତ ଜନ୍ମ ହେଇଯାଏ, ସେ କୂଳ ଧନ୍ୟ ହେଇଯାଏ ବା କହନ୍ତି କି 21 ପିଢ଼ି ତାର ଉଦ୍ଧାର ହେଇଯାଆନ୍ତି। କିନ୍ତୁ ଯେଉଁ ଜାଗାରେ ଭଗବାନ ଜନ୍ମ ହୁଅନ୍ତି, ତାହେଲେ ଭାବିକି ଦେଖନ୍ତୁ, ତାଙ୍କର ପୁରା ପିଢ଼ି, ତାଙ୍କର ଭଗବାନଙ୍କର ବାପାଙ୍କ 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 ଗୋସାପାଙ୍କ ଯେତେ ସବୁ ହେଇଥିଲେ, ତାଙ୍କ ଭାଇ ଥିଲେ, ତାଙ୍କର ଭଉଣୀମାନେ ଯେଉଁମାନେ ସମସ୍ତେ ଥିଲେ, ସେମାନେ ତାଙ୍କର ଗତି ସବୁ କ'ଣ ହେଇଥିଲା, ସେମାନେ ସବୁ କିଭଳି ଲୋକ ଥିଲେ? କାରଣ ଯେଉଁ କୂଳରେ ସ୍ୱୟଂ ଭଗବାନ ଜାତ ହେଲେ, ସେମାନେ ଏଭଳି କୌଣସି ସାଧାରଣ ଜୀବ ତ ସେ ଜାଗାରେ ପ୍ରଥମ କଥା ଜନ୍ମ ହେବନି। ତେଣୁ ତାଙ୍କ ବିଷୟରେ ଶୁକଦେବ ଗୋସ୍ୱାମୀ ଯେଉଁ ବର୍ଣ୍ଣନ କରୁଛନ୍ତି, ସେଟାକୁ ବଡ଼ ଧ୍ୟାନରେ ଆପଣ ଦେଖିବେ, ତା ଭିତରେ ବହୁତ କିଛି ସେ କହିଦେଉଛନ୍ତି। ମାନେ ସେ କହୁଛନ୍ତି, ମାନେ ବାସ୍ତବରେ ମନୁଙ୍କର ଯେଉଁ ଆମର 10 ପୁତ୍ର ଥିଲେ, ସେଥିରୁ ଆମେ କେବଳ କୁଶଧ୍ରଙ୍କ ବିଷୟରେ ଜାଣିଲେ। ବାକି ଏବେ କବିଙ୍କ ବିଷୟରେ ସେ କହିବେ। ନରିଷ୍ୟନ୍ତ, କରୁଷ ଆଉ ଧୃଷ୍ଟ, ଦିଷ୍ଟ ଏତିକି ଆଉ ନୃଗ, ଏତିକି ଆମେ ଦ୍ୱିତୀୟ ଅଧ୍ୟାୟରେ ପଢ଼ିବା ଏ ବିଷୟରେ। ତୃତୀୟ ଅଧ୍ୟାୟରେ ମନୁପୁତ୍ର ଶରିୟାତିଙ୍କ ବିଷୟରେ ଜାଣିବା। ଚତୁର୍ଥ ଅଧ୍ୟାୟରେ ମନୁପୁତ୍ର ନଭକଙ୍କ ବିଷୟରେ ଜାଣିବା। ତାପରେ ଏଭଳି ଭାବରେ ଆଗକୁ ଆଗକୁ ଆମେ ଜାଣିବା। ଏଠି ଦେଖନ୍ତୁ, ସେ କହୁଛନ୍ତି ଯେଉଁ ମନୁପୁତ୍ର କରୁଷ, ସେ ଧର୍ମପ୍ରେମୀ ବ୍ରାହ୍ମଣ ଭକ୍ତ ଏବଂ କ୍ଷତ୍ରିୟଙ୍କର ରକ୍ଷକ ଥିଲେ। ମାନେ ତାଙ୍କଠାରୁ, ମାନେ କରୁଷଙ୍କ ଠାରୁ ଯେଉଁ ବଂଶ ପରମ୍ପରା ଥିଲା, ସିଏ ଧର୍ମବତ୍ସଳ ଥିଲେ, ବ୍ରାହ୍ମଣଙ୍କ ଭକ୍ତ ଥିଲେ ଏବଂ ଉତ୍ତରାପଥର ରକ୍ଷକ ଥିଲେ ଏବଂ ତାଙ୍କଠାରୁ ସବୁ କ୍ଷତ୍ରିୟମାନେ ଉତ୍ପନ୍ନ ହୋଇଥିଲେ। ତାପରେ ସେ କହୁଛନ୍ତି ଧୃଷ୍ଟ ଏବଂ ଧ୍ରାଷ୍ଟ ନାମକ କ୍ଷତ୍ରିୟ ମାନେ ହେଇଥିଲେ ଏବଂ ଅନ୍ତରେ ସେମାନେ ସମସ୍ତେ ବ୍ରାହ୍ମଣ ହେଇଗଲେ। ତା ଅର୍ଥ, ତାଙ୍କ କହିବାର ଅର୍ଥ କି ତାଙ୍କ ବଂଶରେ ଆଉ କେହି ନାହାନ୍ତି, ତାଙ୍କ ବଂଶ ମାନେ ବ୍ରହ୍ମକୁ ଜାଣିଗଲେ ଏବଂ ସେମାନେ ବ୍ରାହ୍ମଣ ହେଇଗଲେ। ନୃଗଙ୍କର ପୁତ୍ର ସୁମତି, ସୁମତିଙ୍କର ପୁତ୍ର ମାନେ ଭୂତ ହେଲେ ଏବଂ ଏଭଳି ଭାବରେ ତାଙ୍କ ପୁତ୍ର ବସୁ ମଧ୍ୟ ହେଲେ। ବସୁଙ୍କ ପୁତ୍ରଙ୍କର ନାମ ହେଲା ପ୍ରତୀକ, ଓଘବାନ, ପୁଣି ତାଙ୍କର ପୁତ୍ରୀ ହେଲା ଓଘବତୀ। ଏଭଳି ଭାବରେ ସିଏ ମାନେ ଏଙ୍କର ଯେଉଁ ଧୃଷ୍ଟଙ୍କର ଯେଉଁ ବଂଶ ପରମ୍ପରାକୁ ସେ କହୁଛନ୍ତି, ମାନେ ସେଥିରେ ସେମାନେ ତ ସମସ୍ତେ ବ୍ରାହ୍ମଣ ହେଇଗଲେ ଧୃଷ୍ଟଙ୍କର ବଂଶ ପରମ୍ପରାରେ। ତାପରେ ସେମାନେ କହୁଛନ୍ତି କି ନୃଗଙ୍କର ଯେଉଁ ବଂଶ ପରମ୍ପରା, ନୃଗଙ୍କର ପୁତ୍ର ସୁମତି, ଫୁରି ଭୂତଜ୍ୟୋତି, ବସୁ, ପ୍ରତୀକ, ଓଘବାନ। ଓଘବାନଙ୍କ ଓଘବତୀ କନ୍ୟା ସୁଦର୍ଶନଙ୍କ ସହିତ ତାଙ୍କର ବିବାହ ହେଇଥିଲା। ଏଭଳି ଭାବରେ ସେ ବଂଶ ସେତିକି ପର୍ଯ୍ୟନ୍ତ ସିଏ ମାନେ ତାପରେ ସମସ୍ତେ ମୁଖ୍ୟ ହେଲେ ଯେଉଁମାନେ ଅନ୍ତିମ ପିଢ଼ି। ଏବଂ ତାପରେ ସେ ନାରୀସ୍ୟତଙ୍କର ପୁତ୍ରଙ୍କର ବଂଶ ବିଷୟରେ କହୁଛନ୍ତି। ସେ ମଧ୍ୟ ମାନେ ତାଙ୍କର ଯେଉଁ ନାରୀସ୍ୟନ୍ତ ହେଲେ ଆମର ଭବିଷ୍ୟତ ମନୁଙ୍କର ପୁତ୍ର ଏବଂ ସିଏ ହେଲେ 1, 2, 3, 4, 5, ସପ୍ତମ ପୁତ୍ର ନାରୀସ୍ୟନ୍ତ। ଏବଂ ତାଙ୍କର ବଂଶ ପରମ୍ପରାକୁ ମାନେ ସେ କହୁଛନ୍ତି କି ତାଙ୍କର ପୁତ୍ର ହେଲେ ଚିତ୍ରସେନ, ତାଙ୍କର ପୁତ୍ର ହେଲେ ଋଷଭ ଦକ୍ଷ ଏବଂ ତାପରେ ହେଲେ ମିଡ଼ବାନ, କୂର୍ଚ, ଇନ୍ଦ୍ରସେନ, ବିତିହୋତ୍ର, ସତ୍ୟଶ୍ରବ, ଉରୁଶ୍ରବା, ଦେବଦତ୍ତ, ଅଗ୍ନିବଶ୍ୟ, ଯିଏକି ଅଗ୍ନି ଦେବତା ଅଟନ୍ତି, ତାଙ୍କରି ବଂଶରେ ଜନ୍ମ ହେଇଥିଲେ। ଏବଂ ସିଏ ଅଗ୍ନିଦେବ ସିଏ କ'ଣ କରିଥିଲେ ନା ମାନେ ଯେଉଁ ତାଙ୍କଠାରୁ ହିଁ ମାନେ ଅଗ୍ନିଙ୍କର ଯେଉଁ ଇଏ ଗୋତ୍ର ଆରମ୍ଭ ହେଇଥିଲା, ଅଗ୍ନିବେଶ୍ୟ ଗୋତ୍ର। ସେ ଭଗବାନ ଅଗ୍ନି ଥିଲେ, ଦେବଦତ୍ତଙ୍କ ପୁତ୍ର ଯେ ଅଗ୍ନିବେଶ୍ୟ ଥିଲେ, ସାକ୍ଷାତ ଅଗ୍ନି ଦେବତା ତାଙ୍କ ଘରେ ଜନ୍ମ ହେଇଥିଲେ। ଏବଂ ସିଏ ମାନେ ଆଗେ ଯାଇକି ସେ କାନିନ ଏବଂ ମହର୍ଷି ଜାତୁକାର୍ଯ୍ୟ ନାମରେ ବିଖ୍ୟାତ ହେଇଥିଲେ ଏବଂ ଅଗ୍ନିବଶ୍ୟଙ୍କ ଠାରୁ ବ୍ରାହ୍ମଣ ଗୋତ୍ର ଆରମ୍ଭ ହେଇଥିଲା। ମାନେ ଦେଖନ୍ତୁ, ଇଏ ଭଗବାନ ଶ୍ରୀରାମଙ୍କର ପୂର୍ବଜ ମାନେ ସବୁ କେବଳ ମହାତ୍ମା ମାନେ ସବୁ ଥିଲେ। ଆଉ କେବଳ ଇଏ ମାନେ ଅଗ୍ନିବଶ୍ୟ ଯିଏକି ମାନେ ବ୍ରାହ୍ମଣ ଗୋତ୍ର ଆରମ୍ଭ ହେଇଥିଲା ଏବଂ ସେ ସ୍ୱୟଂ ଅଗ୍ନିଦେବତା ଥିଲେ। ଏଙ୍କ ବିଷୟରେ ଜାଣିବା ପାଇଁ ଆମେ ପୁରା ତାଙ୍କ ସମସ୍ତଙ୍କର ନାଁ ଗୁଡ଼ା ଶୁକଦେବ ଗୋସ୍ୱାମୀପାଦ ବର୍ଣ୍ଣନ କରିଥିଲେ। ଏବଂ ସମସ୍ତେ କୌଣସି ବିଶିଷ୍ଟ କର୍ମ ନ କରିଥିବାରୁ ସେ ତାଙ୍କ ବିଷୟରେ କେବଳ ନାଁ ପଢ଼ିଦେଲେ। କିନ୍ତୁ ମାନେ ଶୁକଦେବ ଗୋସ୍ୱାମୀପାଦ ଆରମ୍ଭ ପୂର୍ବରୁ କହିଛନ୍ତି, ମନୁଙ୍କର ପ୍ରତ୍ୟେକ ବଂଶ ବା ପ୍ରତ୍ୟେକ ବ୍ୟକ୍ତି ବିଷୟରେ ଜାଣିବା ପାଇଁ 100 ବର୍ଷ ମଧ୍ୟ କମ୍ ପଡ଼ିଯିବ। ଅର୍ଥାତ୍ ଏମାନେ ନିଶ୍ଚିତ ରୂପେ କୌଣସି କାର୍ଯ୍ୟ କରିଛନ୍ତି ଏବଂ ସମସ୍ତେ ସେଇଥିପାଇଁ ଭଗବାନଙ୍କର କୂଳରେ ସେମାନେ ସମସ୍ତେ ଜନ୍ମ ହେଇଛନ୍ତି, ଯେଉଁ ଜାଗାରେ ଭଗବାନ ଅବତାର ହେଇଥିଲେ। ଏବଂ ଏଠି ମାନେ ମୁଖ୍ୟ ମୁଖ୍ୟ କାର୍ଯ୍ୟ ସେ ବତାଇଛନ୍ତି କି ସେମାନେ ସମସ୍ତେ ବ୍ରାହ୍ମଣ ହେଇଯାଇଥିଲେ। ତାପରେ ସିଏ ମାନେ ଦିଷ୍ଟଙ୍କର ବଂଶକୁ କହୁଛନ୍ତି। ଦିଷ୍ଟଙ୍କର ଯେଉଁ ଆଗେ ଆମର ମାତାଜୀ ସ୍ନେହା ମାତାଜୀ ଅନୁବାଦ ଦେଖନ୍ତୁ। ନାଭାଗଦିଷ୍ଟ ପୁତ୍ରନ୍ୟଃ କର୍ମଣା ବୈଶତାଙ୍ଗତଃ ଭଲନ୍ଦନଃ ସୁତସ୍ତସ୍ୟ ବତ୍ସପ୍ରୀତିର୍ଭଲନ୍ଦତା ବତ୍ସପ୍ରୀତେः ସୁତଃ ପ୍ରାଂଶୁସ୍ତତ୍ସୁतं ପ୍ରଭତିं ବିଦୁଃ ଖାନିନ୍ନଃ ପ୍ରମତେସ୍ତ ସଚକ୍ଷୁ ଅଥଃ ବିଂଶିଷତି ସୁତୋ ରମ୍ଭः ଖନ୍ନି ନେତ୍ରସ୍ୟ ଧାର୍ମିକः କରନ୍ଧବୋ ମହାରାଜ ତସ୍ୟାସୀଦାତ୍ମଜो ନୃପः ତସ୍ୟାବୀକ୍ଷିତ ସୁतो यस्य ମରୁତ୍ଚକ୍ରବତେର୍ଭୂତः ସଂବର୍ତ୍तो याजद्यं वै महायोगङ्गिरासुतः ମରୁତସ୍ୟ ତଥା ଯଜ୍ଞ ଚ ତଥାନ୍ୟଶ୍ଚ କଶ୍ଚନ ସର୍ବଂ ହିରଣ୍ମୟं त्वासीद्यकिञ्चिच्चास्य ଶୋଭନम् ଅମାଦ୍ୟନ୍ଦ୍ରିଦः ସୋମେନ ଦକ୍ଷିଣାର୍ଭିଦ୍ୱିଜାତୟः ମରୁତः ପରିବେଷ୍ଟାରୋ ବିଶ୍ୱଦେବା ସଭାସଦः ମରୁତସ୍ୟ ଦମः ପୁତ୍ରସ୍ତସ୍ୟାସିଦ୍ରାଜ୍ୟବର୍ଧନः ସୁଧୃତିସୁतो यज्ञे ସୌଧୃतो यो ନରः ସୁତः ତତ୍ସୁତः କେବଲସ୍ତସ୍ମାत् ବନ୍ଧୁ ମାନ୍ୟଗବାଂସ୍ତତः ବନ୍ଧୁସ୍ତସ୍ୟାଭବଦस्य ତୃଣାବିନ୍ଦୁର୍ମହିର୍ପତିः तं भेजयलुम्ब ଦେବୀ ଭଜନୀୟ ଗୁଣାଲୟं ବରାପ୍ସରା यतः ପୁତ୍ରା କନ୍ୟା ଚେत् ବିଡ଼ାମ୍ବବत् ତସ୍ୟାମୁତ୍ପାଦୟାମାସ ବିଶ୍ରବାଧନଦଂଶତାं ପ୍ରାଦାୟ ବିଦ୍ୟାं ପରାମୃଷ୍ଟିର୍ୟୋଗସ୍ୱର यात् ପିତୁଃ ବିଶାलं ଶୂନ୍ୟବନ୍ଧୁଶ୍ଚ ଧ୍ରୁମକେତୃଶ୍ଚ ତତ୍ସୁତः ବିଶାଲୋ ବଂଶକୁଦ୍ରାଜା ବୈଶାଲିं ନିର୍ମମେ ପୁରୀम्। ହେମଚନ୍ଦ୍ରः ସୁତସ୍ୟ ଧ୍ରୁମାକ୍ଷୟସ୍ତସ୍ୟ ଚାତ୍ମଜः ତତ୍ପୁତ୍ରସ୍ୟଂୟଦାମ ଦିତ୍କୃତା କୃଶାଧ୍ୱः ସହ ଦେବଜः କୃଶାଶ୍ୱ ସୋମଦତ୍ତ ଭୂଦ୍ୟୋସ୍ୱମେଧୈରୀଡ଼ ସମ୍ପତିତಂ ଇष्ट्वा ପୁରୁଷମାପାଜ୍ଞାं ଗତିं ଯୋଗସ୍ୱରାଶ୍ରିତः ସୋମଦୈସ୍ତୁं ସୁମତି ତତ୍ସୂतो ଜନମେଜୟः ଏତଂ ବୈଶାଲ ଭୂପାଲସ୍ତୃ ବିନ୍ଦୋର୍ୟଶୋଧରः। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ନବମ ସ୍କନ୍ଧେ ଦ୍ୱିତୀୟ ଅଧ୍ୟାୟ। ଅନୁବାଦ।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ଧନ୍ୟବାଦ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ବିଷ୍ଣୁଙ୍କ ପୁତ୍ର ଥିଲେ ନାଭାଗ। ଆଉ କିଛି ସମୟ ପରେ ମୁଁ ଯେଉଁ ନାଭାଗଙ୍କ ବିଷୟରେ ବର୍ଣ୍ଣନା କରିବି, ଏହି ନାଭାଗ ହେଉଛନ୍ତି ତାଙ୍କଠାରୁ ଭିନ୍ନ। ଏ ନାଭାଗ ଆପଣ କର୍ମଦୋଷରୁ ବୈଶ୍ୟ ହୋଇଗଲେ। ଏହାଙ୍କର ପୁଅର ନାମ ଥିଲା ଭଲନ୍ଦନ ଓ ଭଲନ୍ଦନଙ୍କ ପୁତ୍ର ଥିଲେ ବତ୍ସପ୍ରୀତି। ବତ୍ସପ୍ରୀତିଙ୍କ ପୁତ୍ର ପ୍ରାଂଶୁ ଓ ପ୍ରାଂଶୁଙ୍କ ପୁତ୍ର ଥିଲେ ପ୍ରମତି। ପ୍ରମତିଙ୍କ ପୁତ୍ର ଖନିତ୍ର, ଖନିତ୍ରଙ୍କ ପୁତ୍ର ଚାକ୍ଷୁଷ ଓ ତାଙ୍କ ପୁତ୍ରର ନାମ ବିବିଂଶତି। ବିବିଂଶତିଙ୍କ ପୁତ୍ର ରମ୍ଭ ଓ ରମ୍ଭଙ୍କ ପୁତ୍ର ଖନିନେତ୍ର। ସେ ଦୁହେଁ ଥିଲେ ପରମ ଧାର୍ମିକ। ଖନିନେତ୍ରଙ୍କ ପୁତ୍ର କରନ୍ଦମ, କରନ୍ଦମଙ୍କ ପୁତ୍ର ଅଭିକ୍ଷିତ। ହେ ପରୀକ୍ଷିତ ମହାରାଜା, ଅଭିକ୍ଷିତଙ୍କ ପୁତ୍ର ମରୁତ ଚକ୍ରବର୍ତ୍ତୀ ରାଜା ହେଲେ। ଅଙ୍ଗିରାଙ୍କ ପୁତ୍ର ମହାଯୋଗୀ ସମ୍ବର୍ତ୍ତ ଋଷି ତାଙ୍କର ଯଜ୍ଞ କରିଥିଲେ। ମରୁତ ଯେଉଁ ଯଜ୍ଞ କରିଥିଲେ, ଅନ୍ୟ କେହି ସେପରି ମହାଯଜ୍ଞ କରିପାରି ନଥିଲେ। ସେହି ଯଜ୍ଞର ସମସ୍ତ ପାତ୍ର ଥିଲା ଅତ୍ୟନ୍ତ ସୁନ୍ଦର ଏବଂ ସେସବୁ ସୁନାରେ ନିର୍ମିତ ହୋଇଥିଲା। ସେହି ଯଜ୍ଞରେ ଇନ୍ଦ୍ର ସୋମପାନ କରି ପ୍ରମତ୍ତ ହୋଇଯାଇଥିଲେ ଏବଂ ବ୍ରାହ୍ମଣମାନେ ଦକ୍ଷିଣା ପାଇ ସନ୍ତୁଷ୍ଟ ହୋଇଯାଇଥିଲେ। ସେହି ଯଜ୍ଞରେ ଖାଦ୍ୟ ପରଷିଥିଲେ ମରୁଦ୍ଗଣ ଏବଂ ସେଥିରେ ବିଶ୍ୱଦେବମାନେ ସଭାସଦ ଥିଲେ। ମରୁତଙ୍କ ପୁତ୍ରଙ୍କ ନାମ ଥିଲା ଦମ। ଦମଙ୍କ ଠାରୁ ରାଜ୍ୟବର୍ଦ୍ଧନ, ତାଙ୍କଠାରୁ ସୁଧୃତି ଓ ସୁଧୃତିଙ୍କ ଠାରୁ ନର ନାମକ ପୁତ୍ର ଉତ୍ପନ୍ନ ହୋଇଥିଲେ। ନରଙ୍କ ଠାରୁ କେବଳ, କେବଳଙ୍କ ଠାରୁ ବନ୍ଧୁମାନ, ବନ୍ଧୁମାନଙ୍କ ଠାରୁ ବେଗମାନ, ବେଗବାନଙ୍କ ଠାରୁ ବନ୍ଧୁ ଓ ବନ୍ଧୁଙ୍କ ଠାରୁ ରାଜା ତୃଣବିନ୍ଦୁ ଜନ୍ମ ହୋଇଥିଲେ। ତୃଣବିନ୍ଦୁ ଥିଲେ ଆଦର୍ଶ ଗୁଣର ଭଣ୍ଡାର। ଅପ୍ସରାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଳମ୍ବୁଷା ତାଙ୍କୁ ବରଣ କରିଥିଲେ। ଅଳମ୍ବୁଷାଙ୍କର ଗର୍ଭରୁ ଅନେକ ପୁତ୍ର ଓ ଇଡ଼ବିଡ଼ା ନାମ୍ନୀ ଗୋଟିଏ କନ୍ୟା ଜନ୍ମ ହୋଇଥିଲା। ମୁନିବର ବିଶ୍ରବା ତାଙ୍କ ଯୋଗେଶ୍ୱର ପୁଲସ୍ତ୍ୟଙ୍କ ଠାରୁ ଉତ୍ତମ ବିଦ୍ୟା ଲାଭ କରି ଇଡ଼ବିଡ଼ାଙ୍କ ଗର୍ଭରୁ ଲୋକପାଳ କୁବେରଙ୍କୁ ପୁତ୍ର ରୂପେ ଉତ୍ପନ୍ନ କଲେ। ଗୋଟେ ମିନିଟ। ମହାରାଜା ତୃଣବିନ୍ଦୁଙ୍କ ଧର୍ମପତ୍ନୀଙ୍କ ଠାରୁ ବିଶାଳ, ଶୂନ୍ୟବିନ୍ଦୁ ଓ ଧୂମକେତୁ ନାମକ ତିନୋଟି ପୁତ୍ର ଜାତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ରାଜା ବିଶାଳ ବଂଶରକ୍ଷକ ହେଲେ ଓ ବୈଶାଳୀ ନାମକ ନଗରୀ ବସାଇଲେ। ବିଶାଳଙ୍କ ଠାରୁ ହେମଚନ୍ଦ୍ର, ହେମଚନ୍ଦ୍ରଙ୍କ ଠାରୁ ଧୂମାକ୍ଷ, ଧୂମାକ୍ଷଙ୍କ ଠାରୁ ସଂଯମ ଓ ସଂଯମଙ୍କ ଠାରୁ କୃଶାଶ୍ୱ ଏବଂ ଦେବକ ନାମକ ଦୁଇଟି ପୁତ୍ର ଜନ୍ମ ହୋଇଥିଲେ। କୃଶାଶ୍ୱଙ୍କ ପୁତ୍ରର ନାମ ସୋମଦତ୍ତ। ସେ ଅଶ୍ୱମେଧ ଯଜ୍ଞ ଦ୍ୱାରା ଯଜ୍ଞପତି ଭଗବାନଙ୍କୁ ଆରାଧନା କରିଥିଲେ ଓ ଯୋଗେଶ୍ୱର ସନ୍ଥମାନଙ୍କ ଆଶ୍ରୟ ନେଇ ଉତ୍ତମ ଗତି ଲାଭ କରିଥିଲେ। ସୋମଦତ୍ତଙ୍କ ପୁତ୍ର ହେଲେ ସୁମତି ଓ ସୁମତିଙ୍କ ପୁତ୍ର ଜନ୍ମେଜୟ। ଏମାନେ ସମସ୍ତେ ଥିଲେ ତୃଣବିନ୍ଦୁଙ୍କ କୀର୍ତ୍ତିବର୍ଦ୍ଧନକାରୀ ବିଶାଳ ବଂଶୀ ରାଜା। ଇତି ଶ୍ରୀମଦ୍ ଭାଗବତ ମହାପୁରାଣಂ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଦ୍ୱିତୀୟ ଅଧ୍ୟାୟ।
ହରେ କୃଷ୍ଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁ, ପ୍ରଣାମ।
ଧନ୍ୟବାଦ ମାତାଜୀ। ଏଠି ଯେମିତି ମାତାଜୀ ଏବେ ଦିଷ୍ଟ, ଯିଏକି ମାନେ ମନୁଙ୍କର ଚତୁର୍ଥ ପୁତ୍ର ଥିଲେ, ତାଙ୍କ ସମ୍ବନ୍ଧରେ ଏ ମାନେ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି। ତାଙ୍କର ପୁତ୍ର ନାଭାଗ ଥିଲେ। ନାଭାଗ ବାସ୍ତବରେ ଆଗେ ଆମେ ନାଭାଗଙ୍କ ବିଷୟରେ ପାଠ କରିବା। ସିଏ ଅଲଗା ନାଭାଗ ଥିଲେ, ଏଙ୍କ ନାଁ ମଧ୍ୟ ନାଭାଗ ଥିଲା। ଆଉ ସିଏ ମାନେ ସେ ଯେଉଁ ନାଭାଗ, ସେ ଆସିବ ଆମର ଅନ୍ୟ ବଂଶରେ ଆସିବ। ଏଠି ଏଥିରେ କହୁଛନ୍ତି, ସେ ଯେଉଁ ନାଭାଗଙ୍କର ଯେଉଁ ପୁତ୍ର ଥିଲେ ନାଭାଗ, ତାର କର୍ମ ଦୋଷରୁ ବୈଶ୍ୟ ହେଇଗଲେ। ମାନେ ସେ କ୍ଷତ୍ରିୟ କୂଳରେ ଜନ୍ମ ହୋଇ ମଧ୍ୟ ତାଙ୍କୁ ବାଣିଜ୍ୟ, କୃଷି ଏସବୁ ତାଙ୍କର କର୍ମରୁ ସିଏ ମାନେ ବୈଶ୍ୟ ହେଇଗଲେ। ସେ କ୍ଷତ୍ରିୟ ନ ରହିକି ବୈଶ୍ୟ ହେଲେ। କିନ୍ତୁ ବୈଶ୍ୟ ହେଲେ ମଧ୍ୟ ତାଙ୍କର ପୁତ୍ର ବୈଶ୍ୟ ହେବ ଏମିତି କଥା ନୁହଁ। କାରଣ ଯଦି ବୈଶ୍ୟ ହେଇଥାନ୍ତେ, ପୁଣି ତା ପୁତ୍ରକୁ ବି ମାନେ ଶୁକଦେବ ଗୋସ୍ୱାମୀ ପାଦ କହିଥାନ୍ତେ ବୈଶ୍ୟ ହେବେ ବୋଲି। ସେ କହୁଛନ୍ତି ତାଙ୍କର ଯେଉଁ ପୁତ୍ର ହେଲେ ଭଲନ୍ଦନ, ବତ୍ସପ୍ରୀତି, ପାଂଶୁ, ପ୍ରମିତି, ଖନିତ୍ର, ଚାକ୍ଷୁଷ, ବିଂଶିଗତି, ରମ୍ଭ, ଖନିତ୍ର, ଯେଉଁ ଖନିନେତ୍ର, ସେ ମଧ୍ୟ ବଡ଼ ଧାର୍ମିକ ଥିଲେ। କରନ୍ଧମ ଫିର ଅଭିକ୍ଷିତ ରାଜା ମରୁତ। ରାଜା ମରୁତଙ୍କର ଯଜ୍ଞ ବିଷୟରେ ପୁରାଣରେ ବହୁତ ପ୍ରସିଦ୍ଧ ମାନେ ଯଜ୍ଞ ଥିଲା, ସେ ବିଷୟରେ ବର୍ଣ୍ଣନ ହେଇଛି। ଏବଂ ଯେଉଁଥିରେ କି ଏଠି ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ସେ ମହର୍ଷି ଅଙ୍ଗିରାଙ୍କର ଯେଉଁ ପୁତ୍ର ଥିଲେ ମହର୍ଷି ସମର୍ଥ, ତାଙ୍କୁ ନେଇକି ସିଏ ଯଜ୍ଞ କରାଇଥିଲେ। ସେ ଯଜ୍ଞର ମୁଖ୍ୟ ହୋତା ଥିଲେ। ଏବଂ ଏ ଯଜ୍ଞରେ ମାନେ ସବୁ ପାତ୍ର ସୁନାରେ ଥିଲା। ମାନେ ସେତେବେଳେ ଲୋକମାନଙ୍କୁ ମରୁତ ଦେବଙ୍କ ଯଜ୍ଞରେ ତାଙ୍କର ପୁରା ପୃଥିବୀକି ସେ ନିମନ୍ତ୍ରଣ କରିଥିଲେ। ଯେତେବେଳେ ସମସ୍ତେ ପଳେଇ ଆସିଥିଲେ, ସେତେବେଳେ ଅଗସ୍ତ୍ୟ ମୁନି ଦାକ୍ଷିଣାତ୍ୟରେ ରହି ପୃଥିବୀର ଭାରସାମ୍ୟକୁ ରକ୍ଷା କରିଥିଲେ। ସବୁ ଲୋକ ପଳେଇ ଆସିଥିଲେ, ମାନେ ଏତେ ତାଙ୍କୁ ସମସ୍ତଙ୍କୁ ସେ ମାନେ ଧନ ଧାନ୍ୟ ସବୁ ଦେଇଥିଲେ। ସବୁ ଲୋକମାନଙ୍କୁ ଯେଉଁ ଦୈନିକ ଯେଉଁ ଖାଦ୍ୟ ମାନେ ବଢ଼ା ଯାଉଥିଲା, ସେ ସୁନା ପାତ୍ରରେ ବଢ଼ା ଯାଉଥିଲା ଏବଂ ସୁନା କେବେ ହେଲେ ଅପବିତ୍ର ହୁଏ ନାହିଁ। ତା ସତ୍ତ୍ୱେ ବି ସେ ଦ୍ୱିତୀୟ ଦିନ ନୂଆ ଥାଳିରେ ଦିଆଯାଉଥିଲା। ଏବଂ ପ୍ରତ୍ୟେକ ଦିନ ଏତେ ସୁନାର ପାତ୍ର ସେମାନେ ପୁଣି ଯଜ୍ଞ ବହୁତ ଦିନ ଚାଲିଥିଲା, କେତେ ବର୍ଷ ପର୍ଯ୍ୟନ୍ତ। ସେ ଏତେ ସୁନା ଥିଲା କି ସେମାନେ ସବୁ ନେଇକି ଆସିପାରିନଥିଲେ, ସେମାନେ ସବୁ ଛାଡ଼ିକି ପଳେଇ ଆସିଥିଲେ। ଏବଂ ସିଏ ଗୋଟେ ସ୍ୱର୍ଣ୍ଣରେଖା ପର୍ବତ ବୋଲି ତାକୁ କୁହାଯାଏ। ଏବଂ ସେ ସ୍ୱର୍ଣ୍ଣରେଖା ପର୍ବତକୁ ମାନେ ଆମର ଯେଉଁ ପରେ ଦ୍ୱାପର ଯୁଗରେ ଯେତେବେଳେ ପଇସା ଦରକାର ଥିଲା ଯୁଧିଷ୍ଠିର ମହାରାଜଙ୍କୁ, ସେତେବେଳେ ସିଏ ମାନେ ରାଜା ପ୍ରଜାମାନଙ୍କର କରରେ ସବୁକିଛି ପ୍ରଜାମାନଙ୍କର ମଙ୍ଗଳ କରିଥାଏ, କିନ୍ତୁ ରାଜକୋଷରେ ଧନ ନଥିଲା ଯାହାଦ୍ୱାରା କି ଭଗବାନଙ୍କୁ ଆରାଧନା କରାଯାଇପାରିବ। ପ୍ରଥମ ସ୍କନ୍ଧରେ ଏ ବିଷୟରେ ଆମେମାନେ ଶୁଣିଥିଲେ। ସେତେବେଳେ ମାନେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ମାନେ ଶ୍ରୀ ଅର୍ଜୁନ ଦେବଙ୍କୁ ଏବଂ ଭୀମସେନଙ୍କୁ ପଠାଇଥିଲେ ଏଇ ଜାଗାକୁ, ଯେଉଁ ଜାଗାରେ ମାନେ ମରୁତଙ୍କର ଯେଉଁ ଧନରତ୍ନକୁ ସବୁ ମଣିଷମାନେ ଆଣିପାରିନଥିଲେ ଏବଂ ସେ ଜାଗାରେ ଛାଡ଼ିକି ପଳେଇ ଆସିଥିଲେ। ସେ ଜାଗାକୁ ଅର୍ଜୁନ ଦେବ ଯାଇ ସେଇ ଧନ ଆଣିଥିଲେ ଏବଂ ଆଣିକି ରାଜାଙ୍କୁ ଦେଇଥିଲେ। ତେଣୁ ଅର୍ଜୁନଙ୍କ ନାମ ଥିଲା ଧନଞ୍ଜୟ। ଏବଂ ଏଠି ରାଜା ମରୁତ ତାଙ୍କ ବଂଶରେ ଜନ୍ମ ହେଇଥିଲେ। ତେଣୁ ଭାବନ୍ତୁ, ଯିଏ ନଭାଗ, ଯିଏ ବୈଶ୍ୟ ହେଇଯାଇଥିଲେ, ସିଏ ମଧ୍ୟ ଯଦି ତାଙ୍କ ବଂଶରେ ରାଜା ମରୁତଙ୍କ ଭଳି ଜଣେ ମାନେ ଧାର୍ମିକ ରାଜା ହେବେ, ତେଣୁ ଭାବିକି ଦେଖନ୍ତୁ, ତାଙ୍କର ବୈଶ୍ୟ ହେବାଟା କୌଣସି ଦୋଷ ନୁହଁ। ସିଏ ମାନେ ଭଗବାନଙ୍କର ବଂଶରେ ଯେତେ ସବୁ ମାନେ ପ୍ରକଟିତ ହେଇଛନ୍ତି, ସେ ସବୁ ମାନେ ଆପଣ ଦେଖିବେ କର୍ମ ଅନୁସାରେ ସିଏ କିଏ ଉଚ୍ଚ ନିଚା ହେଇଛନ୍ତି, କେତେ ଜଣ ସବୁ ବ୍ରାହ୍ମଣ ହେଇଯାଇଛନ୍ତି, ଇଏ ବୈଶ୍ୟ ହେଇଯାଇଛନ୍ତି। କିନ୍ତୁ ତାପରେ ଆପଣ ଦେଖନ୍ତୁ, ତାଙ୍କର ପୁତ୍ର ଯେଉଁ ଥିଲେ ଦମ ଥିଲେ, ଫିର ରାଜବର୍ଦ୍ଧନ, ସୁଧୃତି, ନର, କେବଳ, ବନ୍ଧୁମାନ, ବେଗମାନ, ବନ୍ଧୁ, ତୃଣବିନ୍ଦୁ। ତୃଣବିନ୍ଦୁ ଅପ୍ସରାଙ୍କ ସହିତ ବିବାହ କରିଥିଲେ। ମାନେ ସେମାନେ ସବୁ ଏତେ ଯୋଗ୍ୟ ଥିଲେ, ସ୍ୱର୍ଗର ଅପ୍ସରା ସେତେବେଳେ ତାଙ୍କ ସହିତ ବିବାହିତ ହୋଇ ତାଙ୍କର ଯେଉଁ କନ୍ୟା ଥିଲେ ଇଡ଼ିବିଡ଼ା, ଇଡ଼ିବିଡ଼ା ସେ ମଧ୍ୟ ଏଭଳି ସୁନ୍ଦରୀ ଥିଲେ। ବିଶ୍ରବା ଋଷି ତାଙ୍କୁ ବିବାହ କରିଥିଲେ ଏବଂ ଋଷି ହେଇ କ୍ଷତ୍ରିୟ କନ୍ୟାଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ପୁତ୍ର କୁବେର ହେଇଥିଲେ। ଏବଂ ଏଭଳି ମାନେ ଇଡ଼ିବିଡ଼ା ଋଷି ବିଶ୍ରବା, ଋଷି ବିଶ୍ରବା ହେଲେ ଋଷି ପୁଲସ୍ତଙ୍କର ପୁତ୍ର, ସେଇଠୁ କୁବେର ଜାତ ହେଇଥିଲେ। ଏବଂ ଏଭଳି ଭାବରେ ପୁଣି ଆପଣ ଦେଖିବେ, ଋଷି ବିଶ୍ରବାଙ୍କର ଅନ୍ୟ ପତ୍ନୀଙ୍କ ଠାରୁ ରାବଣ, କୁମ୍ଭକର୍ଣ୍ଣ ଆଦି ମଧ୍ୟ ମାନେ ଜନ୍ମ ହେଇଥିଲେ। ତେଣୁ ଏଭଳି ଭାବରେ ମାନେ ଆମର କୁବେର ତାଙ୍କର ଭାଇ ହେଇଯାଇଥିଲେ। କିନ୍ତୁ ଏସବୁ ଇଏ ବଂଶ ସହିତ ଯୋଡ଼ି ହେଇଛନ୍ତି, ସେଇଟା ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା।
ମାନେ ଆମର ସୂର୍ଯ୍ୟବଂଶ ଯେଉଁ ଆମେ ଏବେ ପଢ଼ୁଛନ୍ତି, ବୈବସ୍ୱତ ମନୁଙ୍କୁ ବଂଶ ଯୋଡ଼ି ହେଇଛନ୍ତି, ଯେଉଁ ଜାଗାରେ ପ୍ରଭୁ ମଧ୍ୟ ଆସିଛନ୍ତି ଏବଂ ସେଥିରେ ତାଙ୍କର ଯିଏ ମାନେ ବିରୋଧ କରିବେ ରାବଣ ଆଦି କୁମ୍ଭକର୍ଣ୍ଣ, ସେମାନେ ମଧ୍ୟ ସେ ବଂଶ ସହିତ ଯୋଡ଼ି ହେଇଛନ୍ତି। ଆମେ ଯେତେବେଳେ ଚନ୍ଦ୍ରବଂଶ ପଢ଼ିବା, ସେତେବେଳେ ଆପଣ ଦେଖିବେ ଚନ୍ଦ୍ରବଂଶରେ ଭଗବାନ ଶ୍ରୀକୃଷ୍ଣ, ଚନ୍ଦ୍ରବଂଶରେ ଅର୍ଜୁନ ଆଦି ଏବଂ ଅର୍ଜୁନ ଆଦି ସମସ୍ତେ, ଏବଂ ଚନ୍ଦ୍ରବଂଶରେ ଆପଣ ଦେଖିବେ ଶିଶୁପାଳ, ଦନ୍ତବକ୍ର, ମାନେ ଇଏ ସବୁ ମାନେ ସେଥିରେ କଂସ, ଏ ସମସ୍ତେ ସେ ବଂଶରେ ମଧ୍ୟ ଯୋଡ଼ି ହେଇଥାନ୍ତି। ସେସବୁ ଭଗବାନଙ୍କର ଲୀଳା। ଆଉ ଏଠି ତାପରେ ତାଙ୍କରି ପୁତ୍ର ହେଲେ ବିଶାଳ, ପରେ ହେମଚନ୍ଦ୍ର, ଧ୍ରୁମାକ୍ଷ, ସଂୟମ। ସଂୟମଙ୍କର ପୁତ୍ର ହେଲେ କୁଶାଶ୍ୱ ଦେବଜ ଏବଂ ସୋମଦତ୍ତ। ସୋମଦତ୍ତ ଯିଏ, ସିଏ ବ୍ରହ୍ମକୁ ପ୍ରାପ୍ତ ହେଇଗଲେ, କାରଣ ସିଏ ଅଶ୍ୱମେଧ ଯଜ୍ଞ କରିଥିଲେ, ନାରାୟଣଙ୍କୁ ପ୍ରାପ୍ତ ହେଇଗଲେ ସେ ଯଜ୍ଞରେ। ଏବଂ ତାଙ୍କରି ପୁତ୍ର ସୁମତି ଜନ୍ମଜୟ। ଏଇଭଳି ଭାବରେ ଏସବୁ ବଂଶ ବଡ଼ ମାନେ ପ୍ରସିଦ୍ଧ ଏବଂ ବଡ଼ ମାନେ ପ୍ରଶଂସନୀୟ। ତାଙ୍କର ଖାଲି ନାଁ ପଢ଼ିଲେ ମଧ୍ୟ ମାନେ ମଣିଷ ଅଜ୍ଞାତରେ ମଧ୍ୟ ମଣିଷକୁ ମାନେ ସୁଖ, ଶାନ୍ତି, ସମୃଦ୍ଧି ସବୁ ପ୍ରାପ୍ତ ହେଇଥାଏ, ଭଗବାନଙ୍କ ଭକ୍ତି ମଧ୍ୟ ପ୍ରାପ୍ତ ହେଇଥାଏ। ତୃତୀୟ ଅଧ୍ୟାୟରେ କିଛି ଶ୍ଲୋକ ମାନେ କରିଦେବା, ଆଉ 10 ଶ୍ଲୋକ ପର୍ଯ୍ୟନ୍ତ କିଏ ପାଠ କରିବେ, ମାନେ ଅନୁବାଦ କିଏ ଦେଖିବେ?
ପ୍ରଭୁଜୀ ପ୍ରଣାମ। ଦେବଯାନୀ ମାତାଜୀ 10 ପର୍ଯ୍ୟନ୍ତ ଆପଣ କହିଥିଲେ।
ଠିକ। ଶ୍ରୀମଦ୍ ଭାଗବତମ ନବମ ସ୍କନ୍ଧ ତୃତୀୟ ଅଧ୍ୟାୟ, ମହର୍ଷି ଚ୍ୟବନ ଏବଂ ସୁକନ୍ୟାଙ୍କର ଚରିତ୍ର, ରାଜା ଶର୍ଯ୍ୟାତି ବଂଶ। ଏ ଶର୍ଯ୍ୟାତି ମଧ୍ୟ ଆମର ବୈବସ୍ୱତ ମନୁଙ୍କର ପୁତ୍ର। ତାଙ୍କରି ବଂଶରେ ତୃତୀୟ ଅଧ୍ୟାୟ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନା କରିଛନ୍ତି। ଶ୍ରୀ ଶୁକବାଚ ଶର୍ଯ୍ୟାତି ମାନବ ରାଜା ବ୍ରହ୍ମିଷ୍ଠः ସଭୁଭବଃ यो वा अङ्गिरसां सत्रे द्वितीय महर्षिवान्। सुकन्या नाम तस्या सीत् कन्या कमललोचना तस्या सार्धं वनगतो ह्यगमच्च वनाश्रमम्। सा सखिभिः परिवृता विचिन्वत्यडिपता वने वाल्मीकरन्ध्रे ददृशो खद्योत इव ज्योतिषी। ते देवचोदिता बाला ज्योतिषी कण्टकवने वै अविध्यन्मुग्धभावेन शुश्रवाश्रुततो बहु। शक्रोन्मूत्र निरोधो अमृत्य अभृत्य निकितां च तत्क्षणात् राजर्षिस्तमुपालक्ष्य पुरुषा निवसितो अब्रवीत्। अप्यभद्रं न युष्माभिर्भागवस्य विचेष्टितं व्यक्तं केनापि नस्तस्य कृतमास्य मदूषणं। सुकन्या सह पितरं भीता किञ्चित् कृतं मया द्वे ज्योतिषी जानन्त्याः निर्विघ्ने कण्टकेन वै। दुहितो दुहितस्तद्वचः श्रुत्वा शर्याति जातं साध्वसः मुनिं प्रसादयामास वाल्मीकान्तर्हितः शनैः। तदभिप्रायमाज्ञाय प्रदादुहितरं मुनेः कृच्छ्रान्मुक्तस्तमान्त्र पुरं प्रायात् स महिताः। सुकन्या च्यवनं प्राप्य प्रतिं परमकोपनं प्रीणायामास चितज्ञा अप्रमतानुवृत्तिभिः। ଅନୁବାଦ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ମନୁପୁତ୍ର ରାଜା ଶର୍ଯ୍ୟାତି ଥିଲେ ବେଦରେ ନିଷ୍ଠାବାନ ବିଦ୍ୱାନ। ସେ ଅଙ୍ଗିରା ଗୋତ୍ରର ଋଷିମାନଙ୍କ ଯଜ୍ଞରେ ଦ୍ୱିତୀୟ ଦିବସର କର୍ମ ପ୍ରଣାଳୀ ଶିଖାଇଥିଲେ। ତାଙ୍କର ଗୋଟିଏ କନ୍ୟା ଥିଲା। ସେହି କମଳା ନୟନୀ କନ୍ୟାଟିର ନାମ ଥିଲା ସୁକନ୍ୟା। ଦିନେ ରାଜା ଶର୍ଯ୍ୟାତି ନିଜ କନ୍ୟାକୁ ସଙ୍ଗରେ ନେଇ ବଣରେ ବୁଲୁ ବୁଲୁ ଚ୍ୟବନ ଋଷିଙ୍କ ଆଶ୍ରମରେ ପହଞ୍ଚିଗଲେ। ସୁକନ୍ୟା ନିଜର ସଖୀମାନଙ୍କ ମେଳରେ ବନରେ ବିଚରଣ କରି ବୃକ୍ଷଲତାର ସୌନ୍ଦର୍ଯ୍ୟ ଦେଖୁ ଦେଖୁ ଗୋଟିଏ ଉଇ ହୁଙ୍କାର କଣା ଭିତରେ ଜୁଳୁଜୁଳିଆ ପୋକ ପରି ଦୁଇଟି ଜ୍ୟୋତିଷ୍ମାନ ପଦାର୍ଥ ଦେଖିବାକୁ ପାଇଲେ। ଦୈବ ପ୍ରେରଣାରୁ କି କଣ, ଯୁବତୀ ସୁଲଭ ଚପଳତାରେ ସୁକନ୍ୟା ଗୋଟିଏ କଣ୍ଟାରେ ସେହି ଜ୍ୟୋତି ଦୁଇଟିକୁ ଫୋଡ଼ିଦେଲେ। ଦେଖୁ ଦେଖୁ ତା ଭିତରୁ ଗୁଡ଼ାଏ ରକ୍ତ ଝରି ଆସିଲା। ଏହା ଘଟିବା ସଙ୍ଗେ ସଙ୍ଗେ ସେପଟେ ରାଜା ଶର୍ଯ୍ୟାତିଙ୍କ ସଙ୍ଗରେ ଆସିଥିବା ସୈନ୍ୟମାନଙ୍କର ମଳମୂତ୍ର ରୁଦ୍ଧ ହୋଇଗଲା। ତାହା ଦେଖି ରାଜର୍ଷି ଶର୍ଯ୍ୟାତି ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ସେ ସୈନ୍ୟମାନଙ୍କୁ ପଚାରିଲେ, ଆରେ, ତୁମେମାନେ ମହର୍ଷି ଚ୍ୟବନଙ୍କ ପ୍ରତି କିଛି ଅନୁଚିତ ବ୍ୟବହାର କରିନାହଁ ତ?
ମୋତେ ଜଣାପଡୁଛି ଆମ ଭିତରୁ କେହି ତାଙ୍କ ଆଶ୍ରମରେ ନିଶ୍ଚିତ କିଛି ଅନର୍ଥ କରିଦେଇଛି। ଏହା ଶୁଣି ସୁକନ୍ୟା ଡରି ଡରି ପିତାଙ୍କୁ କହିଲେ, ବାପା, ମୁଁ ହିଁ ଅପରାଧ କରିଦେଇଛି। ମୁଁ ଅଜାଣତରେ ହୁଙ୍କାରେ ଦିଶୁଥିବା ଦୁଇଟି ଜ୍ୟୋତିକୁ କଣ୍ଟାରେ ଫୋଡ଼ି ଦେଇଛି। ଝିଅ ମୁଖରୁ ଏକଥା ଶୁଣି ଶର୍ଯ୍ୟାତି ବ୍ୟସ୍ତ ହୋଇପଡ଼ିଲେ। ସେ ଧୀରେ ଧୀରେ ସ୍ତୁତି କରି ଉଇହୁଙ୍କା ଭିତରେ ବସିଥିବା ଚ୍ୟବନ ମୁନିଙ୍କୁ ପ୍ରସନ୍ନ କଲେ। ତାପରେ ଚ୍ୟବନ ମୁନିଙ୍କ ଅଭିପ୍ରାୟ ଜାଣି ତାଙ୍କୁ ନିଜର କନ୍ୟା ଦାନ କରିଦେଲେ ଏବଂ ଏହି ରୂପେ ଉକ୍ତ ସଙ୍କଟରୁ ଉଦ୍ଧାର ପାଇ ତଥା ଖୁବ୍ ସାବଧାନତାର ସହିତ ମୁନିଙ୍କ ଅନୁମତି ନେଇ ସେ ନିଜ ରାଜଧାନୀକୁ ଫେରିଆସିଲେ। ଚ୍ୟବନ ମୁନି ଥିଲେ ଅତ୍ୟନ୍ତ କ୍ରୋଧୀ, କିନ୍ତୁ ସୁକନ୍ୟା ତାଙ୍କୁ ପତି ରୂପେ ପାଇ ଅତ୍ୟନ୍ତ ସାବଧାନତାର ସହିତ ତାଙ୍କର ସେବା କରି ତାଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କଲେ। ସେ ମୁନିଙ୍କର ମନୋଭାବ ଲକ୍ଷ୍ୟ କରି ସେହି ଅନୁସାରେ ସକଳ ସେବା କରୁଥିଲେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ପ୍ରଭୁଜୀ ପ୍ରଣାମ। ଜୟ
ପ୍ରଣାମ ମାତା, ଧନ୍ୟବାଦ। ଏଠି ଶୁକଦେବ ଗୋସ୍ୱାମୀ ଆଗେ ତୃତୀୟ ଅଧ୍ୟାୟରେ ଯେଉଁ ମହର୍ଷି ଚ୍ୟବନ ଏବଂ ସୁକନ୍ୟାଙ୍କର ଚରିତ୍ରକୁ ଶର୍ଯ୍ୟାତି ବଂଶରେ କହୁଛନ୍ତି। ଶର୍ଯ୍ୟାତି ଆମର ବୈବସ୍ୱତ ମନୁଙ୍କର ତୃତୀୟ ପୁତ୍ର, ମାନେ ସିଏ ତାଙ୍କର ଯେଉଁ ପୁତ୍ରୀ ଥିଲେ ସିଏ ଥିଲେ ସୁକନ୍ୟା ଏବଂ ମନୁପୁତ୍ର ଶର୍ଯ୍ୟାତି ସହ ବ୍ରହ୍ମିଷ୍ଠ ବଭୂବଃ ୟହ ବା ଅଙ୍ଗିରସାଂ ୟତ୍ରେ ଦ୍ୱିତୀୟಂ ସହ ରୁଚିବାନ। ସିଏ ମାନେ ନିଜେ ଶର୍ଯ୍ୟାତି ବେଦାର୍ଥ ଏବଂ ତତ୍ତ୍ୱଜ୍ଞ ଥିଲେ। ଦେଖ, ସେ କ୍ଷତ୍ରିୟ ହେଇ ମଧ୍ୟ ସେ ମନୁପୁତ୍ର, ସମସ୍ତଙ୍କର ରୁଚି ଅଲଗା। ସିଏ ମନୁପୁତ୍ର, ସେ ମାନେ ବେଦକୁ ବହୁତ ମାନେ ଭଲ ଭାବରେ ଜାଣିଥିଲେ ଏବଂ ତତ୍ତ୍ୱଜ୍ଞ ମଧ୍ୟ ଥିଲେ। ଏବଂ ସିଏ ଅଙ୍ଗିରା ଗୋତ୍ର ଯେଉଁ ଋଷିମାନେ ଯଜ୍ଞ କରନ୍ତି, ଯଜ୍ଞର ପ୍ରଥମ ଦିନ ତ ଦ୍ୱିତୀୟ ଦିନର ସବୁ କାର୍ଯ୍ୟକଳାପ ଇଏ ବତାନ୍ତି। କିଏ ନା ରାଜା ଶର୍ଯ୍ୟାତି। ତାଙ୍କୁ ଜଣାଥାଏ, ଅନ୍ୟମାନେ ଭୁଲ ଭଟକ ଭୁଲି ଯାଆନ୍ତି, କିନ୍ତୁ ଇଏ ତାଙ୍କୁ ବତାନ୍ତି। ତାର ଅର୍ଥ କହିବାର ଅର୍ଥ ହେଲା ଇଏ ତତ୍ତ୍ୱଜ୍ଞ ଥିଲେ ଅର ବେଦର ଅର୍ଥକୁ ଜାଣିଥିଲେ। ମାନେ ବେଦକ ଅର୍ଥ ଜାଣିବାର ଅର୍ଥ ହେଲା କୃଷ୍ଣଙ୍କୁ ଜାଣିବା। ମାନେ ଇଏ ସେଭଳି ଭାବରେ ଭକ୍ତ ଥିଲେ। ଏବଂ ରାଜା ଶର୍ଯ୍ୟାତିଙ୍କର ଯେଉଁ କମଳଲୋଚନା ସୁକନ୍ୟା ନାମକ କନ୍ୟା ଥିଲେ, ସିଏ ସୁକନ୍ୟାକୁ ନେଇ ମାନେ ସେ ବଣକୁ ଗଲେ। ଯେମିତି ସାଧାରଣତଃ ଝିଅମାନେ ବାପାଙ୍କର ଗେହ୍ଲା, ଏବଂ ସେ ତାଙ୍କୁ ନେଇକି ସେ କ'ଣ କଲେ, ତାଙ୍କୁ ବଣକୁ ନେଇକି ଗଲେ। ଯେତେବେଳେ ଯାଉଥିଲେ, କିନ୍ତୁ ସେ ଆଶ୍ରମ ଥିଲା ମହର୍ଷି ଚ୍ୟବନ। ମହର୍ଷି ଚ୍ୟବନ କିଏ? ମହର୍ଷି ଚ୍ୟବନ ମାନେ ସେ ଭୃଗୁବଂଶୀ, ଭୃଗୁଙ୍କର ମାନେ ପୁଲମାଙ୍କ ସହିତ ମାନେ ବିବାହ ଯେତେବେଳେ ହେଇଥିଲା, ତାଙ୍କର 8 ମାସରେ ଅସୁରମାନଙ୍କର ମାନେ ଉତ୍ପାତରୁ ସେ ଗର୍ଭକୁ ଚ୍ୟୁତ କରିଦେଇଥିଲେ ଏବଂ ସେ ଗର୍ଭ ଚ୍ୟୁତ ହେଇଥିବାରୁ ତାଙ୍କ ନାମ ଚ୍ୟବନ ହେଇଥିଲା। ଏବଂ ଚ୍ୟବନ ଋଷି ସେ ଭୃଗୁବଂଶୀ ଏବଂ ମାନେ ଏଭଳି ଭାବରେ ସେ ପ୍ରତିଷ୍ଠିତ ଥିଲେ। ଏଠି ମାନେ ହିରଣ୍ୟକଶ୍ୟପଙ୍କର ଯେଉଁ ପୁତ୍ରୀ ଥିଲେ ସିଏ ଦିବ୍ୟା, ତାଙ୍କ ସହିତ ଭୃଗୁ ଋଷିଙ୍କର ବି ବିବାହ ହେଇଥିଲା ଅସୁର କନ୍ୟା ସହ। ତାଙ୍କଠୁ ଶ୍ରୀ ଶୁକ୍ରାଚାର୍ଯ୍ୟଙ୍କର ପ୍ରାକଟ୍ୟ ହେଇଥିଲା, ସେ ମଧ୍ୟ ଭୃଗୁବଂଶୀ। ଏଠି ଯେତେବେଳେ ସୁକନ୍ୟା ଚ୍ୟବନ ମୁନିଙ୍କ ଆଶ୍ରମରେ ପହଞ୍ଚିଥିଲେ, ସିଏ ମାନେ ତାଙ୍କର ସେ ଆଶ୍ରମ ମାନେ ସେ ଜାଗାରେ ସଖୀମାନଙ୍କ ସହିତ ବୁଲୁଛନ୍ତି ଏବଂ କୌଣସି ଏକ ମାନେ ଉଇ ହୁଙ୍କା ଭିତରେ ସେ ଜୁଳୁଜୁଳିଆ ମାନେ ପୋକ ଭଳି ଦୁଇଟି ମାନେ ଚମକୁଥିଲା। ସେ ଜାଗାକୁ ସେ କ'ଣ କଲେ ନା କାଠି ମାଧ୍ୟମରେ ସେଟାକୁ ଫୋଡ଼ିଦେଲେ। ଯେତେବେଳେ ଫୋଡ଼ିଲେ, ସେତେବେଳେ ସେ ଜାଗାରେ କ'ଣ ହେଲା ନା ରକ୍ତ ବହିଲା। ରକ୍ତ ଯେତେବେଳେ ବହିଲା, ସେ କ୍ଷଣରୁ ଯେଉଁ ସୈନିକମାନେ ଥିଲେ ସେ ଜାଗାରେ, ସେ ସୈନିକମାନେ ଯେତେବେଳେ ଝିଅମାନେ ଖେଳନ୍ତି, ତାଙ୍କ ପାଖରେ ତ ଥିବେ ସୈନିକମାନେ ଆଖପାଖରେ, ସେ ସୈନିକମାନଙ୍କର ମଳମୂତ୍ର ନିରୋଧ ହେଇଗଲା। ମାନେ ସିଏ ନା ତାଙ୍କୁ ଯେମିତି ଲାଗିଲା କି ତାଙ୍କର ପେଟ ଜାମ୍ ହେଇଗଲାଣି। ମାନେ ସିଏ କହୁছে ତତ୍କ୍ଷଣା ସୈନିକାନାଂ ଶୁକ୍ରୁନ୍ ମୂତ୍ର ନିରୋଧ, ସେ ବନ୍ଦ ହେଇଗଲା। ଯେତେବେଳେ ବନ୍ଦ ହେଇଗଲା, ସେମାନେ ରାଜାଙ୍କୁ ଯେତେବେଳେ କହିଲେ, ରାଜା ଆଶ୍ଚର୍ଯ୍ୟ ହେଲେ ଏବଂ ସେ ସୈନିକ ମାନଙ୍କୁ ପଚାରିଲେ କି ୟୁଷ୍ମଭିଃ ଭାର୍ଗବସ୍ୟ ଅତ୍ୟଭଦ୍ରଂ ଚ ବିଚେଷ୍ଟିତମ୍, ତୁମେ ବୋଧେ ଭାର୍ଗବ ମାନେ ଭୃଗୁବଂଶୀ ବ୍ରାହ୍ମଣ ଶ୍ରୀ ଚ୍ୟବନଙ୍କ ପ୍ରତି କୌଣସି ଅପରାଧ କରିନାହ ତ? ନିଶ୍ଚିତ ହିଁ କୌଣସି ଅପରାଧ ଯୋଗୁଁ ହିଁ ଏ ପ୍ରକାର ଅସୁବିଧା ତମମାନଙ୍କୁ ହେଇଛି। ୟା ତ ତୁମେ କୌଣସି ଦୂଷିତ କରିଛ। ଦୂଷିତ କରିବାର ଅର୍ଥ ହେଲା ତମେ ମାନେ ସୈନିକମାନଙ୍କୁ କହୁଛନ୍ତି, ତମେ ତାଙ୍କ ଏଇ ଯେଉଁ ଆଶ୍ରମ ଭଳି ଦେଖାଯାଉନଥିଲା, କିନ୍ତୁ ସୁନ୍ଦର ଥିଲା ଜାଗା। ଏଇଠି ମାନେ କିଏ ଶୁଶୁ କରିଦେଇଥିବ ବା କିଏ ମାନେ ଛେପ ପକାଇ ଦେଇଥିବ ବା କୌଣସି ପ୍ରକାରର ଦୂଷିତ ତମେ କରିନାହ ତ? କାରଣ ତା ସେ କହୁଛନ୍ତି ବ୍ୟକ୍ତଂ ନ କେନପି ତସ୍ୟ ଆଶ୍ରମ ଦୂଷଣମ କୃତାମ, କୌଣସି ପ୍ରକାର ଦୂଷିତ କରିନାହ ତ? ଦୂଷିତ ମାନେ କେହି କିଭଳି ଭାବରେ କରିପାରନ୍ତି? ସେ କୌଣସି ଦୂଷିତ କରିନାହ ତ? ଏ କଥା ମହର୍ଷି ଚ୍ୟବନଙ୍କ ଆଶ୍ରମରେ ଏମିତି କରିନାହାନ୍ତି ବୋଲି ରାଜା ଶର୍ଯ୍ୟାତି କହିଲେ। କାରଣ ରାଜା ଶର୍ଯ୍ୟାତି ସିଏ ବେଦାର୍ଥ ଏବଂ ତତ୍ତ୍ୱଜ୍ଞ ଥିଲେ, ସେ ଜାଣିଥିଲେ। ତେଣୁ ସେ କ'ଣ କଲେ, ଯେତେବେଳେ ଜାଣିଲେ ମାନେ ସୈନ୍ୟମାନଙ୍କୁ ପଚାରୁଛନ୍ତି, କିନ୍ତୁ ତାଙ୍କର କନ୍ୟା ଯିଏକି ମାନେ ଶର୍ଯ୍ୟାତିଙ୍କର କନ୍ୟା, ରାଜା ଶର୍ଯ୍ୟାତି ଯିଏ ବେଦାର୍ଥକୁ ଜାଣିଛନ୍ତି, ତାଙ୍କ ଝିଅ ମଧ୍ୟ ଏଭଳି ଘରର ଝିଅ ହେଇଥିବାରୁ ସେ ମିଛ ନ କହି ସେ ବାପାଙ୍କୁ ସବୁ ସତ କଥା କହିଦେଲେ। ମାନେ ସେ କହିଲେ କି ଭୀତା ସୁକନ୍ୟା ପିତରଂ ପ୍ରାହ ମୟା କିଞ୍ଚିତ କୃତମ, ବାପା ମୁଁ ଏଭଳି ସବୁ କାର୍ଯ୍ୟ କରିଛି। ମତଲବ ଅଜାନତ୍ୟାହ ଦ୍ୱେ ଜ୍ୟୋତିଷୀ କଣ୍ଟକେନ ନିର୍ଭିନ୍ନ, ମୁଁ କଣ୍ଟା ମାଧ୍ୟମରେ ଦୁଇଟା ଜ୍ୟୋତି ଭଳି ଦେଖାଯାଉଥିଲା, ତାଙ୍କୁ ମୁଁ କ'ଣ କଲି ନା ଭେଦ କରିଛି ଏବଂ ଏ କାମ ମୁଁ କରିଛି, କିନ୍ତୁ ମୁଁ ଅଜାଣତରେ କରିଛି, ଜାଣିନଥିଲି। ଯେତେବେଳେ ରାଜା ଶୁଣିଲେ, ଦୁହିତୁହୁ ତଦବଚ ଶ୍ରୁତ୍ୱା ଜାତ ସାଧ୍ୱ, ସେ ଯେତେବେଳେ ଶୁଣିଲେ ଆଉ ରାଜା ଶର୍ଯ୍ୟାତି ପ୍ରଥମତଃ ଭୟଭୀତ ହେଇଗଲେ। ସିଏ ମାନେ ତାପରେ ଶର୍ଯ୍ୟାତି କ'ଣ କଲେ ନା ବାଲ୍ମୀକି କାନ୍ତର ହିତର ମୁନି ଶନୈ ପ୍ରସାଦୟା ମାସ, ସେ ଜାଣିଥିଲେ କି ମୁନିକୁ କିଭଳି ପ୍ରସନ୍ନ କରାଯାଏ। ତେଣୁ ସେ କ'ଣ କଲେ ନା ତାଙ୍କୁ ମୁନିଙ୍କୁ ଯିଏକି ତା ଭିତରେ ମାନେ ତପସ୍ୟା କରୁଥିଲେ, ସିଏ ତାଙ୍କୁ ଧୀରେ ଧୀରେ ପ୍ରସନ୍ନ କଲେ। ମାନେ ଜଣେ ଯଦି ତପସ୍ୟା କରୁଥିବ, ଆଖି ବନ୍ଦ କରି ତପସ୍ୟା କରିଥିବ, ଆଖିଟା ଖୋଲା କେମିତି ହେଲା? ଅଥବା ମାନେ ସିଏ ଶର୍ଯ୍ୟାତି ମାନେ ଯେତେବେଳେ ରାଜା ତାଙ୍କୁ ସ୍ତୁତି କଲେ, ସେ ସମୟରେ ଇଏ ମାନେ ବାଲି ଯଦି ଉଇ ହୁଙ୍କା ହେଇସାରିଥିଲା ଶରୀରରେ, ଉଇ ହୁଙ୍କା ହେଲା ପରେ ମଧ୍ୟ ସିଏ ତାଙ୍କର ଆଖି ଦୁଇଟି ମାନେ ସଚେତ ମାନେ ଉଇ ହୁଙ୍କାରେ ପରିଣତ ହେଇନଥିଲା, ଇଆ ବୁଝିବାକୁ ହେବ। ଏବଂ ଆଖିର ପତାକୁ ଉଇ ହୁଙ୍କା ଖାଇ ଦେଇଥିବାରୁ ଆଖି ଦୁଇଟା ଭିତରେ ରହିଥିଲା, ତେଣୁ ସେ ଦୁଇଟା ଜଳଜଳିଆ ପୋକ ଭଳି ଦେଖାଯାଉଥିଲା। କିନ୍ତୁ ଋଷି ସିଏ ତ ମାନେ ସମାଧିରେ ଥିଲେ, କିନ୍ତୁ ଯେତେବେଳେ ଫୋଡ଼ିଲେ ସେତେବେଳେ ରକ୍ତ ହେଲା, ବହିଲା। କିନ୍ତୁ ଏସବୁ ମାନେ ଭଗବାନଙ୍କର ଲୀଳା ଏବଂ ଏଥିରେ ମନୁବଂଶର ପୁତ୍ର ବା କନ୍ୟାମାନେ କୌଣସି କାର୍ଯ୍ୟ କରୁଛନ୍ତି, ଏଥିରେ ସିଧା ସିଧା ଦୈବର ପ୍ରେରଣା ଥାଏ। କାରଣ ଏଠି ଏ ମାନେ ଆପଣ ଦେଖିବେ, ମାନେ ଏଠି ରାଜା ଏବଂ ପ୍ରଜା, ଏଠି ଯେଉଁ ଆସିଛନ୍ତି ତାଙ୍କର ଝିଅ, ଏ ସମସ୍ତଙ୍କର ଯେଉଁ କାର୍ଯ୍ୟ ଏ ଜାଗାରେ ହେଉଛି, ସେ ଜାଗାରେ ମାନେ ଆପଣ ଦେଖିବେ ବହୁତ କିଛି ୟା ପରେ ମାନେ ଦୈବ ପ୍ରେରଣା ଅଛି। ଅଶ୍ୱିନୀ କୁମାର ଯିଏକି ସ୍ୱର୍ଗର ବୈଦ୍ୟ, ତାଙ୍କୁ ଯଜ୍ଞର ଭାଗ ଦିଆଯାଏ ନାହିଁ। ଦେବରାଜ ଇନ୍ଦ୍ର ଏକୁ ପ୍ରତିରୋଧ କରିଥିଲେ କି ସେ ବୈଦ୍ୟ, ତାଙ୍କୁ ମିଳିବା କ'ଣ ଆବଶ୍ୟକ? କିନ୍ତୁ ଇଏ ସୃଷ୍ଟିର ନିୟମର ବିପରୀତ। ଏବଂ ଏହି ଅଶ୍ୱିନୀ କୁମାର ପୁଣି କିଭଳି ଭାବରେ ସୋମ ମାନେ ଯଜ୍ଞର ସୋମକୁ କେମିତି ପାନ କରିପାରିବେ, ସିଏ ଏଇ ଘଟଣା ସହିତ ଯୋଡ଼ା ହେଇଥିଲା। ମାନେ ଏ ଯେଉଁ ମହର୍ଷି ଚ୍ୟବନ ଏବଂ ସୁକନ୍ୟାଙ୍କର ବିବାହ ପରେ ହିଁ ସେ ଘଟଣାର ରାସ୍ତା ବାହାରି ଆସିଥିଲା। ତେଣୁ ସିଏ ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଯେଉଁଟାକି ଏହି ଘଟଣାରୁ ହେଇଥିବାରୁ ଏ ଘଟଣାକୁ ଆମେ କାହାର ଭୁଲ ବୋଲି କହିପାରିବା ନାହିଁ। ଏବଂ ଆଉ ଗୋଟେ କଥା, ମାନେ ସ୍ୱୟଂ ଶ୍ରୀ ବଳରାମଙ୍କର ଯେତେବେଳେ ବିବାହ ହେଇଥିଲା ଶ୍ରୀ ରେବତୀଙ୍କ ସହିତ, ଆମେ ଦଶମ ସ୍କନ୍ଧରେ ଦେଖିବା, ତାଙ୍କର ଆବିର୍ଭାବ ମଧ୍ୟ ଏଇ ମାନେ ଆମର ରାଜା ଶର୍ଯ୍ୟାତିଙ୍କର ଭଉଣୀ ଯେତେବେଳେ ଏଭଳି ମାନେ ରାଜା ଶର୍ଯ୍ୟାତିଙ୍କର ଯେତେବେଳେ ମାନେ ତାଙ୍କର କନ୍ୟା ଏଭଳି ବିବାହ ହେଇଯାଇଥିଲେ ଚ୍ୟବନ ଋଷିଙ୍କ ସହିତ, ତାଙ୍କର ଅନ୍ୟ ପୁତ୍ରମାନଙ୍କର ବଂଶରେ ରେବତୀଙ୍କର ଆବିର୍ଭାବ ହେଇଥିଲା। ଶ୍ରୀ ରେବତୀ ଯିଏକି ମାନେ ଶ୍ରୀ ବଳଦେବଙ୍କ ସହିତ ବିବାହ ହେଇଥିଲା। ମାନେ ଏଇସବୁ ଘଟଣା ଏଇସବୁ ଘଟଣାରୁ ଯୋଡ଼ି ହେଇଛି। ତେଣୁ ଆମେ ଏଇଠି କହିବାନି କି ମାନେ ଯେଉଁ ସୁକନ୍ୟା ଯେଉଁ ତାଙ୍କର କନ୍ୟା ଥିଲେ, ସିଏ ସୁକନ୍ୟା ଦେବୀଙ୍କ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ରାଜା ଦେଖନ୍ତୁ ଏଠି ମାନେ ସେ କେବେ ହେଲେ ଶର୍ଯ୍ୟାତି ସୁକନ୍ୟାଙ୍କୁ କିଛି କହିଲେ ନାହିଁ, ବରଂ ସେ ମୁନିକୁ ସ୍ତୁତି କଲେ। ସିଏ ମାନେ ବେଦର ଅର୍ଥକୁ ଜାଣିଛନ୍ତି ଏବଂ ମୁନି ତାଙ୍କର ଯେତେବେଳେ ମହର୍ଷି ସ୍ତୁତି ଦ୍ୱାରା ପ୍ରସନ୍ନ ହେଲେ, ତତ୍ ଅଭିପ୍ରାୟମ ଆଜ୍ଞାୟ, ମହର୍ଷି ଏ ଅଭିପ୍ରାୟକୁ, ମହର୍ଷିଙ୍କର ଅଭିପ୍ରାୟକୁ ଜାଣି ଦୁହିତାରଂ ପ୍ରଦାତ, ସେ ଜାଣିକି କନ୍ୟାକୁ ଦେଲେ। ତାର ଅର୍ଥ ହେଲା ମହର୍ଷି ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ, ଏ କଥା ରାଜା ଶର୍ଯ୍ୟାତିଙ୍କୁ ଜଣାପଡ଼ିଲା।
ତେଣୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ତତ୍ ଅଭିପ୍ରାୟମ ଆଜ୍ଞାୟ ମୁନେଃ ଦୁହିତରଂ ପ୍ରଦାତ। ସେ ତାଙ୍କର ଅଭିପ୍ରାୟକୁ ଜାଣିକି ତାଙ୍କ ମୁନିଙ୍କୁ ସେ ଦେଇଦେଲେ ତାଙ୍କର କନ୍ୟାକୁ। ଖୁତ୍ସାତ ମୁକ୍ତ ତମ ଆମିନ୍ତ୍ର ସମାହିତଂ ପୁରମ ଆୟ। ତାପରେ ସିଏ ମାନେ ସାବଧାନୀ ପୂର୍ବକ ନିଜ ନଗରକୁ ଆସିଲେ। ଦେଖ, ରାଜାଙ୍କ କନ୍ୟା ସେ ଏଭଳି ଭାବରେ ଶିକ୍ଷିତ, ସେ ଜାଣିଥିଲେ ମୋର ବିବାହ କାହା ନା କାହା ଯେଉଁ ଜାଗାରେ ହେବାର ଥିବ ସେ ହେବ। କିନ୍ତୁ ଏଭଳି ଗୋଟେ ଘଟଣାରେ ଯେଉଁ ଋଷି ବୁଢ଼ା ମାନେ ବୃଦ୍ଧ ଭଳି ଦେଖାଯାଉଛନ୍ତି ଏବଂ ବା ତାଙ୍କର ମାନେ ଦୁଇଟି ଆଖି ମଧ୍ୟ ନଷ୍ଟ ହେଇଯାଇଛି, ମୋତେ ତାଙ୍କୁ ହିଁ, ମୁଁ ଜଣେ ରାଜକନ୍ୟା, ଇଏ ମୋର ପ୍ରାଣନାଥ ହେବେ ଏବଂ ମୁଁ ତାଙ୍କୁ ସେବା କରିବି, ଏ ପରିସ୍ଥିତିକୁ ସେ ବହୁତ ସରଳତାରେ ଗ୍ରହଣ କରିନେଲେ। ଆମର ଆଜିକାଲିର ଝିଅଙ୍କୁ ଯଦି ଏଭଳି କୌଣସି ଘଟଣା ଆମେ କରାଇବା କି ତୁମେ ବାହା ହେବ, ସିଏ ବିଲକୁଲ ମାନେ ଅଲଗା ପ୍ରକାରର ତାଙ୍କର ବିଚାର ଆସିଯିବ। କିନ୍ତୁ ସୁକନ୍ୟା ସେଭଳି ମହାନ ଥିଲେ, ସେଭଳି ମହାନ ରାଜାଙ୍କର ପୁତ୍ରୀ ଥିଲେ। ଏଇଥିପାଇଁ ଶୁକଦେବ ଗୋସ୍ୱାମୀ ପାଦ ତାଙ୍କ ବଂଶକୁ ବର୍ଣ୍ଣନା କରୁଛନ୍ତି। ସିଏ ଦେଖ, କନ୍ୟାକୁ ଯେତେବେଳେ ଦେଖିଲେ କି ଇଏ ମୋର ପତି, ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଭଗବାନ ଭଳି ସେବା କଲେ। ଦେଖ, ପର ଶ୍ଲୋକରେ, ଦଶମ ଶ୍ଲୋକରେ କହୁଛନ୍ତି କି ଚିତ୍ତଜ୍ଞ ସୁକନ୍ୟା ପରମ କୋପେନ ଚ୍ୟବନଂ ପ୍ରତିପାପ୍ୟ ଅପ୍ରମତା ଅନୁବୃତ୍ତିଭିଃ ପ୍ରୀଣୟାମାସ। ଯଦିଓ ଚ୍ୟବନ ଋଷି ଅତ୍ୟନ୍ତ କ୍ରୋଧୀ ଥିଲେ, ତଥାପି ମଧ୍ୟ ମାନେ ସୁକନ୍ୟା ଯିଏକି ଏବେ ଝିଅ ଥିଲେ, ତାଙ୍କ ସଖୀମାନଙ୍କ ସହିତ ଖେଳୁଥିଲେ, ଅଚାନକ ତାଙ୍କ ମାନେ ଜୀବନରେ ଏମିତି ଗୋଟେ ପରିବର୍ତ୍ତନ ଆସିଗଲା, ସିଏ ମାନେ ବଡ଼ ସାବଧାନ ପୂର୍ବକ ସେ ଯାହା ଛୁଆ ଦିନୁ ମାନେ ତାଙ୍କ ଘରେ ଶିକ୍ଷା ଲାଭ କରିଥିଲେ, ତାର ସମୟ ଆସିଗଲା। ମାନେ ସେ ସେଇ ଶିକ୍ଷା ମାଧ୍ୟମରେ ସେ ମୁନିକୁ କେମିତି ପ୍ରସନ୍ନ କରିବେ ବା ଇଏ ମୋର ପତି ହେଲେ ତାଙ୍କୁ କିଭଳି ଭାବରେ ପୂଜା ଅର୍ଚ୍ଚନା କରି ତାଙ୍କୁ ପ୍ରସନ୍ନ କରାଯିବ, ସେ ସେଇ କାମରେ ଲାଗିଗଲେ। ମାନେ ଏଭଳି ଭାବରେ ପୁରାଣରୁ ଆମକୁ ବହୁତ କଥା ଶିଖିବାକୁ ମିଳିଥାଏ। ଆଉ ଆଜି ଆମେ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ। ପୁଣି ଆଗକୁ ଆମେ ନେକ୍ସଟ କ୍ଲାସ୍ରେ ଆଗକୁ ବଢ଼ିବା। ହରିବୋଲ। ସମସ୍ତଙ୍କୁ ଧନ୍ୟବାଦ।
ପ୍ରଣାମ ପ୍ରଭୁଜୀ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଧନ୍ୟବାଦ।
ପ୍ରଭୁଜୀ, ଜୟ ଜଗନ୍ନାଥ। ପ୍ରଣାମ।
ଜୟ ଜଗନ୍ନାଥ। ପ୍ରଣାମ।
ରମା ମିଶ୍ର ମାତାଜୀ ଅଛନ୍ତି, କିଛି ଟିପ୍ପଣୀ ରଖନ୍ତୁ। ଶୋଭା ମାତାଜୀ ବି ଅଛନ୍ତି।
ପ୍ରଭୁଜୀ ପ୍ରଣାମ। ଜୟ ଜଗନ୍ନାଥ। ହରେ କୃଷ୍ଣ। ଜୟ ଶ୍ରୀ ରାଧେ।
ଜୟ ଜଗନ୍ନାଥ।
ପ୍ରଣାମ ପ୍ରଭୁଜୀ।
ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ। ସମସ୍ତଙ୍କୁ ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ରମା ମିଶ୍ର ମାତାଜୀ ପ୍ରଣାମ। ଜଗନ୍ନାଥ ପ୍ରଭୁଜୀ ପ୍ରଣାମ।
ପ୍ରଭୁଜୀ ଦଣ୍ଡବତ ପ୍ରଣାମ।
ଦଣ୍ଡବତ।
ସମସ୍ତଙ୍କ ଚରଣରେ କୋଟି କୋଟି ପ୍ରଣାମ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ପ୍ରଭୁଜୀ, ଆମର ଯୋଉ ପରମ୍ପରା ଏସବୁ ସେମାନେ ସେଭଳି ମାନେ ଭଗବାନ ଠାରୁ ପରମ୍ପରା ସବୁ ମାନେ ତାଙ୍କ ବଂଶ ପରମ୍ପରା ତ ଆରମ୍ଭ ହେଇଛି ବ୍ରହ୍ମା ପରମ୍ପରା ସବୁ ସୂର୍ଯ୍ୟବଂଶ, ଚନ୍ଦ୍ରବଂଶ, ଆଉ ଭଗବାନ ଯୋଉ କହିଲେ ଯାହା ତାଙ୍କ ବଂଶରେ ଯିଏ ବି ଆସିଛନ୍ତି ତାଙ୍କ କେବେ ସେମାନେ କୁଗତି ପାଇନାହାନ୍ତି, ସୁଗତି ସବୁ ପାଇଛନ୍ତି। ଆଉ ଦ୍ୱିତୀୟତଃ ମାନେ ସେମାନଙ୍କର ନାମ ଆଜି ଭାଗବତମରେ ଗୋଟିଏ ଧାଡି ଗୋଟିଏ ନାଁ ବି ରହିଛି, ମାନେ ତାଙ୍କର ସେଭଳି କିଛି ଭଲ କର୍ମ ଅଛି ବୋଲି ହିଁ ଆଜି ଆମେ ତାଙ୍କ ନାମକୁ ସ୍ମରଣ କରୁଛେ ଭାଗବତ ମାଧ୍ୟମରେ। ଭାଗବତମରେ ବ୍ୟାସଦେବ ଲେଖି ଦେଇଯାଇଛନ୍ତି, ଆମେ ତାକୁ ସ୍ମରଣ କରୁଛେ। ବାସ୍ତବିକ ମାନେ ଭଲ କର୍ମର ଫଳଟା ସବୁବେଳେ ମଧୁର, ଆଉ ସୁକର୍ମର ଫଳ ହିଁ ସବୁବେଳେ ମଧୁର। ତେଣୁ ଆମେ ତ ବଦ୍ଧ ଜୀବ, ଏଇସବୁ ଜିନିଷ ମାନେ ଜାଣିଲା ପରେ ଆମର ହଉଛି ଏଇଟା ହଉଛି ଶିକ୍ଷା ଯେ ଆମେ ମଧ୍ୟ ସବୁ ଆମେ ତ ସେଭଳି ହେଇପାରିବୁ ନାହିଁ, କିନ୍ତୁ ଚେଷ୍ଟା କରିବା ମାନେ ଏଭଳି କାମ କରିବା ଯେମିତିକି ମାନେ ଯୁଗ ଯୁଗ ପାଇଁ ସେମାନେ ସ୍ମରଣ ହେଇକି ରହିବ। ଆଉ ସେ ଅସୁର କୂଳରେ ଜନ୍ମ ହୁଅନ୍ତୁ କି ଦେବ କୂଳରେ ଜନ୍ମ ହୁଅନ୍ତୁ କି ଅପ୍ସରା କୂଳରେ ଜନ୍ମ ହୁଅନ୍ତୁ, ଯିଏ ଯୋଉଠି ବି ଜନ୍ମ ହେଇଛନ୍ତି ଆଜି ବି ତାଙ୍କ ନାମ ସ୍ମରଣ ହେଇ ରହିଛି। ଏସବୁ ଜିନିଷ ବଂଶ ପରମ୍ପରାରେ ଗଡ଼ି ଆସୁଛି।
ଆଉ ଏତେ ଜିନିଷ ଟିକେ ପ୍ରକୃତରେ ସର୍ଟରେ ସବୁ କୁହାହେଇଛି, ଆମେ ବି ସବୁ ହଠାତ୍ ସବୁ ଜିନିଷ ବି ଧରି ପାରୁନୁ, ମନେ ରଖିପାରୁନୁ। ମୁଖ୍ୟ ମୁଖ୍ୟଙ୍କର ନାମ ରହିଛି, ଯେମିତି ଆପଣ କହିଲେ ଯୋଉମାନଙ୍କର ବେଶୀ ଭଲ କୀର୍ତ୍ତି ଅଛି ତାଙ୍କ ନାଁ ବି ଅଧିକ ହେଇଛି। ଆପଣ ଯୋଉ ଗୋଟେ କହିଲେ ଯେ ଯୋଉ ଚ୍ୟବନ ଋଷି, ମାନେ ସେ ମୁଁ ଜାଣିନ ଚ୍ୟବନ ଋଷି ଜାଣିଥିଲି, ମାନେ ଚ୍ୟବନ ପ୍ଲାସ୍ ହେଇଛି, ମାନେ କହନ୍ତି ଯେ ଆମର ଯୋଉ ଚ୍ୟବନ ପ୍ଲାସ୍ ହେଇଛି ଆଜି ତାଙ୍କର ନାମ ଅନୁସାରେ। ଆଉ ସେ ବି ମାନେ ଅଚ୍ୟୁତ ହେଇଥିବାରୁ ଯୋଉ କହିଲେ, ମାନେ ସେ ତାଙ୍କ ନାଁ ଚ୍ୟବନ ହେଇଛି, ଚ୍ୟବନ ଋଷି ହେଇଛି। ଆଉ ଯଯାତି ମାନେ ଯୋଉ କନ୍ୟା ସୁକନ୍ୟା, ମାନେ ସେତେବେଳେ କନ୍ୟା ମାନେ କେତେ ମାନେ ଥିଲେ, ପ୍ରକୃତରେ ସେମାନେ ସେଭଳି କର୍ମ କରୁଛନ୍ତି, ସେ ବଂଶରେ ଜନ୍ମ ହେଇଛନ୍ତି। ଆଉ ସେ ତାଙ୍କର ଋଷିଙ୍କର ପାଣିଗ୍ରହଣ ବାପା କହୁ କହୁ ମାନି ଦେଇଛନ୍ତି। ଆପଣ ଯାହା କହିଲେ କଳିଯୁଗର ପିଲାମାନେ ସେଇଟା କେବେ ବି ଗ୍ରହଣ କରିପାରିବେ ନାହିଁ, ଏଇଟା ବାସ୍ତବ ଘଟଣା। ଆଉ ଆପଣ କହିଲେ ଯାହା ଯିଏ ଯାହାର ମାନେ ହେଇଥିବ ପାଣି ଗ୍ରହଣ କରିବାର ଥିବ ସେ ହିଁ, ଏଇଟା ବାସ୍ତବିକ ଘଟଣା ନା, ଯାହା ପାଇଁ ଯିଏ ପ୍ରଯୁଜ୍ୟ ହେଇଥିବ ସେ ଯୋଉଠି ଥାଉ, ଆମେରିକାରେ ଥାଉ, ଏବେ ତ ସମସ୍ତେ ସବୁଆଡେ ବାହାରୁଛନ୍ତି, ମାନେ ଭାରତୀୟ ମାନେ ଆମେରିକା ବାହାରୁଛନ୍ତି, ଅଷ୍ଟ୍ରେଲିଆରେ ବାହାରୁଛନ୍ତି, ରୁଷିଆରେ ବାହାରୁଛନ୍ତି। ତେଣୁ ଏଗୁଟା ବୋଧେ ତାଙ୍କର ବିଧି ନିର୍ଦ୍ଦିଷ୍ଟ ନା ସେମାନେ ନିଜେ ସ୍ଥିର କରୁଛନ୍ତି ବୋଲି ହଉଛି? ଏଇଟା ଟିକେ କ୍ଲାରିଫାଇ ବର୍ତ୍ତମାନ ଯୁଗ ପାଇଁ ଏଇଟା ଟିକେ ମହାରାଜ ସବୁ ତ ବହୁତ ବଢିଆ ଲାଗିଲା, ଆପଣ ସୁନ୍ଦର ଭାବରେ ଆମେ ମନ ଧ୍ୟାନ ଦେଇ ମଧ୍ୟ ଟିକେ ଶୁଣୁଥିଲୁ। ବହୁତ ଜିନିଷ ତ ଅଛି ପ୍ରଶ୍ନ କରିବା ପାଇଁ, ଅନ୍ୟମାନେ କରିବେ। ଏଇଟା ଟିକେ ଯୋଉ କଳି ଯୁଗରେ ଏଇଟା ହଉଛି ସବୁ, ମାନେ ଯିଏ ଯୋଉଠି ହଉଛନ୍ତି କି ଉଚ୍ଚ ଜାତିକୁ ପଳଉଛନ୍ତି କି ନିଚ ଜାତି ପଳଉଛନ୍ତି, ଏଇଟା କଣ ତାଙ୍କର ବିଧି ନିର୍ଦ୍ଦିଷ୍ଟ କର୍ମ ଅନୁସାରେ, ପୂର୍ବାର୍ଜିତ କର୍ମ ଅନୁସାରେ ହଉଛି କି, ଟିକେ ବୁଝେଇଛନ୍ତି ମହାରାଜ।
ହଁ ମାତାଜୀ, ଏଥିରେ ଯେମିତି ଆପଣ କ୍ୱେଶ୍ଚନ୍ ତ ବହୁତ ସୁନ୍ଦର କଲେ କି ଆଜିକାଲି ଯେଉଁ ଆମେ ଆମ ଇଚ୍ଛା ଅନୁସାରେ ଯେଉଁଠି ବିବାହ କରିଯାଉଛନ୍ତି, କ'ଣ ସେଇଟା ପୂର୍ବ ନିର୍ଦ୍ଦିଷ୍ଟ ନା ସେ ଆମେ ଆମର ମାନେ ନିଜ ଇଚ୍ଛାରେ ଆମେ କଲେ? କିନ୍ତୁ ଦେଖନ୍ତୁ, ଆମକୁ ଯେତେବେଳେ ପ୍ରାରବ୍ଧ ଅନୁସାରେ ଆମ ଶରୀର ମିଳିଥାଏ, ଆଉ କଲୌ ଶୂଦ୍ର ସମ୍ଭବ, ଆମେମାନେ ଆମର ମାନେ ଗୁରୁଜନମାନଙ୍କ କଥାକୁ ପ୍ରତ୍ୟାଖ୍ୟାନ କରି ନିଜ ଇଚ୍ଛାରେ ଆମେ ବିବାହ କରିଗଲେ। କୌଣସି ଜାଗାରେ ଆପଣ ଆମେରିକାରେ କରନ୍ତୁ, ଅଷ୍ଟ୍ରେଲିଆରେ କରନ୍ତୁ ବା ଆଖପାଖ ପଡ଼ୋଶୀରେ କରନ୍ତୁ ବା କୌଣସି ନିଚ ଜାତିରେ କରନ୍ତୁ, ଯଦି ଆପଣ ବିବାହ କରିଗଲେ, ଆପଣ ଦେଖିବେ ସେଥିରେ ଯେତେବେଳେ ଭୋଗବୃତ୍ତି ଥାଏ କି ମୁଁ ଭୋଗ କରିବି ଏଇଥିପାଇଁ ବିବାହ କରୁଛନ୍ତି, ସେଥିରେ ତ ତାକୁ ପୂର୍ବ ନିର୍ଦ୍ଧାରିତ ନ ମାନି ବରଂ ଇଏ ଗୋଟେ ନୂଆ କର୍ମର ଫଳକୁ ଇଏ ନିଜ ପାଇଁ ସେ ଗ୍ରହଣ କରି ନେଇଗଲେ, ଯେଉଁଟାକି ଆମେ ଅନେକ ଜନ୍ମର ଆମେ ଆପଣ ଜାଣିଛନ୍ତି, ଏବେ ଯେଉଁ କ୍ରିୟମାଣ କର୍ମ ଆମେ କରୁଛନ୍ତି, ଏ କର୍ମ ଆମର ସଞ୍ଚିତ ହେଇଯାଏ, ଏ ଫଳ ଆମକୁ ତୁରନ୍ତ ସାଙ୍ଗେ ସାଙ୍ଗେ ମିଳେ ନାହିଁ। ଏବଂ ଆପଣ ଦେଖିବେ ଯେଉଁମାନଙ୍କର ମାନେ ପ୍ରାରବ୍ଧ କର୍ମ ଯେଉଁଟା ଥାଏ, ଆପଣ ଦେଖିବେ ଯେଉଁମାନେ ଜବରଦସ୍ତି ବିବାହ ହେଲେ ମଧ୍ୟ ବିବାହ ବିଚ୍ଛେଦ ହେଇଯାଏ ଏବଂ କୌଣସି ଜାଗାରେ କିଏ କାହାର ଅପମୃତ୍ୟୁ ହୋଇଯାଏ ଏବଂ ଏଭଳି ଘଟଣା ମଧ୍ୟ ଦେଖିବାକୁ ମିଳିଥାଏ। କିମ୍ବା ସେମାନେ ସଂସ୍କାରରୁ ଚ୍ୟୁତ ହେଇଯାଆନ୍ତି, ମଣିଷର ମୂଲ୍ୟର ଅର୍ଥ ଜାଣିପାରନ୍ତି ନାହିଁ, ବଂଶଚ୍ୟୁତ ହେଇଯାଆନ୍ତି, ଏଭଳି ବହୁତ ଅଘଟଣା ମଧ୍ୟ ଦେଖିବାକୁ ମିଳିଥାଏ। କେଉଁ କେଉଁ ଜାଗାରେ ଆମେ ଦେଖନ୍ତି କି ସେମାନେ ମାନେ ଭଲ ଭାବରେ ବିବାହ ହେଇ ମଧ୍ୟ ଧାର୍ମିକ ବୃତ୍ତିରେ ରହିଛନ୍ତି। ସେଠି ବୁଝିବାକୁ ହେବ କି ବାସ୍ତବରେ ସେଟା ତାଙ୍କର ପ୍ରାରବ୍ଧ ଥିଲା, ତାଙ୍କୁ ପ୍ରାପ୍ୟ ଥିଲା। କାରଣ ମଣିଷ ଯେଉଁ ବିବାହ ମଧ୍ୟ ଆମର ଶରୀର ମିଳିବା ସହିତ ସେଟା ମିଳିଥାଏ। ଆମେ ଯେତେବେଳେ ମାନେ ପ୍ରାରବ୍ଧ ନେଇକି ଜନ୍ମ ହେଇଥାନ୍ତି, ଆମ ପ୍ରାରବ୍ଧର ଯେଉଁ ଯେମିତି ଭଗବାନ ଆମର ଖାଦ୍ୟପେୟ ସବୁକିଛି ସୁରକ୍ଷିତ ରଖିଥାନ୍ତି, ତା ସତ୍ତ୍ୱେ ମଧ୍ୟ ଆମେମାନେ ଆମର ସନ୍ତାନ, ଆମର ମାନେ ବଂଶର ପରମ୍ପରା, ଇଏ ମଧ୍ୟ ଯେଉଁମାନେ ସବୁ ନିଷ୍କାମ କର୍ମ କରିଥାନ୍ତି, ସେ ସବୁଗୁଡ଼ିକ ସୁରକ୍ଷିତ ମଧ୍ୟ ସେଇଭଳି ଥାଏ। ଏବଂ ଏଭଳି ଭାବରେ ବିବାହିତ ଆମେ ଯାହାକୁ ବିବାହ କରନ୍ତି, ଯାହାଦ୍ୱାରା ଆମର ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ପୁରୁଷାର୍ଥ ସାଧନ କରିପାରନ୍ତି, ସେ ନିଶ୍ଚିତ ରୂପେ ଆମ ପ୍ରାରବ୍ଧ ଏବଂ ସେ ମଧ୍ୟ ଆମକୁ ଭବିଷ୍ୟତ ଜୀବନରେ ଆମକୁ ଉଠାଇଥାଏ। କିନ୍ତୁ ଯେଉଁ ଜାଗାରେ ଆମେ ମାନେ ବିବାହ କଲା ପରେ ଧର୍ମ କରିପାରନ୍ତି ନାହିଁ, ମାନେ ଆମର ଅର୍ଥ ମଧ୍ୟ ଠିକ୍ ରଖିପାରନ୍ତିନି, ମୋକ୍ଷ ପ୍ରାପ୍ତି ହୋଇପାରନ୍ତି ନାହିଁ, ସେ ପ୍ରକାର ବିବାହ ନିଶ୍ଚିତ ରୂପେ ନିନ୍ଦନୀୟ ଏବଂ ସେ ନିଶ୍ଚିତ ଆମକୁ ଭବିଷ୍ୟତ ଜୀବନରେ ଗୋଟେ ସଞ୍ଚିତ ଦୁଷ୍କର୍ମ ରୂପରେ ଫଳ ପୁଣି ଆମକୁ ଅନ୍ୟ ଜନ୍ମରେ ଆମକୁ ପୁଣି ମିଳିବ। ଆପଣ ମଧ୍ୟ ଦେଖୁଥିବେ ବହୁତ ଜଣ ମାନେ ବିବାହ ହେଇପାରନ୍ତି ନାହିଁ, ବହୁତ ଜଣ ମଧ୍ୟ ଆପଣ ଦେଖିବେ ବିବାହ ହେଲା ପରେ ସନ୍ତାନ ହୁଅନ୍ତି ନାହିଁ, ବହୁତ ଜଣ ମାନେ ସବୁ କିଛି କରିଥାନ୍ତି, ନିୟମରେ ବିବାହ ହେଇଥାନ୍ତି, ମାନେ ସେସବୁ କୌଣସି ନା କୌଣସି ଜନ୍ମର କର୍ମ ଫଳ ସବୁ ଆମକୁ ମିଳିଥାଏ। ତେଣୁ ଏସବୁ ନିଶ୍ଚିତ ରୂପେ ଧର୍ମକୁ ମାନିବା ଉଚିତ ଏବଂ ନିଶ୍ଚିତ ରୂପେ ଆମର ପିତା ମାତାଙ୍କର ନିର୍ଦ୍ଦେଶରେ, ଗୁରୁଜନଙ୍କ ନିର୍ଦ୍ଦେଶରେ ଆମେମାନେ ସ୍ୱଗୋତ୍ରରେ ଧର୍ମ ଉପାୟରେ ବିବାହ କରିବା ଉଚିତ। ଜୟ ଜଗନ୍ନାଥ।
ଆଜ୍ଞା ପ୍ରଭୁଜୀ, ଠିକ କଥା କହିଲେ। ବର୍ତ୍ତମାନ ଯିଏ ଯଦି କହନ୍ତି ବିବାହଟା ମାନେ ସ୍ଥିର ହେଇଥାଏ ଆଗରୁ, ପୂର୍ବରୁ ହେଇଥାଏ, ତାହେଲେ ଯାହା ପାଇଁ ସ୍ଥିର ହେଇଥିଲା ସେ କୁଆଡେ ଗଲା? ସିଏ ରହିଯିବ, ବାହା ହବନି ନା କଣ? ପୁଅ ହଉ କି ଝିଅ ହଉ, ସିଏ ରହିଯାଏ ସେମିତି, ବିବାହ ହେଇପାରେ ନାହିଁ। ନା ସେ ଚାହିଁଥିବ ପୂର୍ବ ଜନ୍ମରେ ମୁଁ ବାହା ହେବି ନାହିଁ ନା, ଏଟା କୋଉଟା ଟିକେ ସବୁ ରହୁଛି, ଦ୍ୱନ୍ଦ୍ୱରେ ସବୁ ରହିଯାଉଛି। ବର୍ତ୍ତମାନ ତ ଏଇ ଜିନିଷ ବହୁତ କରୁଛନ୍ତି, ଭୋଗୁଛନ୍ତି ମଧ୍ୟ, ଏଇ ଜନ୍ମରେ ମଧ୍ୟ ଭୋଗୁଛନ୍ତି, ଏଇ ଜନ୍ମରେ ବି ହିଁ ଭୋଗି ଯାଉଛନ୍ତି। କିଛି ଆମେ ଦେଖୁଛୁ ସବୁ ଯାହା ପାରିପାର୍ଶ୍ୱ, କଳି ଯୁଗ ତ ଆଉ କଣ କର, ନିରବ ଦ୍ରଷ୍ଟା, ଯୋଉଠି କହିହବ କହିବ, ଯୋଉଠି କହିହବନି କହିବନି, କହିଲେ ସେଟା ଉଲ୍ଟା ଫଳ ହବ। ତେଣୁ ପ୍ରକୃତରେ ବଂଶ ପରମ୍ପରା ଏସବୁ ଦେଖିବା ଉଚିତ, ଆଉ ଜାତି ଗୋତ୍ର ଏଗୁଡ଼ା ସବୁ ଦେଖିବା ଉଚିତ, ଗୋତ୍ର ମଧ୍ୟ ଦେଖିବା ଉଚିତ। ଯାହା ଆପଣଙ୍କୁ ଥରେ ବୋଧେ କୋଶ୍ଚିନ୍ କରିଥିଲୁ, ଗୋତ୍ର ମଧ୍ୟ ଦେଖିବା ଉଚିତ, କିନ୍ତୁ ଦେଖୁନାହାନ୍ତି। ମୁଁ ବି ଦେଖୁଛି ଆଖି ଆଗରେ ସବୁ ତାର ପରିଣାମ ବି ହଉଛି।
କାରଣ ପତ୍ନୀ ଏଭଳି ଜଣେ ସାଧନ, ଆମେ ପତ୍ନୀ ମାଧ୍ୟମରେ ଆଉ ପତ୍ନୀ ସ୍ୱାମୀ ମାଧ୍ୟମରେ ସେ ଚାରି ପୁରୁଷାର୍ଥକୁ ସାଧନ କରିଥାନ୍ତି। ହଁ, ପତି ପତ୍ନୀ ମିଶିକି ପ୍ରଥମେ ଧର୍ମକୁ ହିଁ ଆରୋହଣ କରିଥାନ୍ତି, ଆଉ ଧର୍ମ ପୁଣି ଅର୍ଥ ମଧ୍ୟ ସେଇଥିରୁ ଆସିଥାଏ, ଏବଂ ତାପରେ କାମନା ଚରିତାର୍ଥ କରିଥାନ୍ତି, ଦୁଇ ଜଣ ଦୁଇ ଜଣଙ୍କୁ ଭୋଗ କରି ସନ୍ତାନ ଉତ୍ପନ୍ନ କରିଥାନ୍ତି ଏବଂ ପୁଣି ମୋକ୍ଷ ମଧ୍ୟ ପ୍ରାପ୍ତ ହୋଇଥାନ୍ତି। ସେମାନେ ପୁଣି ସଂସାର ଅନିତ୍ୟ ବୋଲି ବୁଝିକି ତାକୁ ତ୍ୟାଗ କରି ପୁଣି ମୋକ୍ଷ ପ୍ରାପ୍ତ ହେଇଥାନ୍ତି। ତେଣୁ ଗୃହସ୍ଥ ଜୀବନ ଯଦି ଭଲ ଭାବରେ ନ ହେଲା, ସେଥିରେ ମଧ୍ୟ ସମାଜରେ ବହୁତ ବିଭ୍ରାଟ ଦେଖାଯାଏ।
ଆଜ୍ଞା, ଏ ଯୋଉ ସବୁ କେତେ ଲୋକ କଣ କରୁଛନ୍ତି, କହୁଛନ୍ତି ଆମେ ସବୁ ଦୀକ୍ଷା ନେଇଛୁ, ଆମେ ଆମର ଗୋତ୍ର ଚେଞ୍ଜ ହେଇଯାଇଛି, ତେଣୁ ଆମେ ମାନେ ସେଇ ମାନେ ଭକ୍ତ ପିଲାଙ୍କୁ ଯୋଉ ଜାତି ଗୋତ୍ର ରହନ୍ତୁ ଆମେ ତାଙ୍କୁ ଗ୍ରହଣ କରିବୁ। ଏଇଟା କେତେ ଦୂର ଯୁକ୍ତି?
ହଁ ମାତାଜୀ, ଦେଖନ୍ତୁ, ଆପଣଙ୍କର ପ୍ରଶ୍ନରେ ଆପଣଙ୍କର ଉତ୍ତର ଅଛି। ପ୍ରଥମ କଥା, ଆମେ ଦୀକ୍ଷା ନେଇଛୁ, ଆମର ଗୋତ୍ର ବଦଳିଗଲା। ପ୍ରଥମେ ସେଠି ପ୍ରଶ୍ନ ଏଇଠୁ ଉଠୁଛି, ଆପଣ ଦୀକ୍ଷା କାହିଁକି ନେଇଥିଲେ? ଆପଣ ଦୀକ୍ଷା ବାହା ହେବା ପାଇଁ ନେଇଥିଲେ ଅନ୍ୟ ଜାତିରେ, ନା ଦୀକ୍ଷା ନେଇଥିଲେ ବ୍ରହ୍ମକୁ ପ୍ରାପ୍ତ ହେବା ପାଇଁ? ଯଦି ଆପଣ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ଦୀକ୍ଷା ନେଇଛନ୍ତି, ପୁଣି ସେତେବେଳେ ଆପଣ ବିବାହ କରିବା ପାଇଁ ସେ ଘଟଣାଟା କାହିଁକି କହୁଛନ୍ତି ଯେ ମୁଁ ଅନ୍ୟ ଜାତି, ସେ ଯେକୌଣସି ଜାତି ହେଇଥାଉ ପଛେ ଆମେ ତ ଦୀକ୍ଷା ନେଇ ସାରିଛୁ। ତାର ଅର୍ଥ ହେଲା ସେମାନଙ୍କର ଦୀକ୍ଷା ନେବାର ଉଦ୍ଦେଶ୍ୟ ମଧ୍ୟ ବଡ଼ ମାନେ ପ୍ରଶ୍ନବାଚୀ। ସେ ଦୀକ୍ଷା ନେଇଛନ୍ତି କାହିଁକି? ସେମାନେ ଉଦ୍ଦେଶ୍ୟ ଖରାପ, ଉଦ୍ଦେଶ୍ୟ ଖରାପ ହେଇଥିବାରୁ ସେମାନଙ୍କୁ ମଧ୍ୟ ସଦ୍ଗତି ପ୍ରାପ୍ତ ହୁଏ ନାହିଁ।
ଆଜ୍ଞା, ବଢିଆ ଜିନିଷ କହିଲେ ମହାରାଜ, ବହୁତ ଭଲ ଲାଗିଲା। କାରଣ ଏଇଟା ହଉଛି ସବୁ ଏବେ ଦେଖାଯାଉଛି, ଆମେ ଦେଖୁଛୁ, ସେଥିପାଇଁ ଆପଣଙ୍କୁ ଏ ପ୍ରଶ୍ନଟି ପଚାରିଲି। ଆଉ ବହୁତ ଭଲ ଲାଗିଲା ଯାହା ଆପଣ ଉତ୍ତର ଦେଲେ। ଉଦ୍ଦେଶ୍ୟ ତ ଭଗବାନଙ୍କ ପ୍ରାପ୍ତି ପାଇଁ ଦୀକ୍ଷା ନେଇଛନ୍ତି, ପୁଣି ଆଉ ସେଟାକୁ ମିସୟୁଜ କରିଦଉଛନ୍ତି। ଆଉ ପ୍ରଣାମ, ପ୍ରଣାମ, ଜୟ ଶ୍ରୀରାମ।
ନିଶ୍ଚିତ।
ଭଲ ଲାଗିଲା ବହୁତ।
ପ୍ରଣାମ ମାତାଜୀ। ସୁତା ମାତାଜୀ ଅଛନ୍ତି, ଆପଣଙ୍କର ଅଛି ଟିପ୍ପଣୀ ରଖ, ସମୟ ବି ଅଧିକ ହଉଛି।
ପ୍ରଭୁଜୀ ପ୍ରଣାମ। ବହୁତ ବଢିଆ ଲାଗିଲା। ମୋର ଆଉ ଟିପ୍ପଣୀ କିଛି କହିବା ନାହିଁ। ଏତେ ବଂଶାନୁପର ମାନେ ଏତେ ନାଁ ଭାବିଲେ ମୋ ମୁଣ୍ଡ ଚକ୍କର ଖାଇଯାଉଛି। କେତେ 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 ଅଛି ଭାଗବତରେ। ଆଉ ଯାହାହେଲେ ପ୍ରଭୁଜୀଙ୍କ ବ୍ୟାଖ୍ୟାନ ବହୁତ ବଢିଆ, ବହୁତ ଉପସ୍ଥାପନା ବହୁତ ବଢିଆ, ବହୁତ ଭଲ ଲାଗୁଛି। ମାନେ ବହୁତ ମତେ ଭିଟାମିନ ଖାଇଲା ଭଳିଆ ଲାଗୁଛି। ମୁଁ ଯାହା କହୁଛି, ମତେ ଖାଇଲେ ବହୁତ ଏନର୍ଜେଟିକ ଲାଗୁଛି ଭାଗବତ ଶୁଣିଲା ପରେ। ପ୍ରଭୁଜୀ ପ୍ରଣାମ।
ବାଣୀ ହିଁ ସେଇଆ। ଜୀଙ୍କ ଶୁଣିକି ବହୁତ ଖୁସି ଲାଗୁଛି। ଆଉ ଭଗବାନଙ୍କର ମାନେ ତାଙ୍କ ବଂଶ ଚରିତ୍ରର କଥା ତ ଶୁଣିଲେ ମାନେ ଆହୁରି ବହୁତ ଖୁସି ଲାଗୁଛି।
ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ।